ଏଟା 1 ଆଉ ହାଫ୍ ପାରାଲାଲ, ତେଣୁ ସିରିଜ। 1 ଆଉ ହାଫ୍ ସିରିଜ, ତେଣୁ 1 ପ୍ଲସ୍ ହାଫ୍ ହବ କେତେ? 3/2। ଆଉ ଏଇ 3/2 ସହିତ ଏ ହାଫ୍ଟା ହେଉଛି କ'ଣ ତମର ପାରାଲାଲ, ତେଣୁ 3/2 ଇଣ୍ଟୁ ହାଫ୍ ବାଇ ଆସିଯିବ କ'ଣ କହିଲ? 3/2 ପ୍ଲସ୍ ହାଫ୍। ତ ଏଇଟା ହେଲେ କେତେ ହବ ତମର? ଏ 2 କ୍ୟାନସଲ୍ ହେଇଗଲା, ତ 3/2 ବାଇ କେତେ ଏଟା? 4। ତ ଏଇଟା ଆସିବ କେତେ ତମର? This will କମ୍ ତମର 3/8। ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି ନା ଏ ଟୋଟାଲଟା ମିଶିକି 3/8। କୋଉ ଗୁଡ଼ାକ? ଏ ଟୋଟାଲଟା ମିଶିକି ତମର 3/8। ଏ ଟୋଟାଲଟା ଯଦି 3/8 ହେଉଛି, ଟୋଟାଲଟା ହେଉଛି ଏ ଟୋଟାଲଟା 3/8। ଏ ଟୋଟାଲଟା 3/8 ହେଲେ ବର୍ତ୍ତମାନ ହାଫ୍ ୟା ସହିତ ପାରାଲାଲ ହେଇଯିବ, ତେଣୁ ସିରିଜ ହେଇଯିବ। ତେଣୁ ପ୍ଲସ୍ ହାଫ୍ ହେଲେ ଏଟା କେତେ ହେଇଯିବ? ଏ ଜିନିଷଟା ଆସିବ ତମର 8 ଆଉ ଏଟା 7/8। କିନ୍ତୁ ଏଇ 7/8 ସହିତ ଏ ଟୋଟାଲଟା ସହିତ ଏଇଟା ହେଉଛି 7/8 ଆସିଲା। ଏ ଟୋଟାଲଟା ସହିତ 1 parallel, 7/8 into 1 by 7/8 plus 1। ତ how much you get? ଏଇଟା 7/8, ଏଇଟା ଆସିଯିବ ତମର 7/15 ଆସିଯିବ। ଯଦି 1 ନ ହେଇକି ପ୍ରତ୍ୟେକ ଆର୍ ଥିବ, ଇଣ୍ଟୁ ଆର୍ ରହିବ। ଆ ହେଉଛି କଥା। ତ ନେଟ୍ ରେଜିଷ୍ଟାନ୍ସ ଏକ୍ରସ୍ ଏବେ ଏଇଟା ହେଉଛି ସେମ୍ ପୋଟେନ୍ସିଆଲ ମେଥଡ଼ 3 ଅନୁଯାୟୀ କରାଗଲା, କନେକ୍ଟିଂ ସେମ୍ ପୋଟେନ୍ସିଆଲ ପଏଣ୍ଟସ୍, କାରଣ ଡି ଆଉ ବି ହେଉଛି ସେମ୍ ପୋଟେନ୍ସିଆଲ। ମୁଁ ଏଇ ଜାଗାରେ ଚାପି ଧରିକି ଡି କୁ ଆଣିକି ଏପଟେ ଯୋଡ଼ିଦେଲି, ଏଇ ଟାଇପ୍ରେ ଫିଗର ଆସିଥିଲା। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଏଟାକୁ ଆଉ ଗୋଟେ ମେଥଡ଼ରେ ବି ଆମେ କରିପାରିବା, ଗୋଟେ ୟୁନିକ୍ ମେଥଡ଼ ଯୋଉଟା ବହିମାନଙ୍କରେ ମିଳିବନି, ସେଟା ହେଉଛି ସିଜରିଂ ମେଥଡ଼। ଏଟା हमारा श्री गुरु जी का ସିଜରିଂ ମେଥଡ଼, ଶ୍ରୀ ଗୁରୁଜୀ का ସିଜରିଂ ମେଥଡ଼। ଟୁ କ'ଣ କରିବା ଆମେ? ଦେଖ, ଏପଟରୁ ଯେତିକି କରେଣ୍ଟ ଏଇଠି ଆସିକି ବାହାରୁଛି, ଏପଟରୁ ମଧ୍ୟ ସେ ଏକା କରେଣ୍ଟ ଯାଇକି ଏଠି ବାହାରୁଛି। ଏଇ ସାଇଡ୍ ସହିତ ଏଇ ସାଇଡ୍ ସିମିଲାର। ତ ଏଟା 1, ଏଟା 1 ହେଲେ ମୁଁ ଯଦି ଏଇ ଯେଉଁ 1 ଓମ୍ ରେଜିଷ୍ଟାନ୍ସକୁ ମଝିରେ ଏମିତି ସିଜରିଂ କରିକି ଦି ଭାଗ କରିଦେବି ଇକ୍ୱାଲି, ତାହେଲେ କରେଣ୍ଟ ଫ୍ଲୋ କିଛି ଚେଞ୍ଜ ହେବନି। ଆମର ଏମ୍ ଗଲା ଆମେ କଟା କଟି, ଯୋଡ଼ା ଯୋଡ଼ି, ତୋଡ଼ା ତୋଡ଼ି ସବୁ କରିପାରିବା, ଯେମିତି ଆମର କ'ଣ ହବ ନା କରେଣ୍ଟ ଫ୍ଲୋଟା ଚେଞ୍ଜ ହବନି। ସେଇଟା ହେଉଛି ଆମର ଏମ୍। ତ କରେଣ୍ଟ ଫ୍ଲୋ ଯଦି ଚେଞ୍ଜ ନ ହବ, ତାହେଲେ ନେଟ୍ ରେଜିଷ୍ଟାନ୍ସ ଚେଞ୍ଜ ହବନି। କାରଣ ନେଟ୍ ରେଜିଷ୍ଟାନ୍ସ ହେଉଛି କ'ଣ? ଭି ପୋଟେନ୍ସିଆଲ ଡିଫରେନ୍ସର ମାଗ୍ନିଚ୍ୟୁଡ ବାଇ ଆର୍ I. ତ ଆଇ ଯଦି ଚେଞ୍ଜ ନ ହବ, ଆଇ ଯଦି ସେମ୍ ରହିବ, ତାହେଲେ ଆର୍ ନେଟ୍ଟା କ'ଣ ରହିବ? ସେମ୍ ରହିବ। ମୁଁ ଯଦି ଏଇ ଯେଉଁ ତାରଟା, ମନେକର ଏଇ ତାରଟା ଏମିତି ଅଛି ଏଠି, ମୁଁ ତାକୁ ଗୋଟେ ତାରକୁ କାଟିକି ଏମିତି ଦି ଭାଗ କରିଦେବି, ଏପଟରୁ ଅଧା କରେଣ୍ଟ ପଳେଇବ, ଏପଟରୁ ଅଧା କରେଣ୍ଟ ପଳେଇବ। କିନ୍ତୁ ହେଲେ କ'ଣ ହବ ନା ଏପଟ ରେଜିଷ୍ଟାନ୍ସଟା, ଏଇଟା ଟୋଟାଲ 1 ଥିଲା, ବର୍ତ୍ତମାନ 2 2 ହେଇଯିବ। କାରଣ 2 2 ପାରାଲାଲ ହେଲେ କ'ଣ ହବ? 2 2 ପାରାଲାଲ ହେଲେ 1 ହବ। କିନ୍ତୁ କ୍ୟାପାସିଟର ହେଇଥିଲେ 1ଟା ଏଠି ହାଫ୍ ହାଫ୍ ହେଇଥାନ୍ତା, କାରଣ ହାଫ୍ ହାଫ୍ ପାରାଲାଲ ହେଲେ 1 ହୁଏ। ବୁଝିପାରୁଛ? କ୍ୟାପାସିଟର କେସ୍ ଟିକେ ବଦଳିଥାନ୍ତା। ଆଚ୍ଛା, ବର୍ତ୍ତମାନ ଏଠି କ'ଣ କରିବା ତାହେଲେ? ତ ଏମିତି କାଟିକି ଯେତେବେଳେ ଆମେ ଅଲଗା କରିଦେବା, ଏଇଟା ହେଉଛି ମନେକର ଆମର ରହିଲା 2, ଏପଟଟା ବି 2, ତାହେଲେ ଏଇ ଗୋଟେ ସାଇଡ୍ କ'ଣ ହବ? ଦେଖ, ଏଇଟା ଆମର 1। ତ ଦେଖ, ଏପଟ ରେଜିଷ୍ଟାନ୍ସ ଏଟା 1 2 ମିଶିକି ଏଟା କ'ଣ ହେଇଯିବ? 3। 3 ସହିତ 1ଟା ପାରାଲାଲ ହେଇଯିବ। ତ ଏଇଟା ଆମେ ପାଇବା 3 into 1 by 3 plus 1, ଏଟା ଆସିଯିବ କ'ଣ ତମର? 3/4 ଆସିଯିବ। ଏଟା 3/4 ଆସିଯିବ। ଆଚ୍ଛା, 3/4 ସହିତ ପୁଣି ଏଠି ଯେଉଁ 1 ଅଛି କୋଉଥିରେ ଆସିଯିବ? ଏ ଟୋଟାଲଟା ସିରିଜରେ ପଳେଇ ଆସିବ। ଏ ସାଇଡ୍ଟା, ଏ ସାଇଡ୍ରେ ସିରିଜରେ ପଳେଇ ଆସିଲେ ପ୍ଲସ୍ 1 ହେଇକି ଏଟା କ'ଣ ହେଇଯିବ? ଏଟା ହେଇଯିବ 7/4। ଆଚ୍ଛା, ଏପଟଟା ଯଦି ଟୋଟାଲ 7/4 ହେଲା ଆର ସାଇଡ୍ଟା, ଏ ଆର ସାଇଡ୍ଟା ଯଦି ହୁଏ ତମର କେତେ? 7/4 ଏଟା, ତାହେଲେ ଏ ସାଇଡ୍ଟା ସିମିଲାରିଟି ଦୃଷ୍ଟିରୁ ବା ତ ଏ ସାଇଡ୍ଟା କେତେ ଆସିବ ତମର? ଏ ସାଇଡ୍ଟା ବି ଆସିବ 7/4। ଆଉ ଏପଟେ 7/4, ଏପଟେ 7/4 ପାରାଲାଲ ହେଇଯିବା ଯୋଗୁଁ ତ ବର୍ତ୍ତମାନ ଏଟା ବାଇ 2 ହେଇଯିବ। ବାଇ 2 ହେଇକି କ'ଣ ହେଇଯିବ? 7/8 ହେଇଯିବ। କିନ୍ତୁ 7/8 ତାମାନେ ଏ ଟୋଟାଲ 7/8 ହେଇଗଲା, ଏ ଦୁଇଟା ମିଶିକି ହେଇଗଲା କ'ଣ? 7/8। ଏ ଦୁଇଟା ମିଶିକି ହେଇଗଲା ମନେକର 7/8। ବର୍ତ୍ତମାନ 7/8 ସହିତ 1 ପାରାଲାଲ, ତ 7/8 ଇଣ୍ଟୁ 1 ବାଇ କ'ଣ ହେଇଯିବ? 7/8, 7/8 ପ୍ଲସ୍ 1 ହେଲେ ଏଟା ବି ଆମେ ପାଇବା 7/15, ବା ଯଦି ଆର୍ ଥିବ 7/8 ଆର୍। ଏଇଟା ହେଉଛି ଆମର ଘଟିବ। ତ ବର୍ତ୍ତମାନ କଥା ହେଉଛି ଯେ ଆମେ ପାଇବା। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଏ ମେଥଡ଼ରେ ଆମେ ସଲ୍ଭ କଲେ ପ୍ରୋବ୍ଲେମଟା। ତ ବର୍ତ୍ତମାନ ଏଇ ଯେଉଁ ନମ୍ବରଟା ଆମର 49 ନମ୍ବରର, 49 ନମ୍ବର, 49ର ଏଟା କଲେ ଆମର ସେମ୍ ପୋଟେନ୍ସିଆଲ ମେଥଡ଼ 2 ଅନୁଯାୟୀ, ବିଟାକୁ ଆମେ ସଲ୍ଭ କଲେ same potential method, ସେମ୍ ପଟେନ୍ସିଆଲ ମେଥଡ଼ 2 ଅନୁଯାୟୀ, ଏଟା ସେମ୍ ପଟେନ୍ସିଆଲ ମେଥଡ଼ 1 ଅନୁଯାୟୀ, ଆଉ ସିଟାକୁ ସଲ୍ଭ କଲେ ସେମ୍ ପଟେନ୍ସିଆଲ ମେଥଡ଼ 3 ଅନୁଯାୟୀ। ବର୍ତ୍ତମାନ ନମ୍ବର 50ଟା ଆମେ ଦେଖିବା କ'ଣ ଅଛି। ନମ୍ବର 52ଟା ଏଇଟା ଅଛି ତମର। ନମ୍ବର 50ରେ ଏମିତିଆ ଫିଗର ଅଛି, ସେ ଏକା ଟାଇପ୍ର ଫିଗର ଯେ ଏଇଠି ରେଜିଷ୍ଟାନ୍ସ ଗୁଡ଼ା ସବୁ ଏକା ଏକା ଅଛି। ତାମାନେ ଏଟା 1 ଅଛି, 1 1 1 1 1 1 1। ଏଇଟା ହେଉଛି ଏ, ଏଟା ବି, ଏଟା ସି, ଏଟା ଡି। କିନ୍ତୁ ଏ ଆଉ ବି ଭିତରେ ଗୋଟେ ରେଜିଷ୍ଟାନ୍ସ ଲେସ୍ ତାର ଲାଗିଛି। ଏଟା ରେଜିଷ୍ଟାନ୍ସ ଲେସ୍ ତାର, ୟାର ରେଜିଷ୍ଟାନ୍ସ ହେଉଛି 0। ମାନେ ତାମାନେ ଏ ବି ସର୍କ୍ୟୁଟେଡ, ସର୍ଟ ସର୍କ୍ୟୁଟେଡ ହେଇଯାଇଛି। ଦେଖ, କଥାଟା ହେଉଛି ଯଦି ଏଟା ରେଜିଷ୍ଟାନ୍ସ ଲେସ୍ ତାର ଲାଗିଛି ଏ ବି ଭିତରେ, ମୁଁ ବି କାଟିକି ନା ଏ ଦେଇପାରିବି। ତ ଫାଇନାଲ ଫିଗର କ'ଣ ଆସିବ ତୁମର? ଏଭଳିଆ ପଳେଇ ଆସିବ। ତ ଫାଇନାଲ ଫିଗର ୟାର ଆସିବ କ'ଣ ନା ଏଭଳିଆ ଯେ ଏଟା ଏ ବିଟାକୁ ଗୋଟେ କରିଦେବା, ଏ ଖାଲି ଆସିବ, ଏଠି ଆସିବ ଡି, ଏଟା ମଝିଟା ଆମର ଇ ଅଛି, ଏଠି ଆସିବ ଡି, ଏଟା ଆସିବ କ'ଣ ସି, ମଝିରେ ରହିଛି ଇ ଭିତରେ ଏ, ଇ ଭିତରେ ଏ, ଇ ଯାହା ଏ ଇ ଏ ଇ ଦୁଇଟା ଆସିବ, ଏଟା ଉଠିଯିବ, ଏଟା ସର୍ଟ ସର୍କ୍ୟୁଟେଡ ହେଇଯିବ, ଏଥିରେ କରେଣ୍ଟ ଯିବନି। ତ ଏ ଇ ଏଟା 1, ଏଟା ବି 1, ଆଉ ଏଠି ଏ ଡି ଗୋଟେ ରହିବ, ଡି ସି ଗୋଟେ ରହିବ, ଏଟା ଗୋଟେ ରହିବ, ଆଉ ଏଇଟା ଗୋଟେ ରହିବ, ଏଇଟା ଗୋଟେ ରହିବ, ଏହା ରହିବ ନା? ଦେଖ, ରହିବ। ତ ଏଟା କୋଉ ନମ୍ବର ଭଳିଆ ହେଇଗଲା ଜାଣିଛ ନା? ଏଇଟା ହଉଛି ତମର ଲାଇକ୍ ନମ୍ବର 2ର କୋଉ ଭଳିଆ ହେଇଗଲା? ନମ୍ବର 2ର ଇ ଅଛି ବୋଧେ ନା କ'ଣ ସେଟା? ନମ୍ବର 2ର, ୟେସ୍, ଇ ନମ୍ବର ଭଳିଆ ହେଇଗଲା, ନମ୍ବର 2ର ଇ ଭଳିଆ ହେଇଗଲା। ଦେଖ ତ, ମ୍ୟାଟେରିଆଲ ନମ୍ବର 2ର ଇ ଭଳିଆ ଆମେ କରିଛେ ଅଲରେଡି ଏଟା। ତ ବର୍ତ୍ତମାନ କଥା ହଉଛି, ଯଦି ରେଜିଷ୍ଟାନ୍ସ ଏକ୍ରସ୍ ଫାଷ୍ଟ ବିଟ୍ରେ ପଚାରିବ ଯେ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କେତେ, ରେଜିଷ୍ଟାନ୍ସ ଏକ୍ରସ୍ ଏ ବି ମାନେ ରେଜିଷ୍ଟାନ୍ସ ଏକ୍ରସ୍ ଏ, ତାମାନେ ସେଟା କ'ଣ ହେଇଯିବ? 0। ଏ ଭିତରେ ରେଜିଷ୍ଟାନ୍ସ କ'ଣ ହବ? ଅର୍ଥାତ୍ ଯଦି ଆମର ସେଲ୍ଟା ଏମିତି ଲାଗିବ, ଏଇଠି ସେଲ୍ଟା ଏ ବି ଭିତରେ ଲାଗିବ, କରେଣ୍ଟ ଆଉ ରେଜିଷ୍ଟାନ୍ସ ପାଥ ଦେଇକି ଯିବନି, ଏମିତି ରେଜିଷ୍ଟାନ୍ସ ଲେସ୍ ପାଥରେ ପଳେଇ ଆସିବ। ତେଣୁ ଏ ଭିତରେ ରେଜିଷ୍ଟାନ୍ସ 0 ହବ। ମାନେ ଏଇ ଫିଗର ଅନୁଯାୟୀ ଦେଖିଲେ ସେଲ୍ଟା ଏମିତି ଲାଗିବ, କରେଣ୍ଟଟା ଏମିତି ଯାଇକି ଏଠି ପଳେଇ ଆସିବ, ତା ଭିତରକୁ ଆଉ ଯିବନି, କାରଣ ୟା ଭିତରେ ସବୁ କ'ଣ ଅଛି? ରେଜିଷ୍ଟାନ୍ସ ଅଛି। ବୁଝିହେଲା? ତ ବର୍ତ୍ତମାନ କଥା ହେଲା ରେଜିଷ୍ଟାନ୍ସ ଏକ୍ରସ୍ ଏ ବି ଏତିକି ହବ। ଏ ଫିଗରରେ ଯଦି ଆମର ରେଜିଷ୍ଟାନ୍ସ ଏକ୍ରସ୍ ଡି ସି ବାହାର କରାଯିବ, ସେକେଣ୍ଡ ବିଟ୍ରେ କେତେ କ'ଣ ଦେଇଛି? ରେଜିଷ୍ଟାନ୍ସ ଏକ୍ରସ୍ ତା ତିନିଟା ବିଟ୍ ଦେଇଛି। ରେଜିଷ୍ଟାନ୍ସ ଏକ୍ରସ୍ ଆମର କ'ଣ ଦେଇଛି? ଏ ବି ପରେ ରେଜିଷ୍ଟାନ୍ସ ଏକ୍ରସ୍ ଡି ସି ଦେଇଛି। ରେଜିଷ୍ଟାନ୍ସ ଏକ୍ରସ୍ ଡି ସି ହେଲେ କ'ଣ ହବ ନା, ଯଦି ସେଲ୍ ଆମେ ଲଗେଇବା ଏଇଠି ଏ ଦୁଇଟା ଭିତରେ, ଡି ରେ କରେଣ୍ଟ ପଶିବ ଆଉ ସି ରେ କରେଣ୍ଟ ବାହାରିବ। ତାହେଲେ ଆମର ଦେଖ, ଏଇଟା ବାଇ ଏଟା ଇଜ୍ ଇକ୍ୱାଲ ଏଟା ବାଇ ଏଟା, ବାଲାନ୍ସ ହ୍ୱିଟଷ୍ଟୋନ୍ ହେଇଯାଉଛି ବ୍ରିଜ୍। ଏଠି କ'ଣ ହବ ନା, ଏଇଠି ପଟେନ୍ସିଆଲ ସପୋଜ ଏଇଟା 10 ଭୋଲ୍ଟ, ଏଇଟା 0 ଭୋଲ୍ଟ, ଏଇ ଜାଗାରେ ପଟେନ୍ସିଆଲ 5 ଭୋଲ୍ଟ ଆସିବ, ଏଇ ଜାଗାରେ କ'ଣ ଆସିବ? 5 ଭୋଲ୍ଟ ଆସିବ। ଏଇଟା ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜ୍। ତ ନମ୍ବର ଡି ସି ଭିତରେ ଏଟା ବାଲାନ୍ସଡ ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଉଛି। ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଲେ ଏଇ ଜିନିଷଟା ଉଠିଯିବ। ଏଇ ଜିନିଷଟା ଉଠିଗଲେ ଏଟା କ'ଣ ହବ? 1 1 2 1 1 2 2 2 parallel 1, ଆ ସହିତ ପାରାଲାଲ। ତ ଏଟା ହେଉଛି 1/2 ଆସିବ। ଆଉ ଯଦି 1/2 ଆସିବ, ଯଦି ପ୍ରତ୍ୟେକ ରେଜିଷ୍ଟାନ୍ସ ଆର୍ ଥିବ, ତାହେଲେ 1/2 ଆର୍ ବା ଆର୍ ବାଇ 2 ହେଇଯିବ ବୋଲିକି ଆମେ ଆଗରୁ ଜାଣିଛନ୍ତି। ଯଦି ପ୍ରତ୍ୟେକ ରେଜିଷ୍ଟାନ୍ସ 1 ନଥାଇ କ'ଣ ଥାଏ? ଆର୍ ଥାଏ। ଆଚ୍ଛା, ତାପରେ ଜିନିଷଟା ହେଉଛି ଆମର ରେଜିଷ୍ଟାନ୍ସ ଏକ୍ରସ୍ ଏ ଇ ପଚାରିଛି। ଯଦି କରେଣ୍ଟଟା ଆମର ସେଲ୍ ଏଠି ନ ଲାଗିକି କରେଣ୍ଟଟା ଏରେ ପାସ୍ କରିବ ଆଉ ଇରେ କରେଣ୍ଟ ବାହାରିବ, ତାହେଲେ କ'ଣ ହବ? ତାମାନେ ସେଲ୍ ଲାଗିବ ଏ ଆଉ କାହା ଭିତରେ? ଇ ଭିତରେ। ଇ ଭିତରେ ସେଲ୍ ଲାଗିବ ଏମିତିଆ, କରେଣ୍ଟ ଏଠି ଯିବ, ଏଠି ବାହାରିବ। ଯଦି କରେଣ୍ଟ ଏଠି ଯାଇକି ଏଠି ବାହାରିବ, ତମର ଦେଖ, ଏଇଟା ଯଦି ତମର 10 ଭୋଲ୍ଟ ହୁଏ ଏଟା, ଆଉ ଇଟା ଯଦି 0 ଭୋଲ୍ଟ ହୁଏ, କରେଣ୍ଟ ଏପଟରୁ ଏମିତି ଆସୁଛି, ସେତେବେଳେ ଡିଟା ହେଇଯିବ 5 ଭୋଲ୍ଟ, ଆକ୍ଚୁଆଲି ମଝି ଜାଗାଟା। ସିମିଲାରଲି କରେଣ୍ଟଟା ଏପଟରୁ ଏଠିକି ଯାଉଛି, ବାହାରୁଛି ଏଠି, ଏ ଜାଗାଟା କେତେ ହେଇଯିବ? 5 ଭୋଲ୍ଟ। ତ ହେଲେ ୟାର ଭିତରେ କରେଣ୍ଟ ଯିବ ନାହିଁ। ଏଟା ବି balance Wheatstone bridge, R1 by R2, R3 by R4, DC ଭିତରେ କରେଣ୍ଟ କିଛି ଯିବନି। ତ ଏଠି ମଧ୍ୟ ତମେ ଏମିତି କରିଦେଇପାରିବ। ଏମିତି କଲେ କ'ଣ ହବ ୟାର ନା, ୟାର ହବ ଉପରଟା ହେଉଛି 1 1 2, ତଳଟା ବି ହେଉଛି 1 1 2, ତାମାନେ 2 2 ହେଇକି 1 ହେଇଯିବ। 2 ବାଇ 1 ଯେ 2 ବାଇ 2 ଯେ 1, ଏଇ ଦୁଇଟା ମିଶିକି ହେଇଗଲା। ବର୍ତ୍ତମାନ ଏଇଟା 1 1 ହେଉଛି ହାଫ୍, ତ ୟା ସହିତ ହାଫ୍ ପାରାଲାଲରେ ରହିବ। ତ ଏଇ ପଏଣ୍ଟଟା ହେଉଛି ଏ, ଏ ପଏଣ୍ଟଟା ହେଉଛି ଇ। ତ ରେଜିଷ୍ଟାନ୍ସ ଏକ୍ରସ୍ ଏ କେତେ ଆସିବ ତମର ନା, ରେଜିଷ୍ଟାନ୍ସ ଏକ୍ରସ୍ ଏ ଆସିବ 1 into half by 1 plus half। ଏଟା ଆସିବ half by 3 by 2, 2 2 cancel ହେଇଗଲା, ଏଟା ଆସିଯିବ 1/3, ହଁ ନା ନାହିଁ? ତ ଏଇଟା ଗଲା ପରେ ଆମେ ଆସିବା କୋଉଠିକି? ଆମର ଏଟା ନେଟ୍ ରେଜିଷ୍ଟାନ୍ସ, ନେଟ୍ କ୍ୟାପାସିଟାନ୍ସ। ତାପରେ ଆମର ଆସୁଛି ଯେ ଏଠି ଆମର ଆସିବା, ଏଇ ପ୍ରୋବ୍ଲେମକୁ ଆସିବା, ଯୋଉଟା ମ୍ୟାଟେରିଆଲ ନମ୍ବର, ଏଇ ପ୍ରୋବ୍ଲେମ ଗୁଡାକୁ ଆମେ ଆସିବା ଯେ material number 23, 24, 25, material number 22, 23, 24, 25, ଏସବୁ ଗୋଟେ ପ୍ରକାର କନସେପ୍ଟ, 26, ଏସବୁ ଗୋଟେ ଜିନିଷ ଉପରେ ବେସ୍ ହେଇକି ଅଛି ଯେ ଏଟା ତମର ଏମିତିଆ କେସ୍। ଏଇଟା ହେଉଛି ମନେକର କ'ଣ ତମର ଥିଓରି ବି ଏଟା ଦିଆହେଇଛି। ଏଗୁଡ଼ା ସବୁ ମାନେ ସ୍କେଲିଟନ୍ କ୍ୟୁବ୍। ସ୍କେଲିଟନ୍ କ୍ୟୁବ୍ର ନାଁ ଆମେ ଦେବା ଏମିତିଆ ଏ, ଏଟା ବି, ଏଟା ସି, ଏଟା ହେଉଛି ଡି, ଏଟା ହେଉଛି ଇ, ଏଟା ଏଫ୍, ଏଟା ଜି, ଏଟା ଏଚ୍। ଆଉ ପ୍ରତ୍ୟେକ ରେଜିଷ୍ଟାନ୍ସ ଗୁଡ଼ା ସମାନ ସମାନ ରେଜିଷ୍ଟାନ୍ସ। ଏ କ୍ୟାପାସିଟର ବି ରହିପାରେ। ଏଠି ରେଜିଷ୍ଟାନ୍ସଟା ଗୋଟେ ରହିଲା, ଏଠି ରେଜିଷ୍ଟାନ୍ସ, ଏଠି ରେଜିଷ୍ଟାନ୍ସ। କେତେଟା ରେଜିଷ୍ଟାନ୍ସ ରହିବ? 12ଟା ରେଜିଷ୍ଟାନ୍ସ ରହିବ ନାଇଁ କି? ଏସବୁ 12ଟା, 12ଟା ରେଜିଷ୍ଟାନ୍ସ। ଆଉ ଇଚ୍ ସାଇଡ୍ ହେଉଛି କ'ଣ କହିଲ? ଇଚ୍ ସାଇଡ୍ ହେଉଛି ତମର ଆର୍ କିମ୍ବା 1 ଓମ୍। ଯଦି 1 1 1 ନେଇକି ମୁଁ କରୁଛି, ଲାଷ୍ଟକୁ ଆର୍ ଗୁଣି ଦେଲେ ହେଇଯିବ। ସବୁଗୁଡ଼ା 1 1 1 1 1 1 ନେଇକି ମୁଁ କରୁଛି। ଯଦି ଆର୍ ହେଇଥିବ, ଲାଷ୍ଟକୁ ଆର୍ ଗୁଣି ଦେବ। ତ ବୁଝିପାରୁଛ ତ? ମନେକର ଏଠି କେମିତି ଆମେ କରିବା ନା, ଏଟାକୁ ଏ ଫିଗରଟାକୁ ଆଉ ଗୋଟେ ଉପାୟରେ ବି ଦେଖେଇ ଦେବ, ଦୁଇଟା ଏକା ଜିନିଷ। ମନେକର ଏଇ ଯେଉଁ ତଳ ପାର୍ଟଟା ମୁଁ ଏଇଠି ଏମିତି କରୁଛି, ଏଇଟା ହେଉଛି ତଳଟା। ତଳଟା ରଖିକି ଉପରଟାକୁ ଏଇ ଯେଉଁ ଜିନିଷଟା ରହିଲା, ସେଟା ହେଉଛି ଏଟା। ଏଇଟା ହେଉଛି କ'ଣ ତମର ନା, ଏଟା ହେଉଛି ଏ, ଜି, ଇ ଆଉ ଏଫ୍। ଏଟା ଏ, ଜି, ଏଫ୍। ଆଉ ବର୍ତ୍ତମାନ ତମର କ'ଣ ହେଉଛି ନା, ଏଟା ଯିଏ ରହୁଛି, ଏଇ ଯେଉଁ ଉପରଟା ରହୁଛି, କୋଉ ଜିନିଷଟା ଏଇଟା, ଏଇ ଯେଉଁ ଜିନିଷଟା ରହୁଛି, ସେଟା ମୁଁ ତା ଭିତରେ ରଖୁଛି ଏମିତିଆ। ଏଇଟା ହେଉଛି ବି ସି ଡି ଏଚ୍। ଏ ସହିତ ବି ଲାଗିଛି, ତେଣୁ ଏଇଠି ମୁଁ ବି ରଖିବି, ବି ସି ଡି ଏଚ୍। ତ ବର୍ତ୍ତମାନ ମଝିରେ ତାର ଆମେ ଲଗେଇଦେବା ଏମିତିଆ। ଦେଖ, ଏ ଯେଉଁଟା ଜିନିଷ, ଏ ଜିନିଷ ଏକା ନା ଅଲଗା? ତମ ଆଖିକୁ ଅଲଗା ଜଣା ପଡ଼ିପାରେ, କିନ୍ତୁ ଏକା ଜିନିଷ। କାହିଁକି କହିଲ? ଏଠି ଏ ସହିତ ବି ଲାଗିଛି, ଏଠି ବି ଏ ସହିତ ବି ଲାଗିଛି, ଏଠି ଏ ସହିତ ଜି ଲାଗିଛି, ଏଠି ଏ ସହିତ ଜି ଲାଗିଛି। ଏଠି ବି ସେ କେତେଟା ରେଜିଷ୍ଟାନ୍ସ ହେଇଗଲା? 12ଟା ରେଜିଷ୍ଟାନ୍ସ ହେଇଗଲା। ଦେଖ, ଏଇ ଟାଇପ୍ର ଅଲଗା ଫିଗର ବି ଅଛି। ମୁଁ ଏକ୍ଜାମରେ ତୁମର କ୍ୱେଶ୍ଚନ୍ ପକେଇବି। ସେ 12ଟା ତାର ଥିବ, କେତେଟା ପଏଣ୍ଟ ଏଠି ଟୋଟାଲ ଉପରେ ଏ ସ୍କେଲିଟନ୍ ଟ୍ୟୁବରେ ମନେକର 12ଟା ଆର୍ ବା ସି, କ୍ୟାପାସିଟର ହେଲେ ସି ଥିବ ଏବଂ ଏଇଟିଟା ପଏଣ୍ଟ, 8ଟା ପଏଣ୍ଟ ଅଛି। ଦେଖ, 8ଟା ପଏଣ୍ଟ ଅଛି ନା ନାହିଁ? ଏଇଟି ଜଙ୍କସନ୍, 8ଟା ଜଙ୍କସନ୍ ହଉଛି। ଏଭଳିଆ କେସ୍ ଯୋଉଠି ତମେ ଦେଖିବ ଏଇ ଟାଇପ୍ର ଯେ 12ଟା ରେଜିଷ୍ଟାନ୍ସ ବା କ୍ୟାପାସିଟାନ୍ସ ଥିବ, 8ଟା ଜଙ୍କସନ୍ ଥିବ, ଏଇଟା ଯାହା ଏଟା ସେଇଆ। କାରଣ ଏଟା ଟିକେ ଟାଣି ଦେଇକି ଉପରକୁ ଉଠେଇ ଦେଲେ ଏଇ ଫିଗର ଭଳିଆ ହେଇଯିବ। ତ ବର୍ତ୍ତମାନ କଥା, ଏ ଦୁଇଟା ଯାକ କେସ୍ରେ ଆନ୍ସର ଏକା ଆସିବ। ତ ଏଥିରେ ଆନ୍ସର କ'ଣ ଆସିବ ନା, ମୁଁ ଯଦି କହିବି ଯେ ଏ ସହିତ ଡି ହେଉଛି body diagonal, A D resistance across A D, ମାନେ ଏ ଡି ବା any body diagonal, any body diagonal କେତେ ଆସିବ ତମର? ବା ଡାୟଗୋନାଲ ଆସିବ କେତେ ନା, ରେଜିଷ୍ଟାନ୍ସ ଆସିବ 5R by 6 ଆସିବ। ତାକୁ ମନେ ରଖିବା ପାଇଁ 10R by 12। କିନ୍ତୁ କ୍ୟାପାସିଟର ଥିଲେ ସେଟା ଆସିବ 12C by 10, ଓଲଟିକି ଆସିବ, ବା 6C by 5 ଆସିବ। ଆଚ୍ଛା, ସେକେଣ୍ଡ ବିଟ୍ଟା ଯଦି ଏନି ବଡି ଡାୟଗୋନାଲ, ଏ ଡି ନ ନେଇକି ଆମେ ବଡି ଡାୟଗୋନାଲ କ'ଣ ହେଇପାରିବ? ଏର ବି ବଡି ଡାୟଗୋନାଲ ହେଲେ ମାନେ ଏ ଡି ହେଇପାରିବ ବା ଏନି ବଡି ଡାୟଗୋନାଲ ଆଉ କ'ଣ ହେଇପାରିବ? ବି ସହିତ ଇ ହେଇପାରିବ ବଡି ଡାୟଗୋନାଲ। ଆଉ କାହା ସହିତ ହେଇପାରିବ? ସି ସହିତ ଏଫ୍ ବଡି ଡାୟଗୋନାଲ ହେଇପାରିବ। କେତେଟା ବଡି ଡାୟଗୋନାଲ? ତିନିଟା ବଡି ଡାୟଗୋନାଲ। ଏଗୁଡ଼ା ବଡି ଡାୟଗୋନାଲ। ରେଜିଷ୍ଟାନ୍ସ ଏକ୍ରସ୍ ଆଉ କ'ଣ ଆମର ଅଛି ସେକେଣ୍ଡ ବିଟ୍ରେ ନା, resistance across A E, resistance across A E, ଏଟା ହେଉଛି ଫେସ୍ ଡାୟଗୋନାଲ। ଫେସ୍ ଡାୟଗୋନାଲ କେତେଟା ଅଛି? ଛଅଟା ଫେସ୍ ଅଛି। ତ ଏନି ଫେସ୍ ଡାୟଗୋନାଲ, ଫେସ୍ ଡାୟଗୋନାଲ ଆଉ କ'ଣ? ଏ ଇ ଗୋଟେ ଫେସ୍ ଡାୟଗୋନାଲ, ବି ସହିତ ଡି ଗୋଟେ ଫେସ୍ ଡାୟଗୋନାଲ, ଆଉ କ'ଣ ତମର ସି ସହିତ ଏଚ୍ ଗୋଟେ ଫେସ୍ ଡାୟଗୋନାଲ, ଏଚ୍ ସହିତ ଇ ଗୋଟେ ଫେସ୍ ଡାୟଗୋନାଲ, ଏମିତି ଆସିବ ଛଅଟା। ସିକ୍ସ ଫେସ୍ ଡାୟଗୋନାଲ ହେଉଛି ସିକ୍ସଟା। ଏନି ଫେସ୍ ଡାୟଗୋନାଲ, ଏଠି ତିନିଟା ଫେସ୍ ଡାୟଗୋନାଲ। ତ ଏଇଟା କ'ଣ ଆସିବ ଏହାର ରେଜିଷ୍ଟାନ୍ସ ନା, ଆର ଆସିବ 9R by 12। ଏଟା ହେଉଛି 10R by 12, ଏଟା ଆସିବ 9R by 12। ମନେ ରଖିବା ପାଇଁ ବାଟ। ତାମାନେ ଏଟା ଆସିବ 3R by 4। Capacitor ହେଲେ କ'ଣ ଆସିବ ନା 12 by 9 C ବା 12C by C ବା 4C by 3। Capacitor ହେଇଥିଲେ ଏଟା ଆସିବ। ଆଚ୍ଛା, ତ ଯଦି ଗୋଟେ ସବୁ ରେଜିଷ୍ଟାନ୍ସ ନଥିବ, କ୍ୟାପାସିଟର ଥିବ, ତାହେଲେ ତା ଆନ୍ସର ସେଟା ହେବ। ତାପରେ ଆଉ ଗୋଟେ ବିଟ୍ରେ ହେଉଛି କ'ଣ ତମର ନା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ ଆନ୍ସର କ'ଣ ହେବ ନା resistance across A B, ମାନେ any side, across any side, any side ଦେଇଗଲେ କେତେଟା ସାଇଡ୍ ଅଛି? 12ଟା ସାଇଡ୍ ଏନି ସାଇଡ୍ରେ। ମନେକର ସପୋଜ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି ଯାହା ହେବ, ଏ ଜି ସେୟା ହେବ, ଏ ଜି ସେୟା ହେବ, ଏ ଏଫ୍ ସେୟା ହେବ, ଏନି ସାଇଡ୍। ତ ତାମାନେ କରେଣ୍ଟ ଏରେ ପଶିକି ବିରେ ବାହାରିବା ଯାହା, ଏରେ ପଶିକି ଏଫ୍ରେ ବା ଜିରେ ବାହାରିବା ସେଇଆ। ଏହାର ଆନ୍ସର କ'ଣ ଆସିବ ନା ଆର ଆନ୍ସର ଆସିବ 7R/12, 7R/12। ତ ଏଟା କେତେ ଆସିବ? 7R/12 ହେଲେ ଏଟା ତମର ମନେ ରଖିବା ପାଇଁ ସୁବିଧା, 10R/12, 9R/12, 7R/12। ଏଟା ଏଇଠି ହେବା କଥା, ଗୋଟେ ଗୋଟେ କମିଲେ 10, 9, 8 ହେବା କଥା, କିନ୍ତୁ ଆକ୍ଚୁଆଲି ଆସିବ 7R/12। ତ କ୍ୟାପାସିଟର ହେଲେ କେତେ ଆସିବ ନା 12C/7 ଆସିବ, ଯଦି କ୍ୟାପାସିଟର ଲାଗିଥିବ। ସବୁ ଗୁଡ଼ାକ ଇଚ୍ ସାଇଡ୍ R 1 ohm ବା C 1 microfarad, 1 microfarad ଥିଲେ ତମର ସିଟା 1 ବସେଇଦେବ। ତ ଏହା ହେଉଛି କଥା। ୟାକୁ ଆମେ ଡିରାଇଭ୍ କେମିତି କରିବା? ତ ୟାକୁ ଡିରାଇଭ୍ କେମିତି କରିବା? ଏଇଟା ମନେ ରଖିବା ପାଇଁ ସୁବିଧା ହେବ। ଏଠି ମୁଁ ସେଠି ଲେଖା ରଖୁଛି, ଏଇଟା ହେଉଛି 10R/12। ଆଚ୍ଛା, ଯେ ବର୍ତ୍ତମାନ କଥା ୟାକୁ ଡିରାଇଭ୍ କେମିତି କରିବା ନା ଆମେ ପ୍ରଥମେ ଶୁଣ, ଏଠି ଯୋଉଟା ଏ ବି, ଏଠି ବି ସେଇଟା ଏ ବି। ଏଠି ଯୋଉଟା ଏ ଏକ୍ରସ୍ ଡି, ଏ ସହିତ ଏହାର ଡିଟା ଫେସ୍ ଡାଇଗୋନାଲ, ସି ସହିତ ଏଫ୍ଟା ଫେସ୍ ଡାଇଗୋନାଲ, ଆଉ କ'ଣ ଏଚ୍ ସହିତ ଜିଟା ଫେସ୍ ଡାଇଗୋନାଲ। ଫେସ୍ ଡାଇଗୋନାଲ କେତେଟା ଆସିବ? ଏଟା ତିନିଟା ଆସିବ ନା ଚାରିଟା ଆସିବ? ନାଇଁ, ବଡି ଡାଇଗୋନାଲ କେତେଟା ଆସିବ? ବଡି ଡାଇଗୋନାଲଟା ଏ ବଡି ସହିତ ସେଠି, ସେଟା ସହିତ ସେଟା, ଚାରିଟା ବଡି ଡାଇଗୋନାଲ ଆସିବ କିରେ? ଡି ସହିତ ଏ, ସି ସହିତ ଏଫ୍, ଜି ସହିତ ବି ସହିତ ଇ, ଏଚ୍ ସହିତ ଜି। ଫେସ୍ ଡାଇଗୋନାଲ ଚାରିଟା ଆସିବ ବୋଧେ, ଫେସ୍ ଡାଇଗୋନାଲ ଚାରିଟା ଆସିବ। ତ ବର୍ତ୍ତମାନ କଥା ହେଲା ଯେ ଆମେ ଯେ resistance across A D any, sorry, body diagonal ଚାରିଟା ଆସିବ। ତ ଆମେ ସୁବିଧା ଆମର କ'ଣ ହବ ନା ବଡି ଡାଇଗୋନାଲ ହେଲେ ଏଇ ଫିଗର ନେଇକି ଆମକୁ ସୁବିଧାରେ କରିହବ। ଏଇ ଫିଗର ନେଇକି ଆମକୁ ଟିକେ କଷ୍ଟ ହବ କରିବା ପାଇଁ, ଏଇ ଫିଗରରେ ସୁବିଧାରେ ହବ। ତ ଆମେ କ'ଣ କରିବା? ଏଗୁଡ଼ା ମୁଁ ଲିଭେଇ ଦେଉଛି, ମୋତେ ଜାଗା ଦରକାର ପଡ଼ିବ, ମନେ ରଖିବା ପାଇଁ ବାତିଟା ତ କହିଦେଲି। ଆଚ୍ଛା, ବର୍ତ୍ତମାନ କଥା ହେଲା କେମିତି କରିବା? ଲଗାଏଁ ଏ ଆଉ ଡି ଭିତରେ ସେଲ୍ ଲଗାଏଁ। ସପୋଜ ଏଇଟା ହେଉଛି ମୋର କେତେ ଭୋଲ୍ଟ? 10 ଭୋଲ୍ଟ। କରେଣ୍ଟ ପଶିଲା, ଏଇଟା 0 ଭୋଲ୍ଟରେ ବାହାରିଲା। ଶୁଣ, ମୁଁ 10 ଆଉ 0 ନଉଛି, ତମେ ଅଲଗା ବି ନେଇପାରିବ, 20 0, 25 ଯାହା ବି ନେଇପାରିବ, ମୁଁ ସୁବିଧା ପାଇଁ ଗୋଟେ ନଉଛି। ଆଚ୍ଛା ଦେଖ, କରେଣ୍ଟ ଏଥିରେ ପଶିବ, ତମେ ଦେଖ ଏଇଟା ସିମେଟ୍ରିକାଲି ରହିଛି। ଏପଟକୁ ଯଦି I/3 ଭାଙ୍ଗିଯିବ, ଏପଟେ ବି I/3 ଭାଙ୍ଗିବ, ଏପଟେ ବି I/3 ଭାଙ୍ଗିବ। ପୁଣି I/3ଟା ସିମେଟ୍ରିକାଲି ଭାଙ୍ଗିବ I/6, I/6। ତ ପୁଣି ଏଟା ବି ଭାଙ୍ଗିବ I/6, ଏଟା ଭାଙ୍ଗିବ କ'ଣ I/6, ଏଟା ବି ଭାଙ୍ଗିବ ଏଠିକି I/6, ଏଟା ଭାଙ୍ଗିବ I/6। ତ ବର୍ତ୍ତମାନ କ'ଣ ହବ ଜାଣିଛ ନା? ଏଠୁ I/6, ଏଠୁ I/6 ମିଶିକି ଏଟା ହେଇଯିବ I/3, ଏଡେ I/6, ଏଟା ବି ହେଇଯିବ I/3, ଏଠୁ ବି ଯିବ I/3, total ମିଶିକି ଏଠି ପୁଣି ବାହାରି ପଡ଼ିବ ଆଇ। ତ କରେଣ୍ଟ ଡିଷ୍ଟ୍ରିବ୍ୟୁସନଟା ଏମିତି ହବ। ତ ଏଟାକୁ ଦୁଇଟା ମେଥଡ଼ରେ କରିପାରିବ। ଆମେ ଗୋଟେ ସେମ୍ ପୋଟେନ୍ସିଆଲ ମେଥଡ 3 ଅନୁଯାୟୀ ଯଦି କରିବା, ମାନେ connecting same potential points, connecting same potential points, ତାର ମେଥଡ ସେମ୍ ପୋଟେନ୍ସିଆଲ ପଏଣ୍ଟସ୍ ମେଥଡରେ ଆମେ ଯଦି କରିବା, ତାହେଲେ ଏଇଟା କେମିତି ହବ ତମର ନା ତମର ଦେଖ ଯେ ଏଇଠି ଯେତେବେଳେ କରେଣ୍ଟ ପଶିକି ବାହାରୁଛି, ଏମିତି ଇକ୍ୱାଲି ଯାଉଛି, ତ ଏଇ କୋଉ କୋଉ ଜାଗାରେ ପୋଟେନ୍ସିଆଲ ସମାନ ହବ? ସପୋଜ ବି ପଏଣ୍ଟରେ ଯଦି ଆମର ଏକ୍ସ ଭୋଲ୍ଟ ହୁଏ, ବିଟା ଯଦି ଏକ୍ସ ଭୋଲ୍ଟ ହୁଏ, ଆଉ କୋଉ ପଏଣ୍ଟଟା, ଜି ପଏଣ୍ଟଟା କେତେ ହବ? ଏକ୍ସ ଭୋଲ୍ଟ ହବ। ଏଫ୍ ପଏଣ୍ଟଟା ବି ଏକ୍ସ ଭୋଲ୍ଟ ହବ, କାରଣ ଇକ୍ୱାଲି କରେଣ୍ଟ ଯାଉଛି। ସିମିଲାରଲି ଏଡୁ ଇକ୍ୱାଲି କରେଣ୍ଟ ଯାଉଛି, ଏଡୁ ଏଡୁ। ଯଦି ଏଇ ପଏଣ୍ଟଟା ହବ ୱାଇ ଭୋଲ୍ଟ, ଆଉ ଏଇ ପଏଣ୍ଟଟା ବି କେତେ ଭୋଲ୍ଟ ହବ? Y volt. ଏଇ ପଏଣ୍ଟଟା ବି କେତେ ହବ? Y volt. ମୁଁ ଯଦି ଏଇଟାକୁ ଚାପିକି ଧରିକି ଏମିତି ଟାଣି ଦିଏ, ସେ automatically B G F X volt X volt ଗୁଡ଼ା ଯୋଡ଼ିଯିବ, ଆଉ C H E Y volt Y volt Y volt ଗୁଡ଼ା ଯୋଡ଼ିଯିବ। ତେଣୁ ତମର କ'ଣ ହବ ନା ଫିଗରଟା ଏଇ ଟାଇପ୍ରେ ପଳେଇ ଆସିବ। ଏ ଆଉ ଡି ଭିତରେ ମଝିରେ ଯୋଡ଼ିଯିବ କ'ଣ ନା ବି ଜି ଏଫ୍, ଏପଟେ ଯୋଡ଼ିଯିବ କ'ଣ ନା ସି ଏଚ୍ ଇ। ଯୋଡ଼ିଗଲେ ଏଠି ତିନିଟା ରେଜିଷ୍ଟାନ୍ସ ଏମିତି ରହିବ। ଏଠି କେତେଟା ରେଜିଷ୍ଟାନ୍ସ ରହିବ? ଛଅଟା ରେଜିଷ୍ଟାନ୍ସ ରହିବ। ତ ଏଠି କେତେଟା ରେଜିଷ୍ଟାନ୍ସ ରହିବ? ତିନିଟା ରହିବ। ଏଟା ହବ R/3, ଏଟା ହବ R/6, ଏଟା ହବ କ'ଣ R/3। କରେଣ୍ଟଟା ଏରେ ପଶିଲା ଆଉ କରେଣ୍ଟଟା କୋଉଠି ବାହାରିଲା? ଡିରେ ବାହାରିଲା। ତ ବର୍ତ୍ତମାନ କଥା ହେଲା ତମର net resistance across A and D, net resistance across A and D କେତେ ଆସିବ ତମର?
Net resistance across A and D ଆସିବ ଯେ ଏଟା ସିରିଜ ହେଇଯିବ। ଏଟା ଆର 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 ହେଲେ ଆର ବାଇ 3, ଏଟା ଆର ବାଇ 6, ଏଟା ହଉଛି ତାମାନେ ଏମିତି ଟାଣିଦେଲେ ଏଠି ତିନିଟା ତାର ଯୋଡ଼ି ହେଇଯିବ। ଏଠି କେତେଟା ଯୋଡ଼ି ହେଇଯିବ? ତିନିଟା। ଏଠି କେତେଟା ଯୋଡ଼ି? ଛଅଟା। ଏଠି କେତେଟା ରହିବ? ତିନିଟା। ତ ଏଟା R by 3, R by 6, ଏସବୁ ପାରାଲାଲ ହେଇଯିବେ। ତାମାନେ ଏଟା ଆସିବ R by 3, net resistance across AD ଆସିବ R by 3 plus R by 6 plus R by 3, ମିଶିଲେ ଏଟା ଆସିବ 5 ଆର୍ ବାଇ 6, ବା ଏଟା 10 ଆର୍ ବାଇ କ'ଣ ଆସିବ ତମର? 12 ହବ। ଆଚ୍ଛା, ବର୍ତ୍ତମାନ କଥା ହେଲା ଏଟା ମୁଁ ସେମ୍ ପୋଟେନ୍ସିଆଲ ମେଥଡରେ କଲି। ମୁଁ ଆଉ ଗୋଟେ ମେଥଡରେ କରିପାରିବି, ଯୋଉଟା ହଉଛି ଷ୍ଟେପ୍ 4 ଥିଲା। ଷ୍ଟେପ୍ ଆମର ଆକ୍ଚୁଆଲି ମୁଁ ଲେଖିଥିଲା ବେଳେ ଭୁଲ ଲେଖିଦେଇଥିଲି, ଷ୍ଟେପ୍ 4, ଷ୍ଟେପ୍ 5 ଲେଖିଦେଇଥିଲି। ଷ୍ଟେପ୍ 5 କିଛି ନାହିଁ, ଷ୍ଟେପ୍ 4ରେ ସବୁ ପ୍ରୋବ୍ଲେମ୍ ହେଇଯିବ। ଷ୍ଟେପ୍ 4ଟା ହେଉଛି କ'ଣ କହିଲେ ତମର? ଷ୍ଟେପ୍ 3ଟା ଆମର ଥିଲା delta star conversion. Same step 4ଟା ହେଉଛି current distribution and Kirchhoff's law ବା ଓମ୍ସ ଲ ଆପ୍ଲାଏ କରିକି ତମେ କରିବ। ତ ଏଇଟା କେମିତି କରିବ? କରେଣ୍ଟ ଅଲରେଡି ମୁଁ ଡିଷ୍ଟ୍ରିବ୍ୟୁସନ କରିଦେଇଛି। କିର୍ଚଫ୍ସ ଲ, ଓମ୍ସ ଲ କେମିତି ଆପ୍ଲାଏ କରିବ ନା, ଏଇଟା ଭି ଏ ମାଇନସ୍, ମୁଁ ଓମ୍ସ ଲ ମେଥଡରେ କରୁଛି। VA minus VD net ଉପରେ ଯୋଉଟା ହବ, ସେଟା କାହା ସହିତ ସମାନ ହବ ନା, ସେଟା ହଉଛି ଯେକୌଣସି ଗୋଟେ ରାସ୍ତା ଦେଇକି ଯାଅ, ଏ ରୁ ବି, ବି ରୁ ସି, ସି ରୁ ଡି। ତାମାନେ VA minus VB plus କ'ଣ ହବ? VB minus VC plus କ'ଣ ହବ? ଭିସି ମାଇନସ୍ ଭିଡି ହବ। ତ ଏଇଟା କ'ଣ ହବ ତମର? ଏ ରୁ ବି କରେଣ୍ଟ କେତେ ଯାଉଛି? ଏ ରୁ ବି I by 3 ଯାଉଛି କରେଣ୍ଟ। ତ ଶୁଣ, ମୁଁ ଟୋଟାଲଟାକୁ ଯଦି ଆର୍ ନେଟ୍ ଧରିଦେବି, ଟୋଟାଲଟାକୁ ଯଦି ମୁଁ ଆର୍ ନେଟ୍ ଧରିଦେବି, ତାହେଲେ ତମର ଟୋଟାଲ କରେଣ୍ଟ ଏଠି ଆଇ ପଶିକି ଏଠି ଆଇ ବାହାରୁଛି। ତ ନେଟ୍ ପୋଟେନ୍ସିଆଲ ଡିଫରେନ୍ସ ଏ ଆଉ ଡି ଭିତରେ କ'ଣ ହବ? I into R net. କିନ୍ତୁ ଯଦି ପର୍ଟିକୁଲାର ରାସ୍ତା ଦେଇକି ଯିବି, ଏଠି କେତେ ହବ ନା, ଏଟା ହବ I by 3 into R plus ଏଇଠୁ ଏଠିକି ଆସିଲେ କେତେ ହବ? ଏଟା I by 6 current ଏଠି ଯାଉଛି, ତ ଏଟା ହବ I by 6 into R। ଏଟା ହବ I by 6 into R plus ଏଇଠୁ ଏଠି କେତେ କରେଣ୍ଟ ଯାଉଛି ସି ରୁ ଡି କୁ? I by 3। ଏଟା ହବ ଭିସି ମାଇନସ୍ ଭିଡି ହବ I by 3 into R। ତ ଏଠି I I I cancel ହେଇଗଲେ ସେ ଏକା ଜିନିଷ ପାଇବ, ଏ ଯୋଉଟା ପାଉଥିଲ ସେଇଟା ହିଁ ପାଇବ ତମେ। ଆଚ୍ଛା, ଏଟା ହଉଛି ଦିଟା ମେଥଡରେ କରିଦେଲି। ଏଇ ଷ୍ଟେପ୍ 4ଟା କରେଣ୍ଟ ଡିଷ୍ଟ୍ରିବ୍ୟୁସନ ଫର୍ମୁଲା ଆଉ କିର୍ଚଫ୍ସ ଲ, ଓମ୍ସ ଲରେ ଯେତେ ପ୍ରୋବ୍ଲେମ ଅଛି, ଏଇ ଗୋଟିଏ ପ୍ରୋବ୍ଲେମ ସବୁଠୁ ଇଜିରେ ହୁଏ। ଅନ୍ୟ ସବୁ ପ୍ରୋବ୍ଲେମ ଗୁଡ଼ା ଡିଫିକଲ୍ଟ ମେଥଡରେ ହବ। ସେଇଥିପାଇଁ ମୁଁ ଏଟା ଗୋଟିଏ କେସରେ କେବଳ କହିଦଉଛି, ଅନ୍ୟ ଜାଗାରେ ଏଟା ଡିଫିକଲ୍ଟ ହବ। ଯେଉଁମାନେ ଚାହୁଁଛ ତାକୁ କରିବା ପାଇଁ ଏଇ ମେଥଡରେ ଅନ୍ୟ ସବୁ ପ୍ରୋବ୍ଲେମ କଷ୍ଟ ହବ। ଏଇ କରେଣ୍ଟ ଡିଷ୍ଟ୍ରିବ୍ୟୁସନ ଆଉ ଓମ୍ସ ଲ ବା କିର୍ଚଫ୍ସ ଲ ଆପ୍ଲାଏ କରିକି ମୁଁ ଏଠି ଯୋଉଟା କଲି, ଏଟାକୁ ଏଭଏଡ କରିବା ପାଇଁ ଆମର ଦିଟା ମେଥଡ ଅଛି। ଗୋଟେ ହଉଛି ସେମ୍ ପୋଟେନ୍ସିଆଲ ମେଥଡ, ଆଉ ଗୋଟେ ହଉଛି କ'ଣ ତମର ଡେଲ୍ଟା ଷ୍ଟାର କନଭର୍ସନ। ଏଇ ଦିଟା ଉପାୟରେ ଆମେ କିର୍ଚଫ୍ସ ଲ ବା ଓମ୍ସ ଲ ଆପ୍ଲାଏ କରିକି ଯୋଉଟା କରେଣ୍ଟ ଡିଷ୍ଟ୍ରିବ୍ୟୁସନ କରି କରୁଛନ୍ତି, ତାକୁ ଏଭଏଡ କରିଦେଇ ହବ। ଆଚ୍ଛା, ବର୍ତ୍ତମାନ କଥା ହଉଛି କ'ଣ ତୁମର, ମୁଁ ବର୍ତ୍ତମାନ ରେଜିଷ୍ଟାନ୍ସ ଏକ୍ରସ୍, ଶୁଣ, ଏଠି ଯୋଉଟା ଏ ରୁ ଡି ଭିତରେ, ଏଠି ମଧ୍ୟ ଏ ରୁ ଡି ଭିତରେ C F, J H G, B D ଏସବୁ ଗୁଡ଼ାକ ଏକା ହବ, ସେ ଯାହା ଦେଲି ସେୟା ହବ। ତ ବର୍ତ୍ତମାନ କଥା ହେଲା, ଏ ଫିଗରକୁ ମୁଁ ବଦଳଉଛି ପୁଣି ଯେ ଏଇ ଏଠି ଆମର ଥିଲା କ'ଣ, ଏମିତି ଥିଲା, ଏଟା ଏ ବି ସି ଡି ଏମିତି ଥିଲା, ସରି, A B C, A B C D E F G ଆଉ ଏଚ୍। ତ ଏଠିରେ ମୁଁ ତମର ଫାଷ୍ଟ ବିଟ୍ଟା କଲି କୋଉ ମେଥଡରେ? ଫାଷ୍ଟ ବିଟ୍ଟା କଲି ମାନେ ଫେସ୍ ଡାଇଗୋନାଲ, ବଡି ଡାଇଗୋନାଲ ବାହାର କଲି। ବର୍ତ୍ତମାନ ଫେସ୍ ଡାଇଗୋନାଲ ବାହାର କରିବି, ଅର୍ଥାତ୍ କରେଣ୍ଟ ଏରେ ପଶିକି ଯଦି ଇ ରେ ବାହାରିବ, ତାମାନେ ସେଲ୍ ଲାଗିବ କାହା କାହା ଭିତରେ? ଏ ଆଉ ଇ ଭିତରେ। ତ କରେଣ୍ଟ ଏରେ ପଶିବ ମାନେ ଏଇଟା କେତେ ଭୋଲ୍ଟ ହବ ତମର? 10 ଭୋଲ୍ଟ ସପୋଜ, ଇଟା ହଉଛି 0 ଭୋଲ୍ଟ। ତ ଦେଖ, କରେଣ୍ଟ ଏପଟେ ଦେଇ କେମିତି ଯିବ? ଏପଟେ ବି କିଛି କରେଣ୍ଟ ଯିବ। ତ ଦେଖ, ଏଇ ରାସ୍ତାରେ କରେଣ୍ଟ ଏମିତି ଗଲେ, ଏଇ ରାସ୍ତାରେ ଏମିତି କରେଣ୍ଟ ଗଲେ, ଏଇଟା ଯଦି ମଝିଟା ଆସୁଛି ନା, 5 ଭୋଲ୍ଟ ହବ। ଠିକ ଏ ରାସ୍ତାରେ ଏମିତି କରେଣ୍ଟ ଗଲେ ଏଇଟା କେତେ ଭୋଲ୍ଟ ଆସିବ? 5 ଭୋଲ୍ଟ ଆସିବ। ଆଚ୍ଛା, ସିମିଲାରଲି ଚିନ୍ତା କର, କିଛି କରେଣ୍ଟ ଏପଟ ରାସ୍ତା ଦେଇକି ଏମିତି ଦେଇକି ଏମିତି ଯାଇକି ଏଠି ବାହାରିବ। ତ ଏଇଟା ଯାହା, ଏଟା ସେଇଆ, କାରଣ ଏଇଟା ଯୋଉଟା ଏଇଟା ସେଇଟା, ଏଟା ଯୋଉଟା ଏଟା ବି ସେଇଟା। ତ ସେଇଥିପାଇଁ ଏଠି ଯଦି 10 ଭୋଲ୍ଟ, ଏଠି 0 ଭୋଲ୍ଟ ହୁଏ, ଏଠି କେତେ ଭୋଲ୍ଟ ହବ? 5 ଭୋଲ୍ଟ ହବ। ସିମିଲାରଲି ଏପଟ ରାସ୍ତା ଗୁଟାକୁ ଲକ୍ଷ୍ୟ କର, ଏପଟ ରାସ୍ତାରେ ବି ଏଟା ମଝିଟା ଅଛି, 5 ଭୋଲ୍ଟ ହବ। ତ ଏଟା 5 ଭୋଲ୍ଟ, ଏଟା 5 ଭୋଲ୍ଟ, ୟା ଭିତରେ କରେଣ୍ଟ ଯିବ କି? ଯିବନି। ସିମିଲାରଲି ଏଟା 5 ଭୋଲ୍ଟ, ଏଟା 5 ଭୋଲ୍ଟ, ୟା ଭିତରେ କରେଣ୍ଟ ଯିବ କି? ଯିବନି।
ତମର ଏଠି ଏ ଯାହା, ଏଠି ଏ ସହିତ ଇ ବି ସେଇଆ। ଦେଖ, ଏଟାକୁ ବି ଏ ମେଥଡରେ କରିହବ, ଏ ସହିତ ଇ। ବର୍ତ୍ତମାନ କରେଣ୍ଟ ଏ ରେ ପଶିକି ଇ ରେ ବାହାରିଲେ ଏଇ ଜାଗାଟା କ'ଣ ହବ? ଏଇଟା ଅଛି ସପୋଜ 10 ଭୋଲ୍ଟ, ଏଇଟା ସପୋଜ ଆମର 10 ଭୋଲ୍ଟ, ଏଇଟା 10 ଭୋଲ୍ଟ, ତ ଏଇ ଜାଗାଟା 0 ଭୋଲ୍ଟ। ଏଇଟା ଦେଖ, କରେଣ୍ଟ ଏମିତି ଯାଇକି ଏଠି ବାହାରୁଛି, ଏଇଟା କେତେ ଭୋଲ୍ଟ? 5 ଭୋଲ୍ଟ। କରେଣ୍ଟ ଏପଟ ରାସ୍ତାରେ ଯାଇକି ଏଠି ବାହାରୁଛି, ଏଇଟା ମଝି, ଏଇଟା କେତେ ଭୋଲ୍ଟ? 5 ଭୋଲ୍ଟ। ତ ଏଥିରେ କରେଣ୍ଟ କିଛି ଯିବନି। ସେମିତି କରେଣ୍ଟ ଏପଟେ ଯାଇକି ଏଠି ବାହାରୁଛି, ଏ ମଝିଟା ହେଇଥିବା ଯୋଗୁଁ 5 ଭୋଲ୍ଟ, 10 ଭୋଲ୍ଟ ଆଉ 0 ଭୋଲ୍ଟର ମଝିଟା କେତେ? 5 ଭୋଲ୍ଟ। ସିମିଲାରଲି କରେଣ୍ଟ ଏପଟରୁ ଯାଇକି ଏଠି ବାହାରୁଛି, ଏଇଟା କେତେ? 5 ଭୋଲ୍ଟ। ୟା ଭିତରେ କରେଣ୍ଟ ଯିବନି। ତ ଏଗୁଡ଼ା କ'ଣ ହେଇଯିବ? ସବୁ ସିରିଜ ହେଇଯିବ। ଆଉ ଏଟା ସହିତ ଏଟା ସିରିଜ, ଏଟା ସହିତ ସିରିଜ, ଏଗୁଡ଼ା ପାରାଲାଲ ଏମିତି କରି କରାଯିବ। ଏଗୁଡ଼ା ସବୁ ସିରିଜ, ସବୁଗୁଡ଼ା ପାରାଲାଲ। ଏଠି ବି ସେୟା କରାଯିବ। ଏଟା ଆଉ ଏଟା ଏକା ଜିନିଷ। ବର୍ତ୍ତମାନ ମୁଁ ଯାହା କରୁଛି ଦେଖ, ଏଇ ଫିଗରରେ କେବଳ ଏଇଟା ହିଁ ଇଜିରେ ହବ। ଆଉ ଯେଉଁ ତିନିଟା କେସ୍ କହୁଛି, ସବୁଗୁଡ଼ାକ ଏଇଥିରେ ଇଜିରେ ହବ, ସବୁଗୁଡ଼ାକ ଏଇଥିରେ ଇଜିରେ ହବ। କେବଳ ଏଇ କେସ୍ଟା ଏଇଥିରେ ଇଜିରେ ହବ, ବଡି ଡାଇଗୋନାଲଟା ନା ଫେସ୍ ଡାଇଗୋନାଲଟା। ଫେସ୍ ଡାଇଗୋନାଲଟା ପାଇଁ କେବଳ ଏଇ ଫିଗର ଇଜି ହବ, ଏଟା ବି ଇଜି ହବ। କଲେ ଦେଖ, ଏଇଟା 1, ଏଟା 1, ଏଟା 1, ଏଟା 1 1 2, ଏଟା 1 1 2, ସବୁ ମିଶିକି ପାରାଲାଲ ହେଇକି 1 ହେଇଯିବ। ଏବେ ବି ସବୁ ପାରାଲାଲ ହେଇକି 1 ହେଇଯିବ, ହବ ନା ନାଇଁ? 1 1 2, 1 1 2, 2 2 ପାରାଲାଲ ହେଇଯିବ। ତ ଉପରେ ରହିବ କ'ଣ ତମର? ଏଇଟା ଏ ଆଉ ଇ ଭିତରେ ଉପରେ ଯଦି ରହିବ କ'ଣ ରହିବ? 1, ଏଟା 1, ଏଟା 1, ଉପରେ ରହିବ 3। ତଳଟା କେତେ ରହିବ ଏ ଇ ଭିତରେ? 1। ତ ଏଟା 3 ଇଣ୍ଟୁ 1 ବାଇ କ'ଣ ଆସିଯିବ? 3 ପ୍ଲସ୍ 1। ତାମାନେ ଏଟା 3/4 ଆର୍, ତାମାନେ ଏଟା 9 R/12 ହବ। କ୍ୟାପାସିଟର ହେଇଥିଲେ 12 C/9 ବାହାରିବ। ଏଟା ତମର ସେକେଣ୍ଡ ବିଟ୍ଟା ମୁଁ ସଲ୍ଭ କଲି। ଆଚ୍ଛା, ସେକେଣ୍ଡ ବିଟ୍ ପରେ will come to third bit. Third ବିଟ୍ରେ କ'ଣ ଦେଇଛି ତମର? ଏଟା ଥାର୍ଡ ବିଟ୍ ଦେଇଛି। ଥାର୍ଡ ବିଟ୍ରେ କ'ଣ ଦେଇଛି ତମର ନା କରେଣ୍ଟଟା ଯଦି ଏଟା ଏ ନା, ଏଟା ବି, ଏଟା ସି, ଏଟା ଡି, ଏଟା ଇ, ଏଫ, ଜି, ଏଚ୍। ସେ କରେଣ୍ଟଟା ଥାର୍ଡ ବିଟ୍ରେ ପଚାରିଛି ରେଜିଷ୍ଟାନ୍ସ ଏକ୍ରସ୍ ଏ ବି, ମାନେ side, one side, across one side। ତ କେତେ ହବ ତମର ଏଠି କରେଣ୍ଟଟା? ଯଦି ଆମେ ସେଲ୍ ଲଗେଇବା କାହା କାହା ଭିତରେ? ଏ ଆଉ ବି ଭିତରେ। ସପୋଜ ଆମେ ସେଲ୍ ଲଗେଇବା, ଏ ଆଉ ବି ଭିତରେ ସେଲ୍ ଲଗେଇବା। ଦେଖ, କରେଣ୍ଟଟା ଆମ ସପୋଜ ଏଟା ହେଲା 10 ଭୋଲ୍ଟ, ବିଟା ହେଲା 0 ଭୋଲ୍ଟ। କରେଣ୍ଟ ଏପଟ ରାସ୍ତା ଦେଇକି ତ ବାହାରିବ, ଆଉ କିଛି କରେଣ୍ଟ ଏପଟ ଦେଇକି ଯିବ। ଦେଖ, କିଛି କରେଣ୍ଟ ଏପଟ ଦେଇକି ଏମିତି ଦେଇକି ଏଇଠି ବାହାରିଲେ, ଆଉ କିଛି କରେଣ୍ଟ ଏମିତି ଦେଇକି, ଏମିତି ଦେଇକି ବି ଏମିତି ବାହାରିବ। ତ ଦେଖ, ଏଇ ରାସ୍ତା ସହିତ ଏଇ ରାସ୍ତାଟା ସିମେଟ୍ରି ଅଛି। ଯଦି ଏଉଠୁ ଏଠିକି ଯେତିକି କରେଣ୍ଟ ଯିବ, ଦେଖ, ଏଠି I1 ଗଲେ ଏଟା ହବ କ'ଣ କନି? I1। ଯଦି ଟୋଟାଲ କରେଣ୍ଟ I ଯାଉଛି, ଏଟା ହବ I minus କ'ଣ ହବ କନି? 2 I1। ଏଠି କରେଣ୍ଟ ଇକ୍ୱାଲ ହବନି, ତିନି ଭାଗରେ ଭାଙ୍ଗିବନି। ୟା ପୂର୍ବ କେସରେ ବି ଇକ୍ୱାଲି ତିନି ଭାଗରେ ଭାଙ୍ଗିବନି। କେବଳ ଫାଷ୍ଟ ବିଟ୍ରେ ଇକ୍ୱାଲି ତିନି ଭାଗରେ ଭାଙ୍ଗିବ, ଥାର୍ଡ ବିଟ୍ ବା ସେକେଣ୍ଡ ବିଟ୍ରେ ଭାଙ୍ଗିବ ନାହିଁ। ଆଚ୍ଛା, ପୁଣି ସିମିଲାରଲି ଏଠୁ ଆସିଲା ବେଳେ I1, ଏଠୁ ଆସିଲା ବେଳେ I1 ହବ। ତ ଯେହେତୁ କରେଣ୍ଟଲି ଇକ୍ୱାଲି ଯାଉନି, ସେଥିପାଇଁ ଏଇଟା କରେଣ୍ଟ ଡିଷ୍ଟ୍ରିବ୍ୟୁସନ ମେଥଡରେ କଲେ ଡିଫିକଲ୍ଟ ହବ। କିର୍ଚଫ୍ସ ଲ ସଲ୍ଭ କରିକି, ଆପ୍ଲାଏ କରିକି I1 I ଭିତରେ ରିଲେସନ ବାହାର କରିବାକୁ ପଡ଼ିବ। ଏଇଟା ବଡି ମାନ ବହି ମାନଙ୍କର ଅଛି, ତମେ ଦେଖିବ ସେ ମେଥଡରେ। କିନ୍ତୁ ମୁଁ ଯୋଉ ମେଥଡରେ କରୁଛି, ସେମ୍ ପଟେନ୍ସିଆଲ ମେଥଡରେ କରୁଛି। ମନେକର ଏଠି ଏକ୍ସ ଅଛି, ଏଇଟା ହେଉଛି ଏକ୍ସ ଭୋଲ୍ଟ ହବ। ତେଣୁ ଏଠିକି ଯେତିକି କରେଣ୍ଟ ଯାଉଛି, ଏଠିକି ସେତିକି ଯାଉଛି। ଏଟା ବି କେତେ ଭୋଲ୍ଟ ହବ? X volt. ଏଠୁ ଯେତିକି ଆସୁଛି, ଏଠୁ ସେତିକି ଆସୁଛି। ଏଟା ଯଦି ୱାଇ ଭୋଲ୍ଟ ହବ, ଏଟା କେତେ ହବ? Y volt. ମୁଁ ଏଟାକୁ ସେମ୍ ପଟେନ୍ସିଆଲ ମେଥଡ 3 ଅନୁଯାୟୀ କରିବି। ସେମ୍ ପଟେନ୍ସିଆଲ ମେଥଡ 3। ଶୁଣ, ଫାଷ୍ଟ ବିଟ୍ଟା କରାହେଲା ସେମ୍ ପଟେନ୍ସିଆଲ ମେଥଡ 3 ଅନୁଯାୟୀ, ଆଉ ସେକେଣ୍ଡ ବିଟ୍ଟା କରାହେଲା ସେମ୍ ପଟେନ୍ସିଆଲ ମେଥଡ 1 ଅନୁଯାୟୀ। କାରଣ ସମାନ ପଟେନ୍ସିଆଲ ଭିତରେ ତାର ଥିବା ରେଜିଷ୍ଟାନ୍ସଟାକୁ ମୁଁ କ'ଣ କଲି? ରିମୁଭ୍ କରିଦେଲି। ଏଟାକୁ ମୁଁ ସେମ୍ ପଟେନ୍ସିଆଲ ମେଥଡ 3 ଅନୁଯାୟୀ କରୁଛି। କେମିତି କରିବି ନା, ବର୍ତ୍ତମାନ ଏ ଆଉ ବି କୁ ଚାପିକି ଧରିକି ଡି ଆଉ ଇ କୁ ଯଦି ଟାଣିଦେବ, ତମ ସାଙ୍ଗ ଏଇଠି ଚାପିକି ଧରିବ, ତମେ ଏଇଟାକୁ ଟାଣିଦେବ, କ'ଣ ହବ ଜାଣିଛ ନା? ସେ ଅଟୋମେଟିକାଲି ସମାନ ପଟେନ୍ସିଆଲ ବୋର୍ଡ ଯୋଡ଼ିଯିବ। ଜି ଆଉ ଏଫ୍ ଯୋଡ଼ିଯିବ, ସି ଆଉ ଏଚ୍ ଯୋଡ଼ିଯିବ। ତ ଏଠି କ'ଣ ହବ ନା, ତମର ଫିଗରଟା ଏଇ ଟାଇପରେ ଆସିବ। ଏଟା ରହିଲା, ଏଟା ଦିଟା ଯୋଡ଼ିଯିବ। ଏଟା ଏ ରେ କରେଣ୍ଟ ପଶୁଛି, ବି ରେ କରେଣ୍ଟ ବାହାରୁଛି। ଏଠି ଅଟୋମେଟିକାଲି ଦିଟା ଆସିବ, ଏଠି ବି ଦିଟା ଆସିବ, ଆଉ ଏଠି ବି ଦିଟା ଆସିବ, ଏଟା ବି ଦିଟା ଆସିବ, ଏଠି ଗୋଟେ ରହିବ। କାରଣ ଏଠି ଯୋଡ଼ିଯିବ ଯୋଉ କୋଉଟା ନା, ଉପରେ ସି ଏଚ୍ ଯୋଡ଼ିଯିବ, ତଳେ ଜି ଏଫ୍ ଯୋଡ଼ିଯିବ, ଲାଷ୍ଟକୁ ରହିବ ଡି ଆଉ ଇ। ତ ଏଭଳିଆ କେସରେ ତମେ ଦେଖିପାରିବ ଯେ ଏଇ ଦିଟା ପାରାଲାଲ ହେଇକି 1 1 ହାଫ୍ ହେଇଯିବ, ଏଟା ବି ହାଫ୍ ହେଇଯିବ, ଆଉ ଏଟା 1 ହବ। ଏ ଟୋଟାଲଟା ସିରିଜ ହେଇକି ଏଟା କେତେ ଆସିଯିବ କହିଲ? ହାଫ୍ ହାଫ୍ 1 ପ୍ଲସ୍ 2 ହେଇଯିବ। ଏଟା ହଉଛି ହାଫ୍। ତ ଏ ଟୋଟାଲଟା ଏଟା ବି ଆମର ହାଫ୍ ପାରାଲାଲ ହେଇକି ରହିବ, ଏଟା ହାଫ୍, ଏଟା ଗୋଟିଏ ରହିବ ଟୋଟାଲ। ଦେଖ, ଏଠି 12ଟା ତାର, ଏଠି ବି 12ଟା, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ତାର ଅଛି। ଆଚ୍ଛା, ବର୍ତ୍ତମାନ କ'ଣ ହବ ଯେ ତମର ଏଠି ଯୋଉ ଟୁ ସହିତ ହାଫ୍ଟା ପାରାଲାଲ ହବ, ତ ଏଇ ଯୋଉ ଜିନିଷଟାକୁ ଯଦି ମୁଁ ବାହାର କରିଦେବି ଏତିକି, ତ ଏଇ ସାଇଡରୁ କରି କରିକି ଆସିବି। ଏଟା ହଉଛି ଟୁ ଇଣ୍ଟୁ ହାଫ୍ ହବ ବାଇ ଟୁ ପ୍ଲସ୍ ହାଫ୍। ତ ଏଟା ହବ କ'ଣ କହିଲ? ଏଟା 2/5 ହବ ତମର ଟୋଟାଲଟା। ତାମାନେ ଏତକ ହେଇଗଲା ତମର 2/5। ଏଟା 2/5, ଏଟା 2/5 ହାଫ୍। ଏ ସବୁଟା କେତେ ହେଇଯିବ ତମର? ଏ ସବୁଟା ହେଇଯିବ ହାଫ୍ ହାଫ୍ କେତେ? ୱାନ୍ ୱାନ୍ ଇନ୍ ପ୍ଲସ୍ କେତେ? ହାଫ୍ ପ୍ଲସ୍ ହାଫ୍, ଆଉ ଏଟା କେତେ? 2/5। ସବୁ ମିଶିକି କେତେ ହେଇଯିବ? ଏଟା ହଉଛି 1 ପ୍ଲସ୍ 2/5। ତାମାନେ ଏଟା ହେଇଯିବ ତମର 7/5 ହେଇଯିବ, ନାଇଁ କି? ତ ଏତିକିଟା ହବ 7/5। ତା ସହିତ ୱାନ୍ ସହିତ ପାରାଲାଲ ରହିଲା। ସେଠି ପଚାରିବ ତମର ଯେ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି, ଏମିତି କ୍ୱେଶ୍ଚନ ଅଛି। ମାନେ ଏ ବି ଓପନ ସାଇଡ୍ ଥିବ, ଏ ବିଟା ଓପନ ଥିବ, ଏ ବି ଭିତରେ ଓପନ ଥିବ, ଅର୍ଥାତ୍ ଏଇଠି କିଛି ନଥିବ। ତାର ଆନ୍ସର ହବ କହିଲ ଏଇଟା କେତେ ହବ? 7/5 ଓମ୍ ହବ, ବା ଆର୍ ଥିଲେ 7/5 ଆର୍ ହବ। କିନ୍ତୁ ଯଦି ଏ ବି ୱାନ୍ ଥିବ, ତାହେଲେ ରେଜିଷ୍ଟାନ୍ସ ଏ ବି ଯଦି କ୍ଲୋଜଡ ଥିବ, ଏ ବି ଯଦି କ୍ଲୋଜଡ ଥିବ, ତାହେଲେ କେତେ ହବ ତମର? କ୍ଲୋଜଡ ୱିଥ୍ ଇକ୍ୱାଲ ରେଜିଷ୍ଟାନ୍ସ। ତାହେଲେ କ'ଣ ହବ? ଏଟା ଓପନ ମାନେ ଏଠି ତାର ନଥିବ, ତାମାନେ ଏଠି ଏମିତି ନଥିବ, ୱାନ୍ ସାଇଡ୍ ଓପନ ଥିବ, ଏ ଥିବ। ଏଟା ବି ଅଛି ଆମ ମ୍ୟାଟେରିଆଲ କ୍ୱେଶ୍ଚନରେ। ୱାନ୍ ସାଇଡ୍ ଓପନ ଥିଲେ କୋଉଠି ଅଛି ଏଟା? ଏଟା ନମ୍ବର 24ରେ ଅଛି। ଏଟା ନମ୍ବର 24ରେ ଅଛି, ନମ୍ବର 24ରେ ଅଛି। କିନ୍ତୁ ଏଟା ଅଛି କ୍ଲୋଜଟା ଅଛି କୋଉଥିରେ? ନମ୍ବର 23ରେ। ନମ୍ବର 23ରେ କ୍ଲୋଜ ଅଛି, କେତେ ଆସିବ? ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କେତେ ଆସିବ? ଏଠି କ୍ଲୋଜ ଥିବ, ତାମାନେ ଏ ଆଉ ବି ଭିତରେ ଏଠି ରହିଲା ୱାନ୍, ଆଉ ଏପଟରୁ ରହୁଛି କେତେ? 7/5। ତ ଏଟା ପାରାଲାଲ ହେଇଯିବ, 7/5 into 1 by 7/5 plus 1 ହେଲେ କ'ଣ ହବ ତମର? ନା ଏଟା ଆସିବ 7/12 ଆର୍ ହବ, ଯଦି ଆର୍ ଥିବ। ତ ତମର କ୍ୟାପାସିଟର ଥିଲେ ଏଠି କେତେ ହବ ନା 12/7 ସି ଆସିବ ଏମିତିଆ। ତ ବର୍ତ୍ତମାନ କଥା ହଉଛି, ଯଦି ଏଇ ଯୋଉ ନମ୍ବର 24ଟାକୁ ମୁଁ ଆଉ ଗୋଟେ ମେଥଡରେ ବି କରିପାରିବି। ସପୋଜ ଏଇ ଟୋଟାଲ ରେଜିଷ୍ଟାନ୍ସଟା ହଉଛି ଆମର କେତେ? ଏ ଟୋଟାଲ ରେଜିଷ୍ଟାନ୍ସକୁ ମୁଁ କ'ଣ ଧରୁଛି ନା ଏଇ ରେଜିଷ୍ଟାନ୍ସଟାକୁ ଏକ୍ସ ଧରୁଛି। ଏଇଟା ଏକ୍ସ, ଆମର ଏଇଟା ଏକ୍ସ ବାହାର କରିବାର ଅଛି। ଯଦି ଆମର ଏଇଠି 1 ଓମ୍ ଥାନ୍ତା, ତାହେଲେ ଏଇଟା ଯଦି 1 ଓମ୍ ଥାନ୍ତା ଏଇଠି ଆମର, ତାହେଲେ ଏଇଟା ସହିତ ଏଇଟା କ'ଣ ପାରାଲାଲ ହେଇଥାନ୍ତା। ସପୋଜ ଏଇ ଯୋଉ 7/5 ବାହାର କରିବ, ସେଟା ହଉଛି ଏକ୍ସ। ତାହେଲେ ଏଇ ଯୋଉ ଜିନିଷଟା ହବ କେତେ? ଏଇ 7/12ଟା ହବ ଆମର କେତେ? ୱାନ୍ ଇଣ୍ଟୁ ଏକ୍ସ ବାଇ କ'ଣ? One plus X. ତାମାନେ ଏକ୍ସ ର ଭ୍ୟାଲୁଟା କେତେ? 7/5। ତ ଏକ୍ସ ର ଭ୍ୟାଲୁ ହଉଛି 7/5। ଏଇଟା ହଉଛି ଏକ୍ସ। ତ ବାହାର କଲେ ବାହାରିଯିବ। ଏମିତି ଏକ୍ସ ଧରିକି ବି କରିପାରିବ। ଯଦି ତମେ ଜାଣିଛ, ଟୋଟାଲଟାରୁ ବାହାର କରିଦେଇପାରିବ, ନହେଲେ ଏମିତି ବାହାର କରିବ, ଏମିତି ବାହାର କରି କରିବ, ନହେଲେ ଟ୍ରିକ୍ ନେଇକି ଆପ୍ଲାଏ କରିଦେବ। କାରଣ ଆମର ମନେ ଅଛି 7/12 ଆରଟା ହବ 1 into x by 1 plus x into r। R R cancel ହେଇଗଲା, ଏକ୍ସ ର ଭ୍ୟାଲୁ ବାହାରିବ 7/5। ଏମିତି ବି କରିପାରିବ। ଯାହା ହଉ, ବର୍ତ୍ତମାନ ସ୍କେଲିଟନ୍ କ୍ୟୁବ୍ ବିଷୟରେ ମୁଁ ତମକୁ କହିଲି। ବର୍ତ୍ତମାନ କଥା ହେଲା ଯେ ଥିଓରି ପେଜ 16 ଦେଖ, ଏଠି ଅଛି ଜିନିଷଟା ଯେ ତମର ଯେ ସେଇ ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜ ଥିବ ଯେ ଏମିତି ଥିବ। ମନେକର ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜରେ ଏମିତି ଅନବାଲାନ୍ସଡ ହ୍ୱିଟଷ୍ଟୋନ୍ ବ୍ରିଜ ଥିବ ଯେ ଏଇଟା ଥିବ R1, ଏପଟଟା ଥିବ R1, ଆଉ ଏଟା ଥିବ R2, ଏଟା ଥିବ R2, ଏଇଟା ସିମେଟ୍ରି ଥିବ, ଏଟା R3, ଏଇଟା ଏ, ଏଟା ବି, ଏଟା ସି, ଏଟା ବି, ଏଟା ସି, ଏଟା ଡି। ତମର ସେଲ୍ ଲାଗିଛି ଏ ବି ଭିତରେ। ସେଠି ପଚାରିବ ଏଠି ବା କ୍ୟାପାସିଟର ଥିଲେ C1, C2, C3, ଏଟା C2 ଥିଲେ ଏଟା C2 ଥିବ, ଏଟା C1 ଥିବ, ଏଟା ହଉଛି C3 ଥିବ। କ୍ୟାପାସିଟର ଫିଗର ଟିକେ ଅଲଗା ଟାଇପର ହେଇଥିବ। ଆଉ ଏଭଳିଆ କେସ୍ରେ ତମେ ଯଦି ଡେଲ୍ଟା ଷ୍ଟାର କନଭର୍ସନ କରି କରିପାରିବ। ଡେଲ୍ଟା ଷ୍ଟାର କନଭର୍ସନ ମୁଁ ଶିଖେଇ ଦେଇଛି। ଡେଲ୍ଟା ଷ୍ଟାର କନଭର୍ସନ କରି କଲେ ଯେ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କେତେ ଆସିବ କହିଲ? ଯେ ଏ ଫର୍ମୁଲା ଆସିବ R1 into R3 plus R2 into R3 plus 2 into R1 into R2 by R1 plus R2 plus 2R3, A formula ଆସିବ। କ୍ୟାପାସିଟର ବି ସିମିଲାର ଫର୍ମୁଲା ଆସିବ। ସି ଏକ୍ରସ୍ ଏ ବି କେତେ ଆସିବ? C1 into C3। ଦେଖ, ଏଠି R1, R2, R1 ବି ଦୁଇଥର ଅଛି, R2 ବି ଦୁଇଥର ଅଛି। ତେଣୁ R1 ଯେତିକି ଥର ଆସୁଛି, R2 ବି ସେତିକି ଥର ଆସୁଛି, R1 ଯେତିକି ଥର ଆସୁଛି, R2 ସେତିକି ଥର ଆସୁଛି ଫର୍ମୁଲାରେ। ଫର୍ମୁଲାରେ ବି ସିମେଟ୍ରି ଅଛି। ତ ଏଠି C2 into C3 plus 2 into C1 into C2 by C1 plus C2 plus C3 ଏତିକି ହେବ। ରେଜିଷ୍ଟାନ୍ସ ଏଟାକୁ ଆପ୍ଲାଏ କରିକି ପ୍ରୋବ୍ଲେମ୍ ଆସିବ ଯେ ଏମିତିଆ ଥିଲେ ତମେ ଡେଲ୍ଟା ଷ୍ଟାର କନଭର୍ସନ କରିକି ବା କରେଣ୍ଟ ଡିଷ୍ଟ୍ରିବ୍ୟୁସନ କରି କଲା ବହୁତ ଲେନ୍ଥି ହେବ। ଏ ଫର୍ମୁଲା ଆପ୍ଲାଏ କରିଦେଲେ ତମର ଇଜିରେ ହେଇଯିବ। ଆଚ୍ଛା, ତାପରେ ମେଟେରିଆଲରେ ଏଇ ଟାଇପ୍ରେ ଦିଆଯାଇଛି ଯେ ଇନଫିନିଟି କନେକ୍ସନଟା ସେଟା ବି। ତାପରେ ଥିଓରିରେ ଅଛି ତମର ଯେ ଏଠି ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ କ୍ୟାପାସିଟର ଏଇଠି ଗୋଟେ କ'ଣ ଲାଗିଲା? ସି ଲାଗିଲା। ତାପରେ ଏଠି ଲାଗିଲା ଦୁଇଟା କ୍ୟାପାସିଟର ଲାଗିଲା ସି ସି। ତାପରଟା ଲାଗିଲା କେତେଟା? ଏଟା ଦୁଇଟା ସି ଲାଗିଲା। ତାପରେ ସେଟା ଲାଗିବ ଚାରିଟା, ଚାରି ସି, ଏମିତି ଯିବ। ତାପରଟା ଲାଗିବ କେତେ? ଆଠଟା ସି, ଆଠଟା ସି, ଏମିତି ଯାଇବ। ତାହେଲେ ଏଇଠି ସି ହେଲେ ଏଟା ସିରିଜ ଲାଗିଥିଲେ କ'ଣ ହବ? ସି ବାଇ ଟୁ ହବ। ଏଟା ସି ବାଇ ଟୁ ହବ, ଏଟା ସି ବାଇ ଫୋର୍ ହବ, ତାପରଟା ସି ବାଇ ଏଇଟ୍ ହବ, ଇତ୍ୟାଦି ଯିବ। ତ ଏଭଳିଆ କେସରେ ଏ ଆଉ ବି ଭିତରେ ନେଟ୍ କ୍ୟାପାସିଟାନ୍ସ ଯୋଉଟା ଆସିବ କେତେ ଆସିବ? C net across A B କେତେ ଆସିବ? ନେଟ୍ଟା କେତେ ଆସିବ? ସି ପ୍ଲସ୍ ଏଗୁଡ଼ା ସବୁ ପାରାଲାଲ ହେଇଯିବ, C by two plus C by four plus dot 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 C by ଆସିବ ଆଉ କ'ଣ। ଆଚ୍ଛା, ବର୍ତ୍ତମାନ ତାମାନେ ସି କମନ କାଢି ନେଲେ ଏଟା ଆସିବ ୱାନ୍ ପ୍ଲସ୍ କେତେ? Half plus one by four plus dot dot dot. ତାପରେ ସି କମନ କାଢି ନେଲେ ଦେଖ ଏଥିରେ କ'ଣ ଗୁଣା ହେଇଛି? One plus half plus half to the power two plus ଇତ୍ୟାଦି ଗୁଣା ହେଇକା ଯାଇଛି। ତାମାନେ ଏଠି ଏଇଟା ଯଦି ତମର ଏଟା କୋଉଥିରେ ଅଛି? ଜିପିରେ ଅଛି। ଏଟା ଜିପିରେ ଅଛି, ଯୋଉଠି ଏଟା ହଉଛି ତମର ୱାନ୍ ଆଉ ଆରଟା ହଉଛି ହାଫ୍ ଗୁଣା ହେଇକା ଯାଇଛି ଏଥିରେ। ତ ତା ଫର୍ମୁଲା ହଉଛି ସି ଇଣ୍ଟୁ ଏଟା ହଉଛି ୱାନ୍, ତ ଏଟା ମାନେ ଏ ଜାଗାରେ ବସିବ ୱାନ୍, ବୁଝିପାରୁଛ? ତ ଏଠି ୱାନ୍ରେ ହାଫ୍ ଗୁଣା ହେଇକା ଯାଇଛି, ୱାନ୍ ଅଛି, ୱାନ୍ଟା ହଉଛି ଏ, ତା ସହିତ ହାଫ୍ ଗୁଣା ହେଇକା ଯାଇଛି। ତ ଏଇଟା ଆମର ୱାନ୍। ତ ଏଠି ତା ଫର୍ମୁଲା ହଉଛି one minus R to the power ଏଟା ଇନଫିନିଟି ଯାଏ ରହିଛି। ତ ଏନ୍ଟା ଟର୍ମ ଥିଲେ ଏନ୍ ମାଇନସ୍ ୱାନ୍ ବାଇ କ'ଣ? ୱାନ୍ ମାଇନସ୍ ଆର୍ ତା ଫର୍ମୁଲା। ତ ଏଠି ଏନ୍ଟା କେତେ ଆମର ନା ଇନଫିନିଟିଟା ଟର୍ମ ଅଛି। ତ ଏଟା ସି ଏ ଯେଉଁ ଏ ଜାଗାରେ ବସିବ କେତେ? ୱାନ୍। ଏଠି one minus R to the power infinity minus one by one minus ଆରଟା ଯେ କେତେ? ଆରଟା କେତେ ତମର? Half, half to the power infinity minus one by half. ତ ବର୍ତ୍ତମାନ ଦେଖ, ହାଫ୍ ଟୁ the power, ଦେଖ, half to the power infinity minus one ଯାହା, half to the power infinity ବି ସେଇଆ। ତାମାନେ ଏଟା ହଉଛି ଜିରୋ ହେଇଯିବ, କାହିଁକି ନା one by two to the power infinity, ଏଟା ଟୁ ବାଇ ଇନଫିନିଟି ଯେ ଏଟା ଜିରୋ ହେଇଯିବ। ଯଦି ଦେଖ, ତାର କନସେପ୍ଟ ହଉଛି x to the power infinity zero ଆସିବ if X ର ଭ୍ୟାଲୁ କ'ଣ ଥିବ ନା ଲେସ୍ ଦେନ୍ ୱାନ୍ ଥିବ ଆଉ ଗ୍ରେଟର ଦେନ୍ ଜିରୋ ଥିବ, ତାହେଲେ ତାର ଭ୍ୟାଲୁ ଜିରୋ ଆସେ। ତ ଆମର ଏଠି ବା R to the power ଇନଫିନିଟିଟା zero ଆସିବ ଯଦି ଆର୍ ର ଭ୍ୟାଲୁଟା ଲେସ୍ ଦେନ୍ ୱାନ୍ ଥିବ ଆଉ ଗ୍ରେଟର ଦେନ୍ ଜିରୋ ଥିବ। ଏଟା ମ୍ୟାଥମେଟିକ୍ସ ପାଠଟା। ତ ସେ ଅନୁଯାୟୀ ଉପରଟା ଜିରୋ ହେଇଯିବ। ଜିରୋ ହେଲେ କେତେ ହବ? ଏଟା ସି ଇଣ୍ଟୁ ସି ବାଇ, ତ ଏଟା କେତେ ଆସିବ? ଏଟା ତ ଜିରୋ ହେଇଗଲା। ଜିରୋ ହେଇଗଲେ ଏଟା ୱାନ୍ ହେଇକି କ'ଣ ହେଇଯିବ? ହାଫ୍ ହେଇଯିବ। ତାମାନେ ଏଟା ଟୁ ସି ଆସିଯିବ। କିନ୍ତୁ ଦେଖ, ସେଟା ଯଦି ରେଜିଷ୍ଟାନ୍ସ ଥିଲା କ'ଣ ହେଇଥାନ୍ତା? ଯଦି ରେଜିଷ୍ଟାନ୍ସ ଏଗୁଡ଼ା ରହିଥାନ୍ତା, ଏଗୁଡ଼ା ରେଜିଷ୍ଟାନ୍ସ ହେଇଥାନ୍ତା ଆର୍, ଏଟା କ'ଣ ଆସିଥାନ୍ତା? ଟୁ ଆର୍। ଏଟା କ'ଣ ଆସିଥାନ୍ତା? ଫୋର୍ ଆର୍, ଏମିତି ଆସିଥାନ୍ତା। ଯଦି ଏଟା ରେଜିଷ୍ଟାନ୍ସ ଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଏଗୁଡ଼ା ସବୁ ପାରାଲାଲ କନେକ୍ସନ ହେଇକି ଏମିତି ଆସିଥାନ୍ତା। କ'ଣ ନା one by R net resistance ଥିଲେ ଏଟା ଏମିତି ଆସିଥାନ୍ତା ଯେ one by R net, one by R net ଆସିଥାନ୍ତା R, one by R plus କେତେ? One by two R plus one by four R plus dot dot. ଏଟା ଆସିଥାନ୍ତା ୱାନ୍ ବାଇ ଆର୍, ଏଟା ଆସିଥାନ୍ତା ୱାନ୍ ପ୍ଲସ୍ କେତେ? ଟୁ ପ୍ଲସ୍ କେତେ ଏଟା? ୱାନ୍ ବାଇ ଫୋର୍ ପ୍ଲସ୍ ଏଟା ଡଟ୍ ଡଟ୍ ଡଟ୍। ତ ଏଇ ଜିନିଷଟା କେତେ ଆସିଥାନ୍ତା? ଏଇ ଜିନିଷଟା ଆମର ଟୁ ଆସିବ। ଏଇନା ଆମେ ବାହାର କରିକି ଦେଖେଇଲେ ତଳେ ଟୁ, ଏଇ ଜିନିଷଟା ଆମର ଆସିବ ଟୁ। ତ ଏଇଟା ଆସିଥାନ୍ତା କ'ଣ କହିଲ? ଏଇଟା ୱାନ୍ ବାଇ ଆର୍, ଏଇଟା ବାହାର କଲେ ଆମର ଯେମିତି ବାହାରିଲା ଟୁ ବାହାରିବ, ଆମର ବାହାରିଲା ଏଇନା ଟୁ। ତ ଏଇଟା ଆସିବ ଟୁ ବାଇ ଆର୍ ହେଲେ ସେଇଟା ହେଉଛି ୱାନ୍ ବାଇ ଆର୍ ନେଟ୍। ତ ଆର୍ ନେଟ୍ର ଭ୍ୟାଲୁ କେତେ ଆସିବ? ତ ଆର୍ ନେଟ୍ ଭ୍ୟାଲୁ ଆସିବ ଆର୍ ବାଇ ଟୁ। କିନ୍ତୁ ସି ନେଟ୍ କେତେ ଆସିଥିଲା? ସି ନେଟ୍ ଆସିଥିଲା ଟୁ ସି, କାରଣ ଏଇ ଯେଉଁ ଟର୍ମଟା ଆମର ଆସିଥିଲା ଟୁ। ବୁଝିପାରୁଛ କି? ଏହା ହେଉଛି କଥା ଯେ ବର୍ତ୍ତମାନ ଜିନିଷଟା ହେଲା ତମର ତ ଏଇଟା ହେଉଛି ଇନଫିନିଟି କନେକ୍ସନ। ଆଉ ଗୋଟେ ପ୍ରକାରର ଇନଫିନିଟି କନେକ୍ସନ ବି ଅଛି, ସେଟା ହେଉଛି କ'ଣ? ଆଉ ଗୋଟେ ପ୍ରକାରର ଯୋଉଟା ଇନଫିନିଟି କନେକ୍ସନ ଅଛି, ଏଇ ଟାଇପ୍ରେ ବି ଅଛି। ସପୋଜ ଏଇଠି ରେଜିଷ୍ଟାନ୍ସ ହେଉଛି R1, ଏଇଟା ହେଉଛି R2, ଏଇଟା ହେଉଛି କ'ଣ R3। ତାପରେ ପୁଣି ରିପିଟ୍ ହେଇଛି, ଏଟା R1, ଏଟା ହେଉଛି R2, ଏଟା ହେଉଛି R3। ତାପରେ ମଝିରେ ଏମିତି ଏଟା ଏମିତି, ତାପରେ ଏଟା ହେଉଛି R1, ଏଟା ହେଉଛି R3, ଏଟା ହେଉଛି R2। ଏମିତି ରିପିଟ୍ ହେଇକି ଇନଫିନିଟି ଯାଏ ଯାଇଥିବ, କିମ୍ବା ମଝିରେ ବି ରିପିଟ୍ କରିଦେଲେ ଚଳିବ। ଏଟା R1, ଏଟା ହେଉଛି କ'ଣ R2, ଏଟା ହେଉଛି R3, ତାପରେ ଏଟା R1, ଏଟା ହେଉଛି R2, ଏଟା ହେଉଛି R3। ମଝିରେ ଏମିତି ଇନଫିନିଟଟା ସେକ୍ସନ ରଖିକି ଲାଷ୍ଟକୁ ବି ଏମିତି କରିଦେଲେ ଚଳିବ, ଏକା ଜିନିଷଟା ଯେ ତମେ କମନ ସେନ୍ସ ଖର୍ଚ୍ଚ କର, ଏକା ଜିନିଷ। ଏଟା ହେଉଛି R2, ଏଟା ହେଉଛି R3, ଏଟା ହେଉଛି R1। ତ ମଝିରେ ଥାଉ ବା ଲାଷ୍ଟ ଆଡ଼କୁ ଏମିତି ଏକା ଜିନିଷ ତ, ଆଉ କ'ଣ? ଏଟା ହେଉଛି ଏ, ଏଟା ବି, ଏ ଦୁଇଟା ହେଉଛି ଏକା ଜିନିଷ। ତ ଏଇଟା ଏ, ଏଟା ହେଉଛି ବି। ତ ପଚାରିବ ଏଭଳିଆ କେସ୍ରେ ନେଟ୍ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କେତେ? ତମେ ଦେଖ, ତମର ଦେଖ, ଏଇଠୁ ଏଠି ଯୋଉ ଜିନିଷଟା ଅଛି, ଏଇଠୁ ଏଠିକି ଯୋଉ ଜିନିଷଟା ଅଛି, ଏଇଟାକୁ ଯଦି ମୁଁ ଏକ୍ସ ବୋଲିକି ଧରିବି, ତ ବର୍ତ୍ତମାନ ଏଇଠୁ ଦେଖ, ଏଇଠୁ ଏଠିକି ଇନଫିନିଟି ପର୍ଯ୍ୟନ୍ତ ହେଲେ ଯାହା ହବ, ଏଇଟା କେତେ ହବ କହିଲ? ଏଇ ଜିନିଷଟା ବି କେତେ ହବ? ଏଟା ବି ସେ ଏକ୍ସ ହବ। କାହିଁକି କହିଲ? ଆମର ମ୍ୟାଥମେଟିକ୍ସରେ ତମେ ପଢିଥିବ, ଡେରିଭେଟିଭ ଗୋଟେ ଏମିତି ଅଛି ଯେ y is equal to x to the power x to the power x to the power x ଯଦି ଇନଫିନିଟି ଯାଇଥାଏ, ତ ଏଇ ଜିନିଷଟା ଯଦି ଇନଫିନିଟିଟା ଯାଇଥାଏ, ଏଇ ଜିନିଷଟା ଯଦି y ହୁଏ, ଏଇଟା ବି ମଧ୍ୟ ଉପର ଆଡ଼କୁ ସେଇ y ହବ। ତାମାନେ ଏଟାକୁ ମୁଁ ଲେଖିପାରିବି କ'ଣ? X to the power y। ଏଟା y ହେଲେ ଏତିକିଟା ବି y ହବ। ତ ଏମିତି ଲେଖା ହୁଏ। ଏଠି ବି ସେମିତିଆ ଯେ ମୁଁ କ'ଣ କରିବି ନା, ଏଟା ହେଉଛି R1, ଏଟା ହେଉଛି R2, ଏଟା ହେଉଛି କ'ଣ R3। ମୁଁ ଏ ଟୋଟାଲଟାକୁ ଯଦି ମୁଁ ଏକ୍ସ ଧରିବି, ମୁଁ ଯଦି ଧରିବି R net across AB, ତାକୁ ମୁଁ ଯଦି ଏକ୍ସ ବୋଲିକି ଧରିବି, ଏଟା ବି ସେଇ ଯୋଉଟା ରହିଲା ଏକ୍ସ ହେଇଯିବ, ଏଇ ଯୋଉ ଏପଟକୁ ଯେତିକି ରହିଲା। ଫଳରେ ରିଲେସନଟା ଏମିତି ଆସିବ ଯେ ଏଇଟା ସହିତ ଏଇଟା କ'ଣ ହେଇଯିବ ତମର parallel, R2 into x by କ'ଣ R2 plus x। ତ ଆମର ଇକ୍ୱେସନ ଆସିବ ଆର୍ ନେଟ୍ ଏକ୍ରସ୍ ଏ ବି ଆସିବ ଯେ କ'ଣ ନା R1 plus ଏଟା କେତେ R2 into x by R2 plus x plus କେତେ R3। ତମେ ଏଇଠୁ ଦେଖିପାରିବ କ୍ଲିୟରଲି, ଏଇଠୁ ସଲ୍ଭ କରିକି ତମେ ଏକ୍ସ ର ଫର୍ମୁଲା ବାହାର କରିପାରିବ। କିନ୍ତୁ ମୁଁ ଯଦି ଅବଜେକ୍ଟିଭ କ୍ୱେଶ୍ଚନ ଏମିତି ଦିଏ, ଏଟା 1 ଓମ୍, ଏଟା ହେଉଛି 2 ଓମ୍, ଏଟା ହେଉଛି 3 ଓମ୍, ଏଟା 1 ଓମ୍, ଏଟା 2 ଓମ୍, ଏଟା 3 ଓମ୍, ଏଟା 1 ଓମ୍, ଏଟା 2 ଓମ୍, ଏଟା 3 ଓମ୍। ଯଦି ପଚାରେ ଏହାର କ'ଣ କହିଲ ଯେ ଏଠି ମୁଁ ଯଦି ପଚାରେ ଯେ ନେଟ୍ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କେତେ, ତମେ କେମିତି ବାହାର କରିବ କହିଲ? How to find out net resistance across AB କୁହ ମତେ। ନେଟ୍ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କେମିତି ବାହାର କରିବ? ତ କେମିତି ବାହାର କରିବ କୁହ ମତେ। ଯଦି ଏଟା 1 ଓମ୍ ହବ, ତ ସେଠି ପଚାରିବ, ଅପସନ୍ ଦେଇଛି, ମନେକର ଅପସନ୍ ଦେଇଛି, ଏ ରେ ଦେଇଛି ମନେକର 4 ଓମ୍, ବି ରେ ଦେଇଛି ମନେକର ଦେଇଛି 1 4 6 ଓମ୍, ସି ରେ ଦେଇଛି ମନେକର କେତେ, ସି ରେ ଦେଇଛି ମନେକର 7 ଓମ୍, ଡି ରେ ଦେଇଛି ମନେକର 4.5 ଓମ୍। ୟା ଭିତରେ କୋଉଟା ହବାର ପ୍ରୋବାବିଲିଟି ତମର ଅଛି? ଏ ତିନିଟା ଭିତରେ କୋଉଟା ହବାର ପ୍ରୋବାବିଲିଟି ଅଛି? ଯେ ଦେଖ, ୟା ଭିତରେ ଯେ ଏଇଠି ତମେ ଲକ୍ଷ୍ୟ କରିପାରିବ, ଏକ୍ସ ର ତ ଭ୍ୟାଲୁ ବାହାର କଲେ ଗୋଟେ ଫର୍ମୁଲା ଆମ ମ୍ୟାଟେରିଆଲରେ ବାହାର କରାହେଇଛି, ସେ ଫର୍ମୁଲା ତମେ ୟୁଜ୍ କରିପାରିବ ଚାହିଁଲେ। ଯେ ସେ ଫର୍ମୁଲା ଦେଇଛି ଏଇଟା ଯେ ଏକ୍ସ is equal to, ଦେଖିଦେବ ତା ଫର୍ମୁଲା ଅଛି, ଏକ୍ସ ର ଫର୍ମୁଲା ଅଛି। ଏଠି କ୍ୱାଡ୍ରାଟିକ ଇକ୍ୱେସନ ସଲ୍ଭ କରି ବାହାର କରିବାକୁ ପଡ଼ିବ। ଆର୍ ଏ ବିଟା ହେଉଛି ତମର x, x is equal to ଏତିକି ଇକ୍ୱେସନ ତାର ଫର୍ମୁଲା ଦିଆହେଇଛି। ସେ ଫର୍ମୁଲା ଏକ୍ସ ପାଇଁ କ'ଣ ଦିଆହେଇଛି? R1 plus କ'ଣ ଏଟା R2, R1 plus R2 plus କେତେ ଅଛି? R1 plus R2 ର whole square plus 4 R1 plus R3, ଏଟା R2 ନୁହଁ, R1 plus R3, R1 plus R3 ର square plus 4 R2 into R1 plus R3। କାରଣ R1 R3, R1 ଯେମିତି ଅଛି R3 ସେମିତି ଅଛି। ଏଠି R1 ସାଙ୍ଗରେ R3 ବି ଆସିବ, ବୁଝିପାରୁଛ ନା? ବାଇ ଏତିକିର ଅଣ୍ଡର ରୁଟ୍ ଏଇଟାର ଅଣ୍ଡର ରୁଟ୍ ବାଇ କ'ଣ ଆସୁଛି କହିଲ? 2 ଦିଆହେଇଛି। ସିମିଲାରଲି କ୍ୟାପାସିଟର ଯାହା ହେଲେ ବି ଏଠି ଏକ୍ସର ଫର୍ମୁଲା କ'ଣ ହେବ ଜାଣିଛ ନା? ଏକ୍ସଟା ଏଇ R1 R3 ଠାରୁ ନିଶ୍ଚୟ ବଡ଼ ହେବ, R1 plus R3 ଠାରୁ ନିଶ୍ଚୟ ବଡ଼ ହେବ, କିନ୍ତୁ କାହାଠୁ ସାନ ହେବ ନା R1 plus R2 plus R3 ଠାରୁ ସାନ ହେବ। କାହିଁକି ନା ଏଇ ଯେଉଁ ଜିନିଷଟା R2 ସହିତ ଯାହା ବି ପାରାଲାଲ କଲେ ଏଇ ଜିନିଷଟା ହେଉଛି less than R2, less than R2 ହେବ। ଏଇ ଜିନିଷଟା R2 ସହିତ ଯାହା ବି ପାରାଲାଲ କରିଦିଅ ସେଟା R2 କମିଯିବ। R2 ସହିତ ଏଇଟା ପାରାଲାଲ କରିବ ମାନେ ତା ରେଜିଷ୍ଟାନ୍ସଟା R2 କମିବ ନା, ଆଉ R2 କମିବ ମାନେ ତେଣୁ ଏଇ ଯେଉଁ ଟୋଟାଲ ଟର୍ମଟା ଲେସ୍ ଦେନ୍ ୟା ଅପେକ୍ଷା ହେଇଯିବ, ଏକ୍ସର ଭ୍ୟାଲୁ ୟାଠୁ କମିଯିବ। ଏଇଟା ହେଉଛି ଟ୍ରିକ୍। ଏ ଟ୍ରିକ୍ ଆପ୍ଲାଏ କରିକି ତମେ ସଙ୍ଗେ ସଙ୍ଗେ କହିଦେବ ଯେ R1ଟା ଆମର 1, ଏଇଟା ହେଉଛି କେତେ 3, ତାହେଲେ ଟୋଟାଲ କ'ଣ ହେଲା 4, ଏଇଟା ହେଉଛି 1, ଏଇଟା ହେଉଛି କେତେ 2, ଏଇଟା ହେଉଛି କେତେ 3, ଟୋଟାଲଟା କେତେ ହେଲା 6। ତାମାନେ ଏକ୍ସର ଭ୍ୟାଲୁ ତମର କାହାଠୁ କମ୍ ହେବ? ତାମାନେ ଏକ୍ସର ଭ୍ୟାଲୁ ଗ୍ରେଟର ଦେନ୍ 3 ଆସିବ, ଗ୍ରେଟର ଦେନ୍ 4 ହେବ ଆଉ ଲେସ୍ ଦେନ୍ 6 ହେବ। ୟା ଭିତରେ ଆନ୍ସର କୋଉଟା ହେବ? ଏଇଟା ହିଁ ହେବ ତା ଆନ୍ସର। ତାମାନେ କରେଣ୍ଟ ଯଦି ଏମିତି ଯାଇଥାନ୍ତା ତାହେଲେ 6 ଓମ୍ ହେଇଥାନ୍ତା, ଯଦି ଏପଟେ ଆସିବ 2 ସହିତ ଏଟା ପାରାଲାଲ ହେଇକି 2କୁ କମିଯିବ, 1 ପ୍ଲସ୍ 3 ତ ରହିବ ନା, 1 ପ୍ଲସ୍ 3 ପ୍ଲସ୍ 2କୁ ଟିକିଏ କମ୍, ଯାହାହେଲେ ଏଇଟା ହେବ। ତ ଏଇଟା ଗାଲୁ ମାରିକି ଜଣେ ଆନ୍ସର କହିଦେବ ଫର୍ମୁଲା ମନେ ନଥିଲେ ବି। ତ ଏଇଟା ହେଉଛି ଗୋଟେ ଟ୍ରିକ୍। ଆଚ୍ଛା, ଆଉ କେତେକ ଜାଗା ଦେଖ ସେଠି ଫର୍ମୁଲା। ଆଚ୍ଛା, କ୍ୟାପାସିଟରରେ ବି ସେମିତି ଆସିବ। ଯଦି ଏଇଟା କ୍ୟାପାସିଟର ଥିବ କ'ଣ ହେବ? ଆମର ମ୍ୟାଟେରିଆଲ ବି ଦିଆହେଇଛି, ତମେ କରିପାରିବ ଚିନ୍ତା କରି କ୍ୟାପାସିଟର ପାଇଁ। କ୍ୟାପାସିଟର ସେମିତି ହେବ, ଏଇଟା ଏକ୍ସ ହେଲେ ଏପଟା ଏକ୍ସ ଧରାଯିବ, କିନ୍ତୁ ସେଠି କ୍ୟାପାସିଟର ଅଲଗା ଟାଇପ୍ରେ କରାଯିବ ତା ଇକ୍ୱେସନଟା। କାରଣ ଏଇଟା C1 capacitor ଥିଲେ ଏଇଟା C1, ଏଇଟା ରହିବ କ'ଣ ତମର C2, ଏଟାକୁ ଧରାଯିବ କ'ଣ ଏକ୍ସ ବୋଲି ଗୋଟେ କ୍ୟାପାସିଟାନ୍ସ, ଏଇଟା ହେଉଛି C3। ତ ଏଇଟା ଏ, ଏଟା ବି, ତ କ୍ୟାପାସିଟାନ୍ସ ଏକ୍ରସ୍ ଏ ବି ଆସିବ କ'ଣ ତମର? ଏଇଟା ଏଇ ଦୁଇଟା ହେଉଛି କ'ଣ ପାରାଲାଲ କନେକ୍ସନ, ଏ ତିନିଟା ସିରିଜ। ତ 1 by CAB is equal to 1 by C1 plus 1 by C2 into X by କ'ଣ ହେବ C2 plus X plus କ'ଣ ଆସିବ ତମର ନା 1 by C3। ଏଇଠୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାର କରିପାରିବ, ସେଟା ବି ଆମେ ମ୍ୟାଟେରିଆଲରେ ଦିଆହେଇଛି, ଆଉ ଗାଲୁ ମାରିକି ଚାହିଁଲେ ବି ତମେ କରିପାରିବ। ଆଚ୍ଛା ଶୁଣ, ବର୍ତ୍ତମାନ କଥା ହେଲା ଯେ ଏଟା ଗଲା ନେଟ୍ ରେଜିଷ୍ଟାନ୍ସ ସିରିଜରେ ଇନଫିନିଟି କନେକ୍ସନ ପାଇଁ। କିନ୍ତୁ ବର୍ତ୍ତମାନ ମୁଁ ତମକୁ କ'ଣ କହିବି ଯେ ବର୍ତ୍ତମାନ ମୁଁ କହିବି ଯେ ଆମର ଗୋଟେ କ୍ୱେଶ୍ଚନ ମ୍ୟାଟେରିଆଲ ଏମିତି ଅଛି ଯୋଉଠି ଫର୍ମୁଲା କିଛି ଦରକାର ପଡ଼ିବ ନାହିଁ। ମ୍ୟାଟେରିଆଲ ନମ୍ବର 7ରେ ଅଛି ଦେଖ। ହଁ, ମ୍ୟାଟେରିଆଲ ନମ୍ବର ତମର 27, ମ୍ୟାଟେରିଆଲ ନମ୍ବର 27ରେ ଏମିତିଆ ଅଛି ଯେ ଏଠି ରେଜିଷ୍ଟାନ୍ସ ଆର୍ ରହିଲା, ତାପରେ ଏଟା ଆର୍ ରହିଲା, ଏଠି କିଛି ନାହିଁ, ଏଠି ଆର୍ ରହିଲା, ଏଠି ଆର୍ ରହିଲା, ତାପରେ ଏଠି ସେମିତି ଇନଫିନିଟି ଯାଏ ଯାଇଛି। ଆଉ ତାମାନେ ଏଇଟାକୁ ଯଦି ଆମେ R1 ଧରିବା, ଏଟାକୁ R2 ଧରିବା, R3 ଏଠି କିଛି ନାହିଁ, ତାକୁ କ'ଣ ଧରାଯିବ? 0। ଏଟା ଏ ଏଟା ବି ହେଲେ ତ ରେଜିଷ୍ଟାନ୍ସ ପାଇଁ ଏ ଫର୍ମୁଲା ପଡ଼ିବ। ଏଇ ଯେଉଁ ଫର୍ମୁଲା ଲେଖିଥିଲି ଏଇଠି, ଏ ଯେଉଁ ଫର୍ମୁଲା ଲେଖିଥିଲି ସେ ଫର୍ମୁଲାରେ ତମେ ପକେଇଦବ। ଏକ୍ସର ଭ୍ୟାଲୁ କ'ଣ ବାହାରିଥିଲା? ଏକ୍ସଟା ହେଉଛି ରେଜିଷ୍ଟାନ୍ସ ଏକ୍ରସ୍ ଏ ବି, ତାର ଫର୍ମୁଲା ଏଠି ବାହାରିଥିଲା। ସେ ଫର୍ମୁଲାରେ R1 ଜାଗାରେ କ'ଣ ପୁଟ୍ କରିବ? ସ୍ମଲ୍ ଆର୍, ଆଉ R2 ଜାଗାରେ ବି ସ୍ମଲ୍ ଆର୍ ପୁଟ୍ କରିବ, ଆଉ R3 ଜାଗାରେ କ'ଣ ପୁଟ୍ କରିବ? 0 ପୁଟ୍ କରିବ। ଏଇ ଯେଉଁ ଫର୍ମୁଲା ଲେଖିଥିଲି ଆ ଉପରେ ସେ ଫର୍ମୁଲାରେ କରିବ। ଆଚ୍ଛା, ମୁଁ ଲିଭେଇ ଦେଇଛି ସେ ଫର୍ମୁଲାଟା। ଆଚ୍ଛା, ବର୍ତ୍ତମାନ କଥା ହେଲା ଯେ ତୁମର ମ୍ୟାଟେରିଆଲ ନମ୍ବର 27 ପରେ ଆଉ ଗୋଟେ ନମ୍ବର ଅଛି ଯୋଉଠି ଫର୍ମୁଲା ଦରକାର ପଡ଼ିବନି, that is in material number 7। ତ ମ୍ୟାଟେରିଆଲ ନମ୍ବର 7ରେ ଏ କ୍ୱେଶ୍ଚନଟା ଅଛି ନମ୍ବର 7ରେ ଯେ ତୁମର ଏମିତି ଅଛି, ଏଟା 1 ଓମ୍, ଆଟା ଏଟା ବି ଅଛି 1 ଓମ୍, ଏଟା କିଛି ନାହିଁ, ଏଟା ବି ଅଛି 1 ଓମ୍, ଏଟା ଅଛି 1 ଓମ୍, ଏଟା କିଛି ନାହିଁ, ଏଟା ଅଛି 1 ଓମ୍, ଏଟା ଅଛି 1 ଓମ୍, ଏଟା କିଛି ନାହିଁ। ତ ଏମିତି ଅଛି। ସେ କହିଛି ଏ ପଏଣ୍ଟଟା ଏ, ଏ ପଏଣ୍ଟଟା ବି, ଆଉ ଗୋଟେ ଫିଗର ଦେଇଛି, ଯୋଉ ଫିଗରରେ ମୁଁ ଆଉ କରୁନି ଫିଗରଟା, ଏତିକି ଦିଆହେଇଛି ବୋଧେ, ଏତିକି ଦିଆହେଇଛି ଫିଗର, ଏଇଟା ଦିଆହେଇଛି, ଏଇଟା ଦିଆହେଇଛି ମାନେ ଆଉ ଏଇଠି ନାଁ ଦିଆହେଇଛି କ'ଣ କହିଲ? ସି, ଏଟା ନାଁ ଦିଆହେଇଛି ଡି, ତାମାନେ RCD ହବ ଏତିକି, ତାହେଲେ RAB କେତେ ହବ? ମାନେ ସେକେଣ୍ଡ ଫିଗର, ଏଇଟା ହେଉଛି ଫାର୍ଷ୍ଟ ଫିଗରଟା ଟୋଟାଲ ଦିଆହେଇଛି, ଏଇଟା ହେଉଛି ସେକେଣ୍ଡ ଫିଗର। ସେକେଣ୍ଡ ଫିଗର ଏଠି CD ନାଁ ଦିଆହେଇଛି, ଏମିତିଆ ଫିଗରଟା ଅଛି। ମୁଁ ଦୁଇଟା ଫିଗରକୁ ଆଣିକି ମର୍ଜ କରେଇଦେଲି ଗୋଟିଏ ଫିଗରରେ। ତ ମ୍ୟାଟେରିଆଲରେ ସେମିତି ଦୁଇଟା ଅଲଗା ଅଲଗା ଫିଗର ଅଛି। ତ ବର୍ତ୍ତମାନ କୁହ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କ'ଣ ଆସିବ? 1 ସହିତ ଏଟା ମିଶିଯିବ କେତେ? RCD, 1 plus RCD। ତାମାନେ କୋଉଟା ବଡ଼ ହବ? RAB will be bigger than RCD। ଏଇଟା ହେଉଛି ଆମର ଆନ୍ସର ଅଛି, ଏଥିରେ କୌଣସି ଫର୍ମୁଲା ପଡ଼ିବା ଦରକାର ନାହିଁ। ଆଚ୍ଛା, ବର୍ତ୍ତମାନ କଥାଟା ହେଲା ଯେ ତମର ଯେ ଏଠି ନମ୍ବର 5ରେ ଦେଖ, ନମ୍ବର 5ର କ୍ୱେଶ୍ଚନଟା ଏଇ ଟାଇପ୍ରେ ଅଛି। କ'ଣ ଅଛି କହିଲ?
ନମ୍ବର 5ରେ ତମର ଏଇ ଟାଇପ୍ରେ ଅଛି ଯେ ଏଇଟା ରେଜିଷ୍ଟାନ୍ସ ଆର୍, ଏଠି ବି ରେଜିଷ୍ଟାନ୍ସ ଆର୍, ଏଠି ବି ରେଜିଷ୍ଟାନ୍ସ ଆର୍, ଏଠି ବି ରେଜିଷ୍ଟାନ୍ସ ଆର୍। ଏଇ ପଏଣ୍ଟଟା ହେଉଛି ଏ, ଏ ପଏଣ୍ଟଟା ହେଉଛି ବି। ସେ କହୁଛି ନେଟ୍ ରେଜିଷ୍ଟାନ୍ସ, ଏଇ ପଏଣ୍ଟଟା ପି, ଏଟା କ୍ୟୁ। ସେ କହୁଛି net resistance across P Q ବାହାର କର। ଶୁଣ, ଏ ବି ଆର୍ଥିଂ କରାହେଇଛି, ଏ ବି ଆର୍ଥିଂ କରାହେଇଛି ମାନେ ଏଇଟା ଗୋଟେ ଆର୍ଥ। ତ ଦେଖ, P resistance across P Q ପଚାରିଛି। ରେଜିଷ୍ଟାନ୍ସ ଏକ୍ରସ୍ ପି କ୍ୟୁ ମାନେ ସେଲ୍ଟା କାହା କାହା ଭିତରେ ଲାଗିବ? ପି ଆଉ କ୍ୟୁ ଭିତରେ ଲାଗିବ। ତାମାନେ କରେଣ୍ଟଟା ପି ରୁ ପଶିକି ଏମିତି ଦେଇକି ଏମିତି ବାହାରିକି ଯିବ, ଆଉ କିଛି କରେଣ୍ଟ ଏପଟ ଦେଇକି ଏମିତି ଦେଇକି ଯିବ, ଆଉ କିଛି କରେଣ୍ଟ ଆର୍ଥ ଭିତରେ ପଶିକି ଏମିତି ହେଇକି ଏମିତି ବାହାରିକି ଯିବ। ତାମାନେ ଆର୍ଥର ରେଜିଷ୍ଟାନ୍ସଟା କ'ଣ ଧରାଯାଏ? ଜିରୋ। ଆର୍ଥର ରେଜିଷ୍ଟାନ୍ସଟା ଜିରୋ ଧରାଯାଏ। ତ ଶୁଣ, ବର୍ତ୍ତମାନ କଥା ହେଲା, ତେଣୁ ଏଟା ଦେଖ, ୱାନ୍ ଆର୍ ଅଛି, ଏଟା ଆର୍ ଅଛି। ବର୍ତ୍ତମାନ ଦେଖ, ତାକୁ ଫିଗର ଯଦି ଏମିତି କରିବ, ପି ଆଉ କ୍ୟୁ ଭିତରେ ଏଇଟା ଗୋଟେ ଆର୍ ରହୁଛି, ଏଟା ବି ଗୋଟେ ଆର୍ ରହୁଛି। ଆଉ କରେଣ୍ଟ ଯେଉଁ ଏମିତି ପଶିକି ଆର୍ଥ ଭିତରେ ଏମିତି ଯାଉଛି, ସେଟା କେତେ ଆର୍ ଆସିବ? ଟୁ ଆର୍। ତ ଏପଟେ ଆର୍, ଆର୍ଥର ଜିରୋ, ଏମିତି ପଶିକି ଗଲା ଟୁ ଆର୍। ତ ଏଇ ତିନିଟା ପାରାଲାଲ ହବ। ଏଇଟା ହଉଛି ପାରାଲାଲ ହେଇକି କ'ଣ ହେଇଯିବ? ମୁଁ ସବୁ ୱାନ୍ ୱାନ୍ ଧରୁଛି, ଏଟା ୱାନ୍ ଧରୁଛି, ଏଟା ୱାନ୍ ଧରୁଛି, ଏଟା ଟୁ ଧରୁଛି। ଧରିଲେ କ'ଣ ହବ? ୱାନ୍ ୱାନ୍ ପାରାଲାଲ ହାଫ୍ ହେଇଯିବ। ତ ହାଫ୍ ଇଣ୍ଟୁ ଟୁ ବାଇ କ'ଣ ହେଇଯିବ? ହାଫ୍ ପ୍ଲସ୍ ଟୁ। ତ ଏତିକି ଇଣ୍ଟୁ ଆର୍ ଆନ୍ସର ଆସିବ। ତାହେଲେ half into two by half plus two, half plus two। ତ ଏଇଟା କେତେ ଆସିବ? ଏଟା ଟୁ ଟୁ କଟି ୱାନ୍ ହେଇଗଲା, ଏଟା 5/2, ଏଟା ଆସିବ 2/5, 2/5 R ଆସିବ ଆନ୍ସର। ଏଇଟା ହେବ ଆନ୍ସର। ଆଚ୍ଛା, ଆଉ ଗୋଟେ କଥା, ଏଟା ହେଉଛି ଆର୍ଥିଂ ହେଇଛି ମାନେ 0 ଭୋଲ୍ଟ, ବିଟା ଆର୍ଥିଂ ହେଇଛି ମାନେ କ'ଣ? 0 ଭୋଲ୍ଟ। ତମେ ଏଇ ଦୁଇଟାକୁ ଟାଣିକି ଯୋଡ଼ି ଦେଇପାରିବ, କାରଣ ସମାନ ପଟେନ୍ସିଆଲ ପଏଣ୍ଟକୁ ଆମେ କ'ଣ କରିପାରିବା? କନେକ୍ଟ କରିପାରିବା। ଯୋଡ଼ି ଦେଲେ ବି ଏକା କଥା ହବ। ଏଇଟା ହେଉଛି ନମ୍ବର 5ର କ୍ୱେଶ୍ଚିନ୍ଟା ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଆମର ନମ୍ବର 6ରେ। ନମ୍ବର 6ରେ ଯେଉଁ କ୍ୱେଶ୍ଚିନ୍ଟା ଅଛି ଏମିତିଆ ଯେ ଏଇ ଯେଉଁ ତାର ଗୋଟେ ଅଛି, ଏଇ ଯେଉଁ ତାରଟା, ଏ ତାରର ରେଜିଷ୍ଟାନ୍ସ ହେଉଛି ଆର୍। ତାକୁ ମୋଡ଼ିକି ଏମିତି ଗୋଟେ ସର୍କଲ କରାହେଲା। ଯଦି ମୋଡ଼ିକି ସର୍କଲ କରିବ ତାହେଲେ କ'ଣ ହବ ଯେ ସର୍କଲ କରିଦେଲେ ଏ ଟୋଟାଲ ରେଜିଷ୍ଟାନ୍ସ ବି ଆର୍ ହବ, କିନ୍ତୁ ଏଇଠି ଗୋଟେ ଏ ପଏଣ୍ଟ ନିଆହେଇଛି, ଏଇଟା ଗୋଟେ ବି ପଏଣ୍ଟ ନିଆହେଇଛି। ସେ ସର୍କଲ ଉପରେ ତାକୁ ମୋଡ଼ିକି ଗୋଟେ କରିଦିଆହେଲା ତାର। ଏ ପଏଣ୍ଟରେ କରେଣ୍ଟ ପଶିଲା ଆଉ ବି ପଏଣ୍ଟରେ କରେଣ୍ଟ ବାହାରିଲା, ଗୋଟେ ସେଲ୍ ଲାଗିଲା ତା ଭିତରେ ଏମିତିଆ। ତ ହେଲେ ଏଇଠି ଯଦି କରେଣ୍ଟ ପଶିକି ଏଇଠି କରେଣ୍ଟ ବାହାରିବ, ଏଠି ନେଟ୍ ରେଜିଷ୍ଟାନ୍ସଟା କେତେ ହେଇଯିବ? ଆଉ ସେଣ୍ଟର ସହିତ ଏ ଆଙ୍ଗଲଟା ଥିଟା। ଦେଖ, ଯଦି ଏ ଆଙ୍ଗଲଟା ଥିଟା ହେଇଥିବ, ଏଇ ଯେଉଁ ପାର୍ଟରେ କରେଣ୍ଟ ଏପଟେ ବି ଆସିବ କରେଣ୍ଟ, ଏପଟରୁ ଯିବ ବି କରେଣ୍ଟ। ଏଇ ଯେଉଁ ରେଜିଷ୍ଟାନ୍ସଟାକୁ ଧରୁଛି R1, ଏପଟେ ଯେଉଁ କରେଣ୍ଟ ଯାଉଛି ଆର ରେଜିଷ୍ଟାନ୍ସ ଧରୁଛି R2। ଏଇ R1ଟା କେତେ ହବ? ଦେଖ, ଏଇ ଯେଉଁ ଆର୍ ତାରଟା କେତେ ଆଙ୍ଗଲରେ ମୋଡ଼ି ହେଇଯାଇଛି? 2 ପାଇ ଆଙ୍ଗଲରେ ମୋଡ଼ି ଯାଇଛି। 2 ପାଇରୁ ଏପଟ ଆଙ୍ଗଲଟା ହେଉଛି କେତେ? 2 ପାଇ ମାଇନସ୍ ଥିଟା। ତ ଏକ ଆଙ୍ଗଲ ପାଇଁ ରେଜିଷ୍ଟାନ୍ସ କେତେ ହବ? 2 ପାଇ ଆଙ୍ଗଲର ଯଦି ରେଜିଷ୍ଟାନ୍ସ ଆର୍ ହୁଏ, ଥିଟା ଆଙ୍ଗଲର ରେଜିଷ୍ଟାନ୍ସ କେତେ ହବ? ଥିଟା ଆଙ୍ଗଲର ରେଜିଷ୍ଟାନ୍ସ ହବ ଆର୍ ବାଇ 2 ପାଇ ଯଦି ରେଡିଆନରେ ନିଆହଉଛି, ଆଉ ଥିଟାଟା ରେଡିଆନରେ ନିଆହଉଛି, କାରଣ 2 ପାଇଟା ରେଡିଆନରେ, ତ R by 2 pi into theta ହବ। ସେଇଟା ହେଉଛି ଇଣ୍ଟୁ ଥିଟା, ସେଇଟା ହବ ଆମର R1। ଯଦି ଥିଟାଟା ଡିଗ୍ରୀରେ ଥିବ ତାହେଲେ ଏଟା R by 360 degree into ଏଟା ରେଡିଆନରେ ଅଛି, theta degree is equal to ହବ R1। ବୁଝିପାରୁଛ ନା? ଆଚ୍ଛା, ଯଦି ସିମିଲାରଲି ଏପଟଟା କେତେ ହବ ତମର? R2ଟା କେତେ ହବ? R2ଟା ହବ ତମର ଯେ ଆର୍ ବାଇ, ଏଇଟା ହେଉଛି R1, ଆର୍ ବାଇ କ'ଣ ତମର 2 pi into 2 pi minus କରିଦେବ, ଥିଟାଟା ଯଦି ଡିଗ୍ରୀରେ ଥିବ। ତ ବର୍ତ୍ତମାନ ନେଟ୍ ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କେତେ ଆସିବ? ଏଇ R1 R2 A B ଭିତରେ କ'ଣ ପାରାଲାଲ, ଏଟା ହବ R1 into R2 by R1 plus R2। R1 R2 ଜାଗାରେ ଆଣିକି ଭ୍ୟାଲୁ ପୁଟ୍ କରିଦେଇ ପ୍ରୋବ୍ଲେମ କରିବ। ବର୍ତ୍ତମାନ ଷ୍ଟ୍ରେଚିଂ ବା compressing of wire, stretching or compressing of wire। ଗୋଟେ ୱେୟାରକୁ ମୁଁ ଷ୍ଟ୍ରେଚିଂଟା ମେନଲି ପଢ଼ଉଛି। ମନେକର ଗୋଟେ ୱେୟାର ଏମିତି ଥିଲା, ମୁଁ ତା ଟାଣିକି ଲମ୍ବା କରିଦେଲି ଏମିତିଆ। ତାକୁ ଟାଣିକି ଯଦି ଲମ୍ବା କରିଦେବି, ମୋତେ କୁହ ତାର କ'ଣ ହବ? ତାର ଲେନ୍ଥ ଏଲ୍ ଡ୍ୟାସଟା, ଆଗରୁ ଲେନ୍ଥ ଏଲ୍ ଥିଲେ ଏଲ୍ ଡ୍ୟାସଟା ବଢ଼ିଯିବ L2, କିନ୍ତୁ ଏରିଆ ଯୋଉଟା ଥିଲା, ଏ ଯେଉଁ ଏରିଆଟା ମନେକର ଏ ଥିଲା, ବର୍ତ୍ତମାନ ଏରିଆ ଏ ଡ୍ୟାସ୍ ଯୋଉଟା ଆସିବ, ଏଇ ଯେଉଁ କ୍ରସ୍ ସେକ୍ସନ ଏରିଆଟା, ଏ ଯେଉଁ କ୍ରସ୍ ସେକ୍ସନ ଏରିଆଟା ଏ ଥିଲେ, ବର୍ତ୍ତମାନ ଏ ଡ୍ୟାସଟା ଲେସ୍ ଦେନ୍ ଏ ହେଇଯିବ। କାହିଁକି ନା ତାର କ'ଣଟା କନଷ୍ଟାଣ୍ଟ ରହିବ? ଭଲ୍ୟୁମ୍ କନଷ୍ଟାଣ୍ଟ ରହିବ। ତ ଷ୍ଟ୍ରେଚିଂ ଅଫ୍ ୱେୟାରରେ ତମର ଭଲ୍ୟୁମ୍ ହେଉଛି ଏରିଆ ଇଣ୍ଟୁ ଲେନ୍ଥ, ସେଟା ହେଉଛି କନଷ୍ଟାଣ୍ଟ ରହେ। ଦେଖ, ଇନ୍ ଟର୍ମସ୍ ଅଫ୍, ମୁଁ ଯଦି ଫର୍ମୁଲା ବାହାର କରିବି length, in terms of length ମାନେ ରେଜିଷ୍ଟାନ୍ସଟା ଆଗରୁ ଯଦି ମନେକର କରେଣ୍ଟ ଏଇଠି ପଶିକି ଏଇଠି ବାହାରୁଥିଲା ବେଳେ ତାର ରେଜିଷ୍ଟାନ୍ସ ଆର୍ ଥିଲା, ବର୍ତ୍ତମାନ ତାର ରେଜିଷ୍ଟାନ୍ସ ଆର୍ ଡ୍ୟାସ୍ ବଦଳି କେତେ ହବ ମୁଁ ବାହାର କରିବାର ଅଛି।
ଯଦି in terms of length L ମୁଁ ଫର୍ମୁଲା ବାହାର କରିବି, ତାହେଲେ କ'ଣ ହବ କହିଲ? ଇନ୍ ଟର୍ମସ୍ ଅଫ୍ ଲେନ୍ଥ ବାହାର କଲେ ଯେ ତମର ଆର୍ଟା ହେଉଛି କ'ଣ କହନି? ରୋ ଏଲ୍ ବାଇ ଏ। ଏ ରୋଟା ହେଉଛି ସ୍ପେସିଫିକ୍ ରେଜିଷ୍ଟାନ୍ସ। ଏଟା ହେଉଛି ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି ବୋଲି କହନ୍ତି, ବା ରେଜିଷ୍ଟିଭିଟି। ତାମାନେ ରେଜିଷ୍ଟାନ୍ସ when ମାନେ ଏଟା କେତେ ରେଜିଷ୍ଟିଭିଟି କେତେ? ଏଲ୍ ଯଦି 1 ହେଇଯିବ, ଏ ଯଦି 1 ହେଇଯିବ, ଏଲ୍ ଭ୍ୟାଲୁ 1 ହେଲେ, ଏର ଭ୍ୟାଲୁ 1 ହେଲେ, ଏଟା ହେଉଛି କ୍ରସ୍ ସେକ୍ସନ ଏରିଆ। ଏଇ ଯେଉଁ ଏରିଆ କରେଣ୍ଟଟା ଏମିତି ପଶିକି ଏଠି ବାହାରୁଛି, ଏଟା ତାର ଲେନ୍ଥ, ଏଟା ହେଉଛି ତାର ଏରିଆ। ଯଦି ହବ ତାହେଲେ ସେତିକି ବେଳେ ରୋର ଭ୍ୟାଲୁ ହବ ଆର୍ ସହିତ ସମାନ। ତାମାନେ ଏକ ଲେନ୍ଥ, ଏକ ଏରିଆ, କ୍ରସ୍ ସେକ୍ସନ ଏରିଆ ଥିଲେ ତାର ଯେଉଁ ରେଜିଷ୍ଟାନ୍ସଟାକୁ କହନ୍ତି ରେଜିଷ୍ଟିଭିଟି। ତ ବର୍ତ୍ତମାନ ତମର ଏଠି ଗୋଟେ ତାରକୁ ଟାଣିଦେଲେ ରେଜିଷ୍ଟିଭିଟିଟା ବଦଳିବ କି? ବଦଳିବନି। କାହିଁକି କହିଲ? ତାରକୁ ରେଜିଷ୍ଟିଭିଟିଟା ହେଉଛି ଗୋଟେ ମାଟେରିଆଲର ପ୍ରପର୍ଟି। ମନେକର ସୁନା ପାଇଁ ରୋ ଭ୍ୟାଲୁ ଯାହା, ଛୋଟ ସୁନା ପାଇଁ ଯାହା, ବଡ଼ ସୁନା ପାଇଁ ସେଇଆ। ତ ସୁନା ତାରକୁ ଟାଣିଦେଲେ ସେଟା କ'ଣ ରୂପା ତାର ହେଇଯିବ କି? ହବନି। ସେଇଥିପାଇଁ ସୁନା ସେଟା ରହିବ। ତ ସେଟା ଗୋଟେ ପ୍ରପର୍ଟି, ମାଟେରିଆଲ ପ୍ରପର୍ଟି। ସେଟା ଓନ୍ଲି ଚେଞ୍ଜେସ୍ ୱିଥ୍ ଟେମ୍ପରେଚର। ସେଟା ନେକ୍ସଟ ଅନ୍ୟ କ୍ଲାସରେ ପଢ଼ାଯିବ କେମିତି ଚେଞ୍ଜ ହୁଏ ୱିଥ୍ ଟେମ୍ପରେଚର। ତ ଏଠି କ'ଣ ହବ? ଆରଟା ରୋ ଏଲ୍ ବାଇ ଏ ଆମର ରହୁଛି। ଆରଟା ରୋ ଏଲ୍ ବାଇ ଏ ରହିଲେ ଆମର ଏଠି ଯଦି ଇନ୍ ଟର୍ମସ୍ ଅଫ୍ ଲେନ୍ଥ ବାହାର କରିବା, ଏଟା ପ୍ରପୋର୍ସନାଲ ଟୁ ଏଲ୍ ବାଇ ଏ ହବ। କିନ୍ତୁ ଏଟା ଆମେ ସେମିତି ଲେଖିପାରିବାନି। ଏଟା ପ୍ରପୋର୍ସନାଲ ଟୁ କ'ଣ ଲେଖିବା କହିଲ? ଏଲ୍ ବାଇ ଏରିଆଟା ହେଉଛି କେତେ? ଏଇଠୁ ବାହାର କର, ଭଲ୍ୟୁମ୍ ବାଇ ଲେନ୍ଥ। କିନ୍ତୁ ଭଲ୍ୟୁମଟା କନଷ୍ଟାଣ୍ଟ, କାରଣ ଆମେ ତାରକୁ ଟାଣିବା, ତାର ଭଲ୍ୟୁମ୍ ବିଶେଷ ଚେଞ୍ଜ ହେବ ନାହିଁ। ଏଟା ପ୍ରପୋର୍ସନାଲ ଟୁ ଏଲ୍ ସ୍କୋୟାର ହେବ। ପିଲା ଏଠି ଆରଟା ପ୍ରପୋର୍ସନାଲ ଟୁ ଏଲ୍ କେତେ ଜଣ କରିଦିଅନ୍ତି। ଆରଟା ପ୍ରପୋର୍ସନାଲ ଟୁ ଏଲ୍ କରିଦେଲେ ଭୁଲ ହେଇଯିବ, କାରଣ ଗୋଟେ ତାରକୁ ଯେତେବେଳେ ଟାଣୁଛ, ସେତେବେଳେ ଏରିଆ ବି ଚେଞ୍ଜ ହେଉଛି। ରୋଟା କନଷ୍ଟାଣ୍ଟ ରହୁଛି, ଏରିଆ ବି ଚେଞ୍ଜ ହେଉଛି, ଏଲ୍ ବି ଚେଞ୍ଜ ହେଉଛି। ତ ଏରିଆଟା ହେଉଛି ଭଲ୍ୟୁମ୍ ବାଇ ଲେନ୍ଥ, ସେଥିପାଇଁ ପୁଣି ଭଲ୍ୟୁମଟା କନଷ୍ଟାଣ୍ଟ, ତେଣୁ ପ୍ରପୋର୍ସନାଲ ଟୁ ଏଲ୍ ସ୍କୋୟାର ହେଇଯିବ। କିନ୍ତୁ ତମେ ଯଦି ଏରିଆଟାକୁ କନଷ୍ଟାଣ୍ଟ ରଖିବ ସିନା ପ୍ରପୋର୍ସନାଲ ଟୁ ଏଲ୍ ହବ। ଯଦି ଏମିତି ହେଇଥାନ୍ତା, ସେ ଏକା ଗୋଟେ ତାରରେ ଏକା ଟାଇପର ତାର ଆଉ ଗୋଟେ ଆଣିକି ଯୋଡ଼ିଥାନ୍ତ, ତା ଏରିଆଟା ସମାନ ରହିଥାନ୍ତା, ଲେନ୍ଥଟା ବଦଳିଥାନ୍ତା, ସେତେବେଳେ ଆରଟା ପ୍ରପୋର୍ସନାଲ ଟୁ ଏଲ୍ ହେଇଥାନ୍ତା। ମନେକର ଗୋଟେ ଏଲ୍ ଲେନ୍ଥ ରେଜିଷ୍ଟାନ୍ସ ଆର୍ ହେଲେ 2L length resistance 2R ହେଇଯିବ। କିନ୍ତୁ ଯେତେବେଳେ ତମେ ଟାଣି ଦଉଛ, ସେତେବେଳେ ଲେନ୍ଥ ବଢିଲା ଆଉ ଏରିଆ କମୁଛି ନା। ଏଲ୍ ସହିତ ଏ ବି ଭେରି କରୁଛି। ଏରିଆଟା ହେଉଛି volume by length, volume constant ରହୁଛି, ତେଣୁ ଏଲ୍ ସ୍କୋୟାର ହବ। ଏଇଠି ପିଲା ଭୁଲ କରନ୍ତି, ଆରଟା ପ୍ରପୋର୍ସନାଲ ଟୁ ଏଲ୍ କରିଦିଅନ୍ତି, ହବନି। ଷ୍ଟ୍ରେଚିଂ ବେଳେ ଆରଟା ପ୍ରପୋର୍ସନାଲ ଟୁ ଏଲ୍ ସ୍କୋୟାର। ତମେ ଏଠି ମେଥଡ, ଜେନେରାଲ ମେଥଡ 1 ଅନୁଯାୟୀ କଲେ ଯେ ଆର୍ ଡ୍ୟାସ୍ ବାଇ ଆର୍ ତମର କ'ଣ ଆସିବ ନା ଏଲ୍ ଡ୍ୟାସ୍ ବାଇ ଏଲ୍ ଆସିବ। ଏ ଫର୍ମୁଲାରୁ ଏଲ୍ ଡ୍ୟାସ୍ ବାଇ ଏଲ୍ ର ହୋଲ୍ ସ୍କୋୟାର ହବ, ଏଲ୍ ଡ୍ୟାସ୍ ବାଇ ଏଲ୍ ର ହୋଲ୍ ସ୍କୋୟାର। ଆଉ କ'ଣ ହବ ନା ଯଦି ପରସେଣ୍ଟେଜ ଚେଞ୍ଜ ତମେ ବାହାର କରିବ, ପରସେଣ୍ଟେଜ ଚେଞ୍ଜ ଆର୍, ସେଟା ହଉଛି ଡେଲ୍ ଆର୍ ବାଇ ଆର୍, ସେଟା ହଉଛି ଆର୍ ଡ୍ୟାସ୍ ବାଇ ଆର୍ କ'ଣ -1। R dash by R ଜାଗାରେ ଆଣିକି ଏଇଟା ବସେଇକି -1 ଇଣ୍ଟୁ କ'ଣ କରିବ? ଏଇଟା ଫ୍ରାକ୍ସନାଲ ଚେଞ୍ଜ, ଯଦି 100% ମଲ୍ଟିପ୍ଲାଏ କରିବ, ସେଟା ପରସେଣ୍ଟେଜ ଚେଞ୍ଜ ହେଇଯିବ। ଏଟା ହଉଛି ଜେନେରାଲ ମେଥଡ 1। କିନ୍ତୁ ଯଦି ଡେରିଭେଟିଭ ମେଥଡ 2 ଅନୁଯାୟୀ କରିବ, ଏଟା ହଉଛି ସ୍ମଲ୍ ଚେଞ୍ଜ ପାଇଁ ଆପ୍ଲିକେବଲ ହବ, ସ୍ମଲ୍ ଚେଞ୍ଜ ପାଇଁ ଆପ୍ଲିକେବଲ ହବ। ତାକୁ ଆର୍ ଟାକୁ ପ୍ରପୋର୍ସନାଲ ଟୁ ଏଲ୍ ସ୍କୋୟାର। ଏଠି ଡେଲ୍ ଆର୍ ବାଇ ଆର୍ ଟା ରଫଲି ଇକ୍ୱାଲ ଟୁ ହେଇଯିବ 2 into del L by L। ବୁଝିପାରୁଛ କି? ଆଉ ଗୋଟେ ମେଥଡରେ ବି କରିହବ। ଲାର୍ଜ ଚେଞ୍ଜ ହେଇଥିଲେ ତା ଫର୍ମୁଲା ବି ଏଟା ଆସିବ। ମୁଁ ତମର ପଢେଇ ଦେଇଛି କୋଉଥିରେ? Del R by R 2 into del L by L plus del L by L ର କ'ଣ ହୋଲ୍ ସ୍କୋୟାର। ଏଟା ସ୍ମଲ୍ ଚେଞ୍ଜ ପାଇଁ ଏ ଟର୍ମଟା ଜିରୋ ହେଇଯିବ, ଏ ଟର୍ମଟା ରହିବ, ପ୍ଲସ୍ ଏତିକି ରହିବ। ଏଟା ହେଉଛି ଲାର୍ଜ ଚେଞ୍ଜ ପାଇଁ ବି ମୁଁ କରେଇଛି ଡେରିଭେଟିଭ ମେଥଡରେ। ଏଟା ହେଉଛି ଡେରିଭେଟିଭ ମେଥଡ, ଏଟା ହେଉଛି ଆଲଜାବ୍ରିକ ମେଥଡ। ଏଟା ଆମେ algebraic method 2, algebraic method 2 ବା binomial theorem method 2, binomial theorem ବା ଆଲଜାବ୍ରିକ ମେଥଡରେ ତମେ ଏଟା କରିପାରିବ। ଆଲଜାବ୍ରିକ ମେଥଡରେ ପାୱାର 2 ଯାଏ କରିବ, ବାଇନୋମିଆଲ ଥିଅରମ ଥିଲେ ଅଧିକ ପାୱାର ପାଇଁ କରିପାରିବ। ଆଚ୍ଛା, ଏଗୁଡ଼ା ସବୁ ତମର ମୁଁ କରେଇ ଦେଇଛି କୋଉଠି? ଡେରିଭେଟିଭ ସମୟରେ କରେଇ ଦେଇଛି। ନା, ଏଇ ଯୋଉ ଏରର ଚେଞ୍ଜ, ଏରର ପଢେଇଲି, ପରସେଣ୍ଟେଜ ଚେଞ୍ଜ ଏରରରେ ଏଗୁଡ଼ା କରାହେଇଛି। ଅଦରୱାଇଜ ଯେଉଁମାନେ କରିନ ତାଙ୍କ ପାଇଁ କରାଯିବ। ଆଚ୍ଛା, ରିଭିଜନ କ୍ଲାସରେ। ଆଚ୍ଛା, ବର୍ତ୍ତମାନ ଶୁଣ କଥାଟା ଯେ ଏଇଠି ଯଦି କ୍ୱେଶ୍ଚନ ଏମିତି ଆସେ ଯେ a wire, what is R dash and del R by R, del R by R ମାନେ percentage change in R, and what is R dash and what is changed R ମାନେ R dash ସେଟା, and percentage change in R, change in R if wire is stretched first bit ରେ 1% longer, second bit ରେ ତମର 100% longer, କ'ଣ ହବ ତମର?
Wire is stretched 1% longer ଆଉ 100% ଲଙ୍ଗର। ଏଇଟା କେମିତି କରିବା ଯେ ଫାଷ୍ଟ ବିଟ୍ଟା ହେଉଛି ସ୍ମଲ୍ ଚେଞ୍ଜ। ଫାଷ୍ଟ ବିଟ୍ଟା ସ୍ମଲ୍ ଚେଞ୍ଜ ମାନେ ତାକୁ ଡେରିଭେଟିଭ ମେଥଡ଼ 1 ଅନୁଯାୟୀ କରିଦେଇ ହେବ ଯେ ଡେଲ୍ ଆର୍ ବାଇ ଆର୍ଟା ଆମର ଦେଖ କେସ୍ରେ 2 into del L by L, A formula ପଡ଼ିବ। 2 into del L by ଏଲ୍ଟା କେତେ ପରସେଣ୍ଟ? 1%। ତାମାନେ ଏଟା ରଫଲି ଚେଞ୍ଜ ହେଇଯିବ କେତେ? 2%। ହଁ ନା ନାହିଁ? ଯଦି ତମେ ତାକୁ ଷ୍ଟ୍ରିକ୍ଟଲି କରିବ ଫର୍ମୁଲା ମେଥଡ଼ 2 ଅନୁଯାୟୀ ଯେ ତମର ଯୋଉଟା ଆଲଜାବ୍ରିକ ମେଥଡ଼ ବା ବାଇନୋମିଆଲ ଥିଓରମ ମେଥଡ଼ ଅନୁଯାୟୀ ଯଦି କରିବ, ତମର ଡେଲ୍ ଆର୍ ବାଇ ଆର୍ ଷ୍ଟ୍ରିକ୍ଟଲି କଲେ ଡେଲ୍ ଆର୍ ବାଇ ଆର୍ ଆସିବ 2 into del L by L plus del L by L ର କ'ଣ whole square. 2 into del L by ଏଲ୍ଟା ହେଉଛି କେତେ? 1%। ଏଟା ହେଉଛି କ'ଣ ହବ ନା 1%ର ସ୍କୋୟାର। ତାମାନେ ଏଟା ହେଉଛି ଡେଲ୍ 2 ଇଣ୍ଟୁ 1% ହେଉଛି 1 ବାଇ 100। ଏଟା ହେଉଛି 1% ମାନେ 1 by 100, 1%, 1% into 1%। ତମେ କ'ଣ କରିବ? ଏଟା 2 ଇଣ୍ଟୁ ଏଟା ପରସେଣ୍ଟ ଥାଉ ସେମିତିଆ 2%, ଏଟା 2% ପ୍ଲସ୍ ଏଇ ଗୋଟେ 1%ଟାକୁ ଲେଖିବ 1 ବାଇ 100% ପ୍ଲସ୍ ଏଟା କେତେ ଇଣ୍ଟୁ ଏଟା 1 ବାଇ 100, 1% ମାନେ 1 ବାଇ 100। ଏଟା ହେଉଛି ସବୁ ବୁଝା ହେଇଛି ତମର କୋଉଠି ଏଠି ପରସେଣ୍ଟେଜ ଚେଞ୍ଜରେ। ଏଟା ହେଇଯିବ 2% ପ୍ଲସ୍ ଏଟା କେତେ ହେଇଯିବ 2%, ଏଟା କେତେ ହେଇଯିବ? ଏଟା ହେଇଯିବ 0.01%। ତ ଆନ୍ସର ଆସିବ 2.01%। ଏଟା ହେଉଛି ପୁରା କରେକ୍ଟଲି, କିନ୍ତୁ ଏଟା ଯୋଉ ବାହାର କଲି ଏଟା ରଫଲି, ଏଟା କରେକ୍ଟଲି ନୁହଁ। ଏହା ହେଉଛି କଥା। ଯଦି ଅପସନ୍ ଏଟା ଥିବ ଆଉ ଏଟା ଥିବ, ତମେ ଆନ୍ସର କୋଉଟା ଦବ? ତଟା ଆନ୍ସର ଦବ। ଆଚ୍ଛା, ତମର ବର୍ତ୍ତମାନ କଥା ହେଲା ଯଦି ଆକୁ ଜେନେରାଲ ମେଥଡ 2 3 ଅନୁଯାୟୀ କରିବା କେମିତି ହବ? ତ ଜେନେରାଲ ମେଥଡ 3 ଅନୁଯାୟୀ କଲେ, ଜେନେରାଲ ମେଥଡ 3 ଅନୁଯାୟୀ କଲେ ତମର କ'ଣ ହବ ନା ଜେନେରାଲ ମେଥଡ 3 ଅନୁଯାୟୀ କଲେ ଏଟା ଆସିବ ଏମିତିଆ ଯେ ଆର୍ ଡ୍ୟାସ୍ ବାଇ ଆର୍ ଆସିବ ଏଲ୍ ଡ୍ୟାସ୍ ବାଇ ଏଲ୍ ର ହୋଲ୍ ସ୍କୋୟାର। ତାମାନେ ଏଟା ଯଦି 100 ହେଇଥିବ, ଏଟା 1% ଲଙ୍ଗର ମାନେ 101 କରାହେଇଛି ର ସ୍କୋୟାର, ତାମାନେ ଏଟା ହବ 1.01 ର କ'ଣ ହେଇଯିବ? ଏଟା ହୋଲ୍ ସ୍କୋୟାର ହେଇଯିବ। ବୁଝିପାରୁଛ କି? ତ ଏହା ହବ ଏବଂ ତମେ ଆର୍ ଡ୍ୟାସ୍ଟା କେତେ ପାଇଯିବ ଏଠୁ ତମର। କିନ୍ତୁ ମୁଁ ଯଦି ଡେଲ୍ ଆର୍ ବାଇ ଆର୍ ବାହାର କରିବା ପାଇଁ ଚାହୁଁଛି, ସେଟା ହବ R dash minus R by R। ତାମାନେ ଏଟା R dash by R minus 1। ତାମାନେ ଆର୍ ଡ୍ୟାସ୍ ବାଇ ଆର୍ ତ ଏତିକି ବାହାରିଲା କେତେ? 1.01ର ପରସେଣ୍ଟ ମାଇନସ୍ କ'ଣ 1। ତ ଏଟା କ'ଣ ହେଇଯିବ ତମର? ଏଟା ହେଇଯିବ ଯେ 1.01, ମୁଁ ଏ ପ୍ଲସ୍ ଏଟା 1ର ସ୍କୋୟାର କରିଦେଉଛି, ସୁବିଧା ହବ, A square minus B square, 1 plus ଏଟା ହେଉଛି ଟ୍ରିକ୍ କାଲକୁଲେସନର, ଏଟା 1.01 ମାଇନସ୍ 1। ତ ଏଟା ହେଲେ ତମର କେତେ ହବ? ଏଟା 2.01, ଏଟା ହେଇଯିବ 0.01, ଏଟା ହେଇଯିବ କ'ଣ କହିଲ? 0.0201। ଏଟା ହେଉଛି ଫ୍ରାକ୍ସନାଲ ଚେଞ୍ଜ। ସେଥିରେ ତମେ 100% ମାନେ 1, ଯୋଉଠି ଇଚ୍ଛା ସେଇଠି ଗୁଣି ପାରିବ। ଗୁଣିଦେଲେ ଏଟା ହବ କ'ଣ କହିଲ? 2.01% ହେଇଯିବ ଜିନିଷଟା, ସେ ଏକା ବାହାରିଲା। ଆଚ୍ଛା, ଏଗୁଡ଼ା ସବୁ ତମର ପରସେଣ୍ଟେଜ ଚେଞ୍ଜରେ ପଢ଼ା ହେଇଛି। କିନ୍ତୁ ବର୍ତ୍ତମାନ କଥା ହେଲା ମୁଁ ଏଇ ଯେଉଁ 100% ଲଙ୍ଗର ନୁହଁ, ଏଇଟା 50% ଲଙ୍ଗର ମୁଁ କରାଉଛି। ଯଦି 50% ଲଙ୍ଗର କରିବି, ତାହେଲେ ଏଇ ଫର୍ମୁଲା ଆସିଲେ ଏଠି 50% ଗୁଣାଯିବ, ହେଲେ ଏଇଟା 100% ହେଇଯିବ। କିନ୍ତୁ ଏ ଜିନିଷଟା ରଙ୍ଗ ହବ। କାହିଁ କହିଲ? ଡେରିଭେଟିଭଟା ହେଉଛି ସ୍ମଲ୍ ଚେଞ୍ଜ ପାଇଁ, ଏଟା କିନ୍ତୁ ଚେଞ୍ଜ କେତେ ହେଲାଣି? ଲାର୍ଜ ଚେଞ୍ଜ ହେଇଗଲାଣି। କାରଣ ଡେରିଭେଟିଭ ମାନେ ଭେରି ଭେରି ସ୍ମଲ୍ ଚେଞ୍ଜ, ତ ଆନ୍ସର ଠିକ୍ ହବ ନାହିଁ। ଏ ମେଥଡ଼ରେ କଲେ ଏଟା ଆସିବ କେତେ? 50%, ଏଟା ଆସିବ 50%ର ସ୍କୋୟାର। ତ 50% ମାନେ ଏଟା କେତେ? 100%। ଏଟା 50%, ଏଟା ହେଉଛି କେତେ? 50%। ତ ଏଟା ହେଇଯିବ 50% ମାନେ 50%, ଆଉ ଏଟା ହେଇଯିବ 50%, ଏମିତି ହବ। ତ ଏଠି ୟା ସହିତ କାଟି ହେଇଯିବ। ଏଟା ଆସିବ କେତେ? ଏଟା ହବ 100%, ଏଟା ହବ 100%, ଏଟା ହେଉଛି 125% ହବ। ବୁଝିପାରୁଛ କି? ଏହା ହବ ଆନ୍ସର ତମର ଯେ 125% ଆସିବ। ତ ବର୍ତ୍ତମାନ କଥା ହେଲା ଯେ ଏ ମେଥଡ଼ରେ କଲେ କ'ଣ ହବ ନା ଏଟା ହେଉଛି 100, ଏଟା ହେଲେ 150 ହବ। ଏଟା ହେଇଯିବ 1.5ର ସ୍କୋୟାର, ଏଟା ଆସିବ 1.5ର ସ୍କୋୟାର। ଆଉ ଏଠି ତମେ ଏ ପ୍ଲସ୍ ବି ପକେଇବା ଦରକାର ନାହିଁ, ଲେନ୍ଦି ହେଇଯିବ। ଏମିତି କରିଦେଲେ ସୁବିଧା ହେଇଯିବ, କାରଣ 1.5ର ସ୍କୋୟାର ଆମକୁ ଜଣା ଅଛି 2.25, ଜାଣିଛ ନା? ଯେ ମନେକର 35ର ସ୍କୋୟାର କେମିତି କରିବ ନା 35, 5ର ସ୍କୋୟାର 25, 3 ସହିତ ତା ଆଗଟା ଉପରଟା ମଲ୍ଟିପ୍ଲାଏ କରିବ। 3 ଉପରେ କ'ଣ ଅଛି? 4, ତ 3 ଚଉ 12, ଏମିତିଆ ବାହାର କରାଯାଏ। ତ 15 ସ୍କୋୟାର, 5ର ସ୍କୋୟାର 25, 1 ଉପରେ କ'ଣ ଅଛି? 2, ତ 2 ଇଣ୍ଟୁ 1 ଯେ କେତେ? 2।
ତ ଏଇଟା ଆସିବ 2.5 ମାଇନସ୍ 1, ଏଇଟା ଆସିବ 1.25। ଏଇଟା ଫ୍ରାକ୍ସନାଲ ଚେଞ୍ଜ। ଏଠି ଯଦି ମୁଁ 100% ମଲ୍ଟିପ୍ଲାଏ କରିବି, 125% ଆନ୍ସର ଆସିବ। ଏହା ହେଉଛି କଥା। ଆଚ୍ଛା, ବର୍ତ୍ତମାନ ଏମିତି ଗଲା। ଆଚ୍ଛା, similarly in terms of area ତମେ ଯଦି ବାହାର କରିବ, in terms of area ବା ରେଡିୟସ୍ ବା ଡାଇମିଟର, ମନେକର କ'ଣ ହବ ଏଟା ଇନ୍ ଟର୍ମସ୍ ଅଫ୍ ବାହାର କଲେ କ'ଣ ହବ ନା ରେଜିଷ୍ଟାନ୍ସଟା ହେଉଛି ରୋ ଏଲ୍ ବାଇ ଏ। ରୋ ତ ସମାନ ରହିବ ଟାଣିଦେଲେ, ଏଟା ଏଲ୍ ବାଇ ଏ, କିନ୍ତୁ ଏଇ ଯେଉଁ ଏଲ୍ଟା ହେଉଛି ଭଲ୍ୟୁମ୍ ବାଇ କ'ଣ ଏରିଆ। କାରଣ ଭଲ୍ୟୁମଟା ଆମର କେତେ? ଏରିଆ ଇଣ୍ଟୁ ଲେନ୍ଥ, ସେଟା କନଷ୍ଟାଣ୍ଟ ରହିବ। ତେଣୁ ଏଇଠୁ ବାହାର କଲେ ଯେ ଲେନ୍ଥଟା ବାହାରିଯିବ volume by area by area, ଭଲ୍ୟୁମଟା constant, ତ ୱାନ୍ ବାଇ ଏରିଆର ସ୍କୋୟାର। ଏଟା ୱାନ୍ ବାଇ ଏରିଆ ହେଉଛି କ'ଣ ପ୍ରପୋର୍ସନାଲ ଟୁ ଆର୍ ଫୋର୍ଥ ହେଇଯିବ ବା ପ୍ରପୋର୍ସନାଲ ଟୁ ଡାଇମିଟର କ'ଣ ହେଇଯିବ? ଫୋର୍ଥ ହେଇଯିବ, ଡାଇମିଟର ଫୋର୍ଥ। ତ ଏଠି ତମେ ଜେନେରାଲ ମେଥଡ ଅନୁଯାୟୀ କଲେ ଯେ ଆର୍ ଡ୍ୟାସ୍ ବାଇ ଆର୍ ଆସିବ ଏ ଡ୍ୟାସ୍ ବାଇ ଏ ର କ'ଣ ହେଇଯିବ? ହୋଲ୍ ସ୍କୋୟାର, ବା ଆର୍ ଡ୍ୟାସ୍ ବାଇ ଆର୍ ର କ'ଣ ହେଇଯିବ? ହୋଲ୍ ଫୋର୍ଥ, ବା ଡି ଡ୍ୟାସ୍ ବାଇ ଡି ର ହୋଲ୍ ଫୋର୍ଥ। ଏଇଠୁ ଆର୍ ଡ୍ୟାସ୍ ବାହାରିଯିବ। ତମେ ଯଦି ଡେଲ୍ ଆର୍ ବାଇ ଆର୍ ବାହାର କରିବ, ଏଟା ଆସିବ R dash by R minus 1। ତମେ ଏଇ ଯେଉଁ ଜିନିଷ ଆଣିକି ଏଠି ପକେଇକି ତାପରେ ଏଥିରେ 100% ମଲ୍ଟିପ୍ଲାଏ କଲେ ଏଟା ଫ୍ରାକ୍ସନାଲ ଚେଞ୍ଜ, ଏଠି ବାହାରି ପଡ଼ିବ କ'ଣ? Percentage change. 100% ମାନେ କ'ଣ? 100% ମାନେ 100%, ତାମାନେ ସେଟା ୱାନ୍। ତମର ଯୋଉଠି ଇଚ୍ଛା ସେଟା ଗୁଣି ପାରିବ ଯେକୌଣସି ମୋମେଣ୍ଟରେ। ସେଟା ଫ୍ରାକ୍ସନାଲ ଚେଞ୍ଜ ହେଇଥିବ। ମନେକର ଫାଇଭ ମାନେ କ'ଣ 1/5, 1/5ଟା ଯେ କେତେ? 1/5 ଇଣ୍ଟୁ 100%, ତାମାନେ ଏଟା କେତେ ଯେ ଏଟା ହେଉଛି 20%। 20% ବଡ଼ ନା 1/5 ବଡ଼? ଏକା ଜିନିଷ, କାରଣ 20% ମାନେ 20%, ତାମାନେ କ'ଣ ସେଟା 1/5। ତ 20% ଯାହା 1/5 ବି ସେଇଆ। 100% ମାନେ ୱାନ୍, ଏନି ମୋମେଣ୍ଟରେ ଚାହିଁଲେ ତମେ ଗୁଣି ପାରିବ। ତ ଆର୍ ଡ୍ୟାସ୍ ବାଇ ଆର୍ଟା କେତେ ହବ ମତେ କୁହ, ଏଠି ବାହାର କରିଦେଇ ପାରିବ। କିନ୍ତୁ ଡେରିଭେଟିଭ ମେଥଡରେ କଲେ ସ୍ମଲ୍ ଚେଞ୍ଜ ପାଇଁ ଯଦି କରିବ, କ'ଣ ଚେଞ୍ଜ ପାଇଁ? ସ୍ମଲ୍ ଚେଞ୍ଜ ପାଇଁ, ଲାର୍ଜ ଚେଞ୍ଜ ପାଇଁ କରିବନି। ଏ ସ୍ମଲ୍ ଚେଞ୍ଜ ପାଇଁ ଯଦି କରିବ କ'ଣ ହବ ତମର ନା ଏଟା ହବ ଡେଲ୍ ଆର୍ ବାଇ ଆର୍ଟା ଆସିବ ତମର କ'ଣ ନା ଆର୍ଟା ପ୍ରପୋର୍ସନାଲ ଟୁ କ'ଣ ଅଛି? ଆର୍ଟା ପ୍ରପୋର୍ସନାଲ ଟୁ ଆସୁଛି କ'ଣ? Area to the power -2, radius to power -4, diameter power -4। ତ ସ୍ମଲ୍ ଚେଞ୍ଜ ପାଇଁ ଡେଲ୍ ଆର୍ ବାଇ ଆର୍ଟା ଆସିବ ତମର -2 into del A by A plus କ'ଣ ହବ ବା -4 into del R by R ବା ଆସିବ -4 into delta D by D। ତ ଏମିତି ହବ। ବର୍ତ୍ତମାନ କଥା ହେଲା ଯେ resistance of brick, resistance of ଆମର brick, resistance of metal brick, resistance of metal brick, ଏଇଟା ହଉଛି ଗୋଟେ ମେଟାଲ ବ୍ରିକ୍ ରହିଲା। ତ ମେଟାଲ ବ୍ରିକ୍ ର ରେଜିଷ୍ଟାନ୍ସ ଆମେ ବାହାର କରିବା। ତ କ'ଣ ନା ମନେକର ଏଇଟା ହଉଛି ତାର କୋଉ ଏକ୍ସିସ୍? ଏଇଟା ତାର ରହୁଛି ଏକ୍ସ ଏକ୍ସିସ୍, ଏଇଟା ଏକ୍ସ ଏକ୍ସିସ୍, ଏଇଟା କୋଉ ଏକ୍ସିସ୍? ୱାଇ ଏକ୍ସିସ୍, ଏଇଟା କୋଉ ଏକ୍ସିସ୍? ଜେଡ୍ ଏକ୍ସିସ୍। କରେଣ୍ଟ ବର୍ତ୍ତମାନ ଏରେ ପଶିଲା ଏଇଠିରେ, କରେଣ୍ଟ ବର୍ତ୍ତମାନ ବାହାରିବ କୋଉଠି କହିଲ? ଏଇଠି ବାହାରିବ। ତ କରେଣ୍ଟ ଯଦି ଏକ୍ସ ଏକ୍ସିସ୍ ରେ ପଶିକି, ମାନେ ଏଇପଟ ଫେସ୍ ରେ ପଶିକି ଏପଟ ଫେସ୍ ରେ ବାହାରେ, ଏଲଙ୍ଗ ଏକ୍ସ ଏକ୍ସିସ୍ ଯାଏ, ତା ରେଜିଷ୍ଟାନ୍ସ କେତେ ହବ? ତ ଶୁଣ, ରେଜିଷ୍ଟାନ୍ସ ହବ, ରେଜିଷ୍ଟାନ୍ସ ଏଲଙ୍ଗ ଏକ୍ସ ଏକ୍ସିସ୍ କେତେ ହବ ତମର? ଏଇ ଫର୍ମୁଲା ଅନୁଯାୟୀ ରୋ ଏଲ୍ ବାଇ ଏ, ସେଟା ହବ ରୋ, ଏଟା ଗୋଟେ ମେଟାଲ ବ୍ରିକ୍ ମନେକର ଇଟା ଭଳିଆ ହେଇଛି, ଏମିତି ହେଇଯିବ ବୋଲେ ରୋ ଏଲ୍ଟା ହବ ଏଇ ଏକ୍ସିସ୍ ରେ ଗଲେ କରେଣ୍ଟ ଏକ୍ସ, ତା ଏରିଆଟା କ'ଣ ହବ? କୋଉ ଏରିଆରେ ପଶିକି ଯାଉଛି? ୱାଇ ଜେଡ୍। ଏଟା ହଉଛି ୱାଇ, ଏଟା ଜେଡ୍, ଏ ଏରିଆଟା ହବ Y Z into Y Z। ତାକୁ ଏମିତି ଲେଖିଦେ ହବ, କ'ଣ କହିଲ ଯେ ତାକୁ ଲେଖିଦେ ହବ rho X square by X Y Z, ସେଟା rho X square by volume ହେଇଯିବ, କାରଣ ଭଲ୍ୟୁମଟା ହଉଛି ଏକ୍ସ ୱାଇ ଜେଡ୍ ବ୍ରିକ୍ର। Similarly resistance along Z axis କେତେ ଆସିବ? ରେଜିଷ୍ଟାନ୍ସ ଏଲଙ୍ଗ ୱାଇ ଏକ୍ସିସ୍ କେତେ ଆସିବ? ତାମାନେ କରେଣ୍ଟ ଯଦି ଏପଟରୁ ପଶିକି ଏପଟେ ବାହାରେ, ଏଇଟା ତା ଲେନ୍ଥ ହେଇଯିବ। ମନେକର ଦେଖ, ଏଇଟା ହଉଛି ଗୋଟେ ବୁକ୍, କରେଣ୍ଟ ଯଦି ଏପଟେ ପଶିକି ଏପଟେ ବାହାରେ, ତାହେଲେ ତାର ଏରିଆଟା ଏଇଟା ଧରାଯିବ, ଲେନ୍ଥ ଏଇଟା ଧରାଯିବ। କିନ୍ତୁ କରେଣ୍ଟ ଯଦି ଏଇପଟେ ପଶିକି ଏପଟେ ବାହାରେ ଏମିତିଆ, ସେତେବେଳେ ଏଇଟା ହେଇଯିବ ତାର କ୍ରସ୍ ସେକ୍ସନ ଏରିଆ, ଏଇଟା ହେଇଯିବ ଲେନ୍ଥ। କିନ୍ତୁ କରେଣ୍ଟ ଯଦି ଏଇପଟେ ପଶିକି ଏମିତି ବାହାରେ, ସେତେବେଳେ ଏଇଟା ହେଇଯିବ ତାର ଏରିଆ, ଏଇଟା ହେଇଯିବ ତାର ଲେନ୍ଥ। ବୁଝି ହଉଛି ତ କଥାଟା? ତ ବର୍ତ୍ତମାନ ସେ ଅନୁଯାୟୀ କଲେ ତ ରେଜିଷ୍ଟାନ୍ସ ଏଲଙ୍ଗ ଏକ୍ସ ଏକ୍ସିସ୍ ତମର କ'ଣ ଆସିବ? ରୋ ଏଲ୍ ଜାଗାରେ କ'ଣ ନିଆଯିବ? ୱାଇ ବାଇ କ'ଣ ହବ? ଅନ୍ୟ ଦିଟା ରହିବ ଏକ୍ସ ଜେଡ୍, ଏଟା ହେଇଯିବ rho Y square by volume ହେଇଯିବ। Similarly resistance along ଏଟାକୁ ମୁଁ କ'ଣ ଲେଖୁଛି କହିଲ? ରେଜିଷ୍ଟାନ୍ସ ଏଲଙ୍ଗ ଏକ୍ସ ଏକ୍ସିସକୁ ଆର୍ ଏକ୍ସ ଲେଖୁଛି, ରେଜିଷ୍ଟାନ୍ସ ଏଲଙ୍ଗ ୱାଇ ଏକ୍ସିସକୁ ଆର୍ ୱାଇ ଲେଖୁଛି, ଏଟାକୁ ମୁଁ ଆର୍ ଜେଡ୍ ଲେଖୁଛି ଏଲଙ୍ଗ ଜେଡ୍ ଏକ୍ସିସ୍। ଏଟା ହେଇଯିବ similarly rho Z square by volume। ତାହେଲେ ବର୍ତ୍ତମାନ ଆର୍ ଏକ୍ସ, ତାମାନେ ଏଠି R X is to R Y is to R Z। ମାନେ ଯଦି କରେଣ୍ଟ ମାନେ ଏପଟରୁ ପଶିକି ଆରପଟେ ବାହାରିବ, ଏପଟରୁ ପଶିକି ଆରପଟେ ବାହାରିବ, ସେତେବେଳେ ଲେନ୍ଥ ହେଇଯିବ ଜେଡ୍। ତ ବର୍ତ୍ତମାନ ଏଇଟା 3Dରେ ହେଉଛି, ତ ଫିଗରଟା କ୍ଲିୟରଲି ବୁଝେଇବା କଷ୍ଟ ହେଇପଡ଼ିବ ଟିକେ। ଏଇଟା ହେଇଯିବ X square is to Y square is to କ'ଣ ହେଇଯିବ? ଜେଡ୍ ସ୍କୋୟାର। ଏ ଫର୍ମୁଲା ଅନୁଯାୟୀ ଆସିବ। ଚାହିଁବ ଯଦି ମୁଁ ମେଥଡ଼ ଟୁ ଅନୁଯାୟୀ ବି କରେଇ ଦେଇପାରିବି। ତ ଯୋଉଠି ପଶିକି ଯୋଉ ସାଇଡ୍ରେ ବାହାରିଲେ ବି ଆରଟା କେତେ ତମର? ରୋ ଏଲ୍ ବାଇ ଏ। ମୁଁ ଯଦି ଏଥିରେ ରୋ ଏଲ୍ ସ୍କୋୟାର ବାଇ ଏଥିରେ କ'ଣ କରିଦେବି, ଏରିଆଟାକୁ ଲେନ୍ଥ ଇଣ୍ଟୁ ଏରିଆ ଗୁଣିଦେବି ଉପରେ ଏଲ୍, ଏଇଟା ହେଇଯିବ କ'ଣ? Rho L square by volume। ତ ସବୁ କେସରେ ତ ଭଲ୍ୟୁମ୍ ସମାନ ରହୁଛି, ତ ଆରଟା ପ୍ରପୋର୍ସନାଲ ଟୁ କ'ଣ ପଳେଇ ଆସୁଛି? L square. କାରଣ ଷ୍ଟ୍ରେଚିଂ କଲାବେଳେ ବି ସେୟା ହୁଏ, ଷ୍ଟ୍ରେଚିଂ କଲାବେଳେ ଭଲ୍ୟୁମ୍ କନଷ୍ଟାଣ୍ଟ ରହେ। ତ ଏଠି ବି ଏଇ ଜିନିଷଟା ଆସିବ ତମର। ଏଲଙ୍ଗ ଏକ୍ସ ଏକ୍ସିସ୍ ହେଲେ ଲେନ୍ଥଟା ହେଉଛି ଏଲ୍ ସ୍କୋୟାର, ଏଇଟା ହେଉଛି କ'ଣ? ୱାଇ ଏକ୍ସିସ୍ରେ ଗଲେ ଲେନ୍ଥଟା ୱାଇ, ଜେଡ୍ ଏକ୍ସିସ୍ରେ ଗଲେ ଲେନ୍ଥଟା ଏତିକି। ଏଇଟା ଗୋଟେ କ୍ୱେଶ୍ଚନରେ ଦେଇଛି। ଗୋଟେ କ୍ୱେଶ୍ଚନ ଆମର ଏମିତି ଦେଇଛି ଯେ ଏକ୍ସ ଏକ୍ସିସ୍ର ଲେନ୍ଥ ଦେଇଛି 4a, X ଏକ୍ସିସ୍ର ଲେନ୍ଥ ଦେଇଛି 4a, Y ଏକ୍ସିସ୍ର ଲେନ୍ଥଟା ଦେଇଛି ଏ, ଜେଡ୍ ଏକ୍ସିସ୍ ଲେନ୍ଥଟା ଦେଇଛି 2a। ତାହେଲେ ଆମର କ'ଣ ହବ? ଆଉ ସେ କ୍ୱେଶ୍ଚନରେ ଏମିତିଆ ଦେଇଛି ଯେ ଆର୍ ଏକ୍ସଟା ଜାଗାରେ ଆମର ଏକ୍ସ ଲେଖାଯିବ, ଆର୍ ୱାଇଟା ଜାଗାରେ ଆମର କ'ଣ ଲେଖାଯିବ? ୱାଇ। ଆର୍ ଜେଡ୍ ଟାକୁ ଦେଇଛି ସେ ଜେଡ୍, ସେ କ୍ୱେଶ୍ଚନରେ ଦେଇଛି। ଆଉ ଏର ସ୍କୋୟାର ଏଟା ଦେଇଛି, 4 ଏର ସ୍କୋୟାର ହବ। ଆଉ ୱାଇଟା ଦେଇଛି ଖାଲି ଏ, ଏ ସ୍କୋୟାର, ଆଉ ଜେଡ୍ଟା ଦେଇଛି କେତେ ତମର? 2a। ତାମାନେ 2 ଏର ସ୍କୋୟାର। ତାମାନେ ଯାର ବଡ଼ କିଏ ହବ? X is bigger than Z is bigger than Y। ଏଟା ଆମର ଆନ୍ସର ଅଛି। ଏଟା ମ୍ୟାଟେରିଆଲରେ କୋଉ ନମ୍ବରରେ ଅଛି ଦେଖେଇ ପାରିବି ତମକୁ। ଏଟା ମ୍ୟାଟେରିଆଲ ନମ୍ବର, ଏଟା ଥିଓରି ଭିତରେ ଅଛି, ଥିଓରି ପେଜରେ ଅଛି, ତମେ ଦେଖିଦେଇ ପାରିବ। ଥିଓରିରେ କ୍ୱେଶ୍ଚନଟା ଅଛି, ନମ୍ବର ପେଜ ତମର 14, ପେଜ 13 ଆଉ 14ରେ ଅଛି। ପେଜ 13 ଲାଷ୍ଟ ଆଉ 14 ଫାଷ୍ଟରେ ଏଟା ଅଛି। 13 14ର ସଙ୍ଗମ ସ୍ଥଳରେ ଅଛି ଏଟା। ଆଚ୍ଛା, ବର୍ତ୍ତମାନ କଥା ହେଲା ଏଟା ଯେ ୟାକୁ ବେସ୍ କରିକି ଅନ୍ୟ କ୍ୱେଶ୍ଚନ ବି ଏଇ ଟାଇପର ଅଛି। ଏ କନସେପ୍ଟକୁ ବେସ୍ କରିକି ମ୍ୟାଟେରିଆଲରେ ଅନ୍ୟ କନସେପ୍ଟ ଅଛି ଏମିତିଆ ଯେ କ'ଣ ନା ଯେ ଏଇଠି ଗୋଟେ ମନେକର ଏମିତି ଏଟା କରେଣ୍ଟ ଏଇଠି ପଶୁଛି। ଏଟା ହଉଛି ଗୋଟେ ଏ ମେଟାଲ, ତା ଏକା ମେଟାଲରେ ତିଆରି। ଦେଖ, ଏଇଠି ତାର ଥିକନେସଟା, ଏଠି ଯୋଉ ଥିକନେସଟା ଟି ଅଛି, ଏ ଯୋଉ ଥିକନେସଟା, ଲେନ୍ଥଟା ଏଲ୍ ଅଛି ଆଉ ବ୍ରେଡଥଟା ବି ଏଲ୍ ଅଛି, ଏଇ ଯୋଉ ହାଇଟଟା ବି ଏଲ୍ ଅଛି, ଲେନ୍ଥଟା ଏଲ୍ ଅଛି, ହାଇଟଟା ବି ଏଲ୍ ଅଛି। ତ ବର୍ତ୍ତମାନ କଥା ହେଲା ଯେ ଏଠି ୟାର ରେଜିଷ୍ଟାନ୍ସ ଆର୍ ଏଟା କେତେ ହବ? ଆର୍ ଏଟା କେତେ ହବ? ଆର୍ ଏଟା ହବ ରୋ ଏଲ୍ ତା ଲେନ୍ଥ, ଆଉ ଏ ଯୋଉ ଥିକନେସ୍ ଏରିଆଟା କେତେ? ତ ଏଟା ହବ rho L by L into T ହବ, କାରଣ ଟିଟା ତା ଥିକନେସ୍, ଏ ଏରିଆ ଆଉ ଏରିଆ, ଏ ଏରିଆରେ ପଶିକି ଏଠି ବାହାରୁଛି। ତାପରେ ପୁଣି କ'ଣ କରିଛି ନା ସେ 2L length ଗୋଟେ ନେଇଯାଇଛି ଆଉ 2L height ବି ନେଇଛି, 2L length ଆଉ 2L height. କିନ୍ତୁ ଥିକନେସଟା ଏଠି କେତେ କରିଛି? ସେଇ ଟି ରଖିଛି। ତ ଏପଟେ ବି ସେମିତି ଟିରେ ବାହାରିବ ଯାଇକି, ଥିକନେସ୍ ଟି ଅଛି। ତ କ'ଣ ହବ ଏଠି ତୁମର ଆର୍ ବିଟା କେତେ ହବ? ଏହାର ଏଇ ମେଟାଲଟା ହଉଛି ବି, କିନ୍ତୁ ରେଜିଷ୍ଟିଭିଟି ଏକା। ତ ଆର୍ ବିଟା କେତେ ହବ ତମର? ନା ଆର୍ ବିଟା ହେଇଯିବ ରୋ, ତା ଲେନ୍ଥ ହଉଛି 2L, ଆଉ ଏରିଆଟା ହେଇଯିବ 2L into କ'ଣ? ଟି। ଏଟା ଟି ଥିକନେସ୍ ଏକା ଅଛି। ଦେଖିବ, 2L 2L cancel ହେଉଛି ଏଠି ରୋ, ଏଟା ବି ସେ ଆସୁଛି ରୋ ବାଇ ଟି, ତାମାନେ ଆସୁଛି ଆର୍ ଏ। ତାହେଲେ ଆର୍ ଏ ବାଇ ଆର୍ ବି ର ରେସିଓ କ'ଣ ଆସିବ? 1 ଆସିବ। ଏଭଳିଆ କ୍ୱେଶ୍ଚନ ଗୋଟେ ଅଛି। ମ୍ୟାଟେରିଆଲ ନମ୍ବର କେତେ? ମ୍ୟାଟେରିଆଲ ନମ୍ବର ତମର 47ରେ। ଆଉ 48ରେ ଗୋଟେ ବି କ୍ୱେଶ୍ଚନ ଏମିତି ଅଛି। 48ରେ କ୍ୱେଶ୍ଚନ କ'ଣ ଅଛି ତମର? 48ରେ ଏମିତି ଗୋଟେ କ୍ୱେଶ୍ଚନ ଅଛି ଯୋଉଠି ତମର ଏଟା ଏ, ଏଟା ବି, ଏଟା ଡି, ଏଟା ହଉଛି ସି। ତମର କରେଣ୍ଟ ଏ ରୁ ବି ଯାଉଛି, ଆଉ ଗୋଟେ ଏ ରୁ ଡି, ତାପରେ ଏଥିରେ ବାହାରୁଛି। ଆଉ ଗୋଟେ କରେଣ୍ଟ ଏଠି ଦେଇଛି ଏଫ୍ ଆଉ ଜି, ଏଫ୍ ଆଉ ଇ। କରେଣ୍ଟ ଏମିତି ଦେଇକି ଏମିତି ଦେଇକି ସବୁ ସାଇଡର ଲେନ୍ଥ ସମାନ। ଏଇଠୁ ଏଠି କନେକ୍ଟ ବି ହେଇଛି, ଏଠୁ ଏଠି ବି କନେକ୍ଟ ହେଇଛି। ଶୁଣ, ସବୁ ଗୁଡାକ 1 ohm, 1 ohm, 1 ohm, 1 ohm, 1 ohm, 1 ohm, ସବୁଗୁଡା 1 ohm, 1 ohm, 1 ohm। ସେ ପଚାରିଛି ଏଠି ରେଜିଷ୍ଟାନ୍ସ ଏକ୍ରସ୍ ଏ ବି କେତେ ହବ? ତାକୁ କେମିତି ବାହାର କରିବା ଆମେ? ନା ଦେଖ, ଏଇଠୁ ଏରେ ମନେକର ଏ ବି ଭିତରେ ସେଲ୍ ଲାଗିଲା, କରେଣ୍ଟ ଏପଟ ଦେଇକି ଯିବ ଏପଟ, ତାପରେ କରେଣ୍ଟ ଏପଟ ଦେଇକି ଏପଟେ ଆସିବ।
ପୁଣି କରେଣ୍ଟ ମଧ୍ୟ କିଛି ଏପଟ ଦେଇକି ଏମିତି ଦେଇକି ଏମିତି ବାହାରିବ। ଦେଖ, ଏଇଟା ଯାହା ଏଇଟା ସେୟା ନା ନାହିଁ? ଏଟା ଯାହା ଏଟା ସେୟା ନା ନାହିଁ? ପୁଣି ଏଟା ଯାହା ଏଟା ବି ସେୟା। ତେଣୁ ମତେ କୁହ, ଯଦି ଏଇ ଜାଗାରେ ତମର ଏକ୍ସ ଭୋଲ୍ଟ ଧରା, ଏଇଟା ମନେକର 10 ଭୋଲ୍ଟ, ଯୋଉଠି କରେଣ୍ଟ ବାହାରୁଛି 0 ଭୋଲ୍ଟ, ଏଇଟା ଯଦି ଏକ୍ସ ଭୋଲ୍ଟ ହବ, ତମର ଏଇଟା ଯାହା ଏଇଟା ସେୟା, ତ ଏଇଟା ବି କେତେ ଭୋଲ୍ଟ ହବ? X volt. Similarly ଏଟା ଯାହା ଏଟା ବି ସେୟା, ଆଉ ଏଟା ଯାହା ଏଟା ବି ସେୟା। ତ ଏଠି ଯେମିତି ଯାଉଛି ଏଠି ବି ସେମିତି ଯାଉଛି, ଏଟା ଯେମିତି ଯାଉଛି ଏଟା ସେମିତି ଯାଉଛି। ତ ଏଟା ଯଦି ୱାଇ ଭୋଲ୍ଟ ହୁଏ, ଏଟା ବି କେତେ ଭୋଲ୍ଟ ହବ? Y volt. ତାହେଲେ ଦେଖ, ଏଇ ଯୋଉ ଏକ୍ସ ଭୋଲ୍ଟ ଏକ୍ସ ଭୋଲ୍ଟ ଭିତରେ କରେଣ୍ଟ କିଛି ଯିବ କି? ଯିବନି। ଏଟା ଉଠିଯିବ, ଏଟା ବି ଉଠିଯିବ। ମୁଁ ଏଟା କ'ଣ କଲି? ସେମ୍ ପୋଟେନ୍ସିଆଲ ମେଥଡ 1, ମାନେ removing a wire which connect between same potential points. ଏତିକି କରିଦେଇ ସାରିଲା ପରେ ତମର ଏ ବି ଭିତରେ ଡାଇରେକ୍ଟଲି ଗୋଟେ 1 ଓମ୍ ରହିଲା, ଆଉ ଏଟା ହଉଛି 1 1 1, କେତେ ରହିଲା? 3 ଓମ୍ ରହିଲା। ଏଟା ବି ସେଇ 1 1 1, କେତେ ରହିଲା? 3 ଓମ୍ ରହିଲା। ଏ 3 3 ପାରାଲାଲ ହେଇଗଲେ 3 by 2, 3 by 2ଟା 1 ସହିତ ପାରାଲାଲ। ତ 3 by 2 into 1 by କ'ଣ ହେଇଯିବ ତମର? 3 by 2 plus 1। ଏଟା ଆସିଯିବ 3 ବାଇ କେତେ ହେଇଯିବ? 5। 3 by 5 ohm answer ଆସିବ। ବୁଝି ହେଉଛି ତ? ଆଚ୍ଛା, ବର୍ତ୍ତମାନ ମ୍ୟାଟେରିଆଲ ନମ୍ବର 47 ତମର ଗଲା ପରେ will come to କୋଉଠିକି? ମ୍ୟାଟେରିଆଲ ନମ୍ବର ଦେଖ, ଏମିତି କ୍ୱେଶ୍ଚନ ତମର ଅଛି ଯୋଉଠି ଦେଖ, ମ୍ୟାଟେରିଆଲ ନମ୍ବର ତମର ମ୍ୟାଟେରିଆଲ ନମ୍ବର 17 ଦେଖ। ମ୍ୟାଟେରିଆଲ ନମ୍ବର 17ରେ ଗୋଟେ କ୍ୱେଶ୍ଚନ ଏମିତି ଅଛି। ମ୍ୟାଟେରିଆଲ ନମ୍ବର 17 ରେ ଗୋଟେ କ୍ୱେଶ୍ଚନ ଏମିତି ଅଛି। ଗୋଟେ କ୍ୟୁବ ଏମିତି ଥିଲା, ସେ କ୍ୟୁବଟାକୁ କାଟିକି ଛୋଟ ଛୋଟ କ୍ୟୁବରେ କନଭର୍ଟ କରାଗଲା। ଏହାର ପ୍ରତି ସାଇଡର ଲେନ୍ଥ ଥିଲା ଏଲ୍, ଏଲ୍ ଆଉ ଏଲ୍। ତାକୁ କାଟିକି ଯଦି ଆମେ ଏମିତି ଛୋଟ ଛୋଟ ପିସ୍ କରିବା, ଯେ ପ୍ରତି ସାଇଡର ଲେନ୍ଥ କ'ଣ ହେଇଯିବ କହିଲ? ଏଲ୍ ବାଇ ଏନ୍ ଆଉ ଏଲ୍ ବାଇ ଏନ୍ ଆଉ ଏଲ୍ ବାଇ ଏନ୍, ଏକା ମେଟେରିଆଲ। ଏ ଗୋଟେ ପିସ୍ର ବର୍ତ୍ତମାନ ରେଜିଷ୍ଟାନ୍ସ ଆର୍ ଯଦି ଟୋଟାଲ କରେଣ୍ଟ ଏଇଠି ପଶିକି ଏଇଠି ବାହାରୁଛି ଆର୍ ଥିବ, ଏଠି ପଶିକି ଏଠି ବାହାରିଲେ ରେଜିଷ୍ଟାନ୍ସଟା ଆର୍ ଡ୍ୟାସ୍ କେତେ ହବ? ଆର୍ଟା କେତେ ହବ? ରୋ ଏଲ୍ ବାଇ ଏଇ ଯୋଉ ଏରିଆଟା କେତେ? Cross section area L square. ତାମାନେ ଏଟା ରୋ ବାଇ ଏଲ୍। କିନ୍ତୁ ଆର୍ ଡ୍ୟାସଟା କେତେ ହବ ନା rho L by N by L by N ର ହୋଲ ସ୍କୋୟାର। ତ ଏଟା ମତେ ଲାଗୁଛି ଏହା ହିଁ ହବ ଯେ N into rho by L ହବ। ହେଲେ ଏଇଟା ତ ଆମର ଆର୍ ଆଗରୁ ଥିଲା, ତ ଏଇଟା ଏନ୍ ଆର୍ ହେଇଯିବ। ତାମାନେ ଗୋଟେ କ୍ୟୁବ ତାର ରେଜିଷ୍ଟିଭିଟି ରୋ ପ୍ରତି ସାଇଡର ଲେନ୍ଥ ଏଲ୍ ଥିଲେ, ତାର ଗୋଟେ ସାଇଡରେ ପଶିକି ଆଉ ଗୋଟେ ସାଇଡରେ କରେଣ୍ଟ, ଅପୋଜିଟ ସାଇଡରେ କରେଣ୍ଟ ବାହାରିଲେ, ଯଦି ଗୋଟେ ଫେସ୍ରେ ପଶିକି ଆଉ ଅପୋଜିଟ ଫେସ୍ରେ କରେଣ୍ଟ ବାହାରିବ, ତାର ରେଜିଷ୍ଟାନ୍ସ ଯଦି ଆର୍ ହେଇଥିବ, ତାର ଲେନ୍ଥ ଗୁଡାକ ଯଦି ଏଲ୍ ବାଇ ଏନ୍ ନିଆଯିବ, ଛୋଟ ଛୋଟ ପିସ୍ କରି କାଟି ଦିଆଯିବ, ପ୍ରତି ପିସ୍ର ରେଜିଷ୍ଟାନ୍ସ ହବ ଏନ୍ ଆର୍, ଯଦି ଗୋଟେ ଫେସ୍ରେ କରେଣ୍ଟ ପଶିକି ଆଉ ଗୋଟେ ଫେସ୍ରେ କରେଣ୍ଟଟା ବାହାରେ। ଏଭଳିଆ କ୍ୱେଶ୍ଚନ ଆମର ମ୍ୟାଟେରିଆଲ ନମ୍ବର 17ରେ ଅଛି। ଆଚ୍ଛା, ତ ଆଉ ଗୋଟେ ପ୍ରକାର କ୍ୱେଶ୍ଚନ ଅଛି ଯୋଉଟା ଏମିତିଆ ଅଛି ଯେ ଦେଖ, ନମ୍ବର ତମର 20, ନମ୍ବର 20ରେ କ'ଣ ଅଛି ନା ନମ୍ବର 20ରେ ଏମିତିଆ ଅଛି। ଏଇଟା କ୍ୟାପାସିଟର ଅନେକ ଅଛି ଏମିତିଆ। ଏଇଟା କ୍ୟାପାସିଟର, କ୍ୟାପାସିଟର, ଏସବୁ ପ୍ରତି କ୍ୟାପାସିଟାନ୍ସ ହଉଛି କ'ଣ ତମର? ପ୍ରତି କ୍ୟାପାସିଟାନ୍ସ ହଉଛି ତମର C C C C C C C C C. Total N number of capacitors ଅଛି। ଟୋଟାଲ କ୍ୟାପାସିଟର ହଉଛି ଏନ୍ଟା ଅଛି। କିନ୍ତୁ ମୁଁ ଗୋଟେ କ'ଣ ପଏଣ୍ଟ ନେଲି? ଏଇଠି ଗୋଟେ ପଏଣ୍ଟ ନେଲି ଏ, ଏଇଠି ଗୋଟେ ପଏଣ୍ଟ ନେଲି ବି। ତ ସେଲ୍ ଲଗେଇଲି ଏ ଆଉ ବି ଭିତରେ ଲଗେଇଲେ ସେ କହୁଛି ୟା ଭିତରେ ଏମ୍ ଟା କ୍ୟାପାସିଟର ରହିଲା। ଏମ୍ ଟା କ୍ୟାପାସିଟର ସିରିଜ ଅଛି, ମାନେ କ'ଣ ହେଇଯିବ? ସି ବାଇ ଏମ୍ ହେଇଯିବ। ତ ଏପଟେ କେତେଟା କ୍ୟାପାସିଟର ରହିଯିବ ତାହେଲେ? ଏପଟ ରହିଯିବ ସି ଏନ୍ ମାଇନସ୍ ଏମ୍ ଟା କ୍ୟାପାସିଟର ରହିଯିବ, ଟୋଟାଲ ଅଛି। ତ ଏଟା ହେଇଯିବ C by N minus M। ତୋର କ୍ୟାପାସିଟାନ୍ସ ଏ ଦିଟା ପାରାଲେଲ ହେଇଯିବେ। ପାରାଲେଲ ହେଲେ ଏଟା ହେଇଯିବ C by M plus C by କ'ଣ? N minus M. ଏଟା କ'ଣ ହବ ତମେ ଜାଣିପାରୁଛ? ଏଇଟା ହବ ନେଟ୍ କ୍ୟାପାସିଟାନ୍ସ ଏକ୍ରସ୍ କ'ଣ? ଏ ଆଉ ବି ଭିତରେ। ଆଚ୍ଛା, ଆଉ ଗୋଟେ ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ତମର ଅଛି ଯେ ଦିଟା ତାର ଏମିତିଆ ଅଛି। ଏଟା ହଉଛି ଏଇ ନମ୍ବରର କନସେପ୍ଟ ଗୁଡାକ ଫଲୋ କରୁଛି। ସେଟା ହଉଛି ନମ୍ବର କ'ଣ ଅଛି କହିଲ ତମର? ସେଟା ନମ୍ବର 21। ନମ୍ବର 21ଟା ହଉଛି ଏଇ ଇକ୍ୱିଭାଲେଣ୍ଟ ଟୁ ନମ୍ବର 34 ସହିତ ଇକ୍ୱିଭାଲେଣ୍ଟ। ଆଚ୍ଛା, ସିମିଲାରଲି ଆଉ ହଉଛି ନମ୍ବର 22 ବି ଗୋଟେ କ୍ୱେଶ୍ଚନ ଅଛି, ସେଇ ଟାଇପର ଅଛି। ମନେକର ଏହାର ଲେନ୍ଥ କ'ଣ ଅଛି ତମର? ଏଇଟା ଗୋଟେ ମେଟେରିଆଲ ଅଛି। ମନେକର ଏ ମେଟେରିଆଲଟା ହଉଛି କପର। କପର ତାର ଲେନ୍ଥ ହଉଛି ଏ, ଲେନ୍ଥ ଏଲ୍ ଆଉ ଏରିଆ ଏ। କରେଣ୍ଟଟା ଏମିତି ଯାଇକି ଏମିତି ଯାଉଛି, ଆଉ ରେଜିଷ୍ଟିଭିଟି ରୋ 1। ଆଉ ଗୋଟେ ମେଟେରିଆଲ ଅଛି, କ'ଣ କହିଲ ତମର? ଆଇରନ୍। ମନେକର ଏଇଟା ହଉଛି ମନେକର ଆଇରନ୍। ଆଇରନ୍ର ଏଇଟା ରେଜିଷ୍ଟିଭିଟି ରୋ 2, ତାର ଏରିଆଟା ବି ସେଇ ଏ, ଲେନ୍ଥଟା ହେଉଛି ଏଲ୍। ତ ବର୍ତ୍ତମାନ ଏହାର ରେଜିଷ୍ଟାନ୍ସଟା ଯଦି ଆମର R1 ବୋଲିକି ଧରିବା, କାହାର ରେଜିଷ୍ଟାନ୍ସଟା, ଏହାର ରେଜିଷ୍ଟାନ୍ସଟା R1 ଧରିବା, ଏହାର ରେଜିଷ୍ଟାନ୍ସଟା R2 ଧରିବା, ସିରିଜରେ ଅଛନ୍ତି, ହଁ ନା ନାହିଁ? ତ ସିରିଜରେ ସେ କହିବ ଏଠି ଆର୍ ଇଫେକ୍ଟିଭ ସିରିଜରେ, ଫାଷ୍ଟ ବିଟ୍ ହେଉଛି ସିରିଜରେ ସେ କହିବ କ'ଣ ରୋ ଇଫେକ୍ଟିଭଟା ଆମର କେତେ ବାହାର କରିବା ପାଇଁ। କେମିତି ବାହାର କରିବା? ସିରିଜରେ ଗଲା ମାନେ ଏଇଠି କରେଣ୍ଟ ପଶିକି ଏଠି ବାହାରିବ। ତ ଆମର ସିରିଜରେ ଆର୍ ନେଟ୍ଟା ହେଉଛି କେତେ? R1 plus କ'ଣ R2। ତ ଆର୍ ନେଟ୍ଟା ହେଉଛି ରୋ ଇଫେକ୍ଟିଭ। ଯଦି ୟାର ଗୋଟେ ଇଫେକ୍ଟିଭ ରୋଟା ମୁଁ ଧରେ, ରୋ ଇଫେକ୍ଟିଭ ଲେନ୍ଥ କ'ଣ ହେଇଯିବ ସିରିଜରେ ଏମିତିଆ? ତମେ ଯଦି ଏଇଟା ସହିତ ଏଇ ଦୁଇଟା ଏମିତି କନେକ୍ଟ କରିବ, ୟାର ଲେନ୍ଥ ହେଲେ ୟାର ଲେନ୍ଥ ହେଲେ, କରେଣ୍ଟ ଏମିତି ପଶିଗଲା ମାନେ ଟୋଟାଲଟାକୁ ମିଶେଇ ଗୋଟେ ଧରିଲେ ଏଇଟା କେତେ ହେଇଯିବ? 2L length ହେଇଯିବ। ତ ଲେନ୍ଥ ହେଇଯିବ 2L by area cross section ଏକା ରହିବ। ମନେକର ଏମିତି କରେଣ୍ଟ ଯାଉଛି, ଯଦି ଏଇଠି କ୍ରସ୍ ସେକ୍ସନ ଏରିଆ ଏ ହୁଏ ଖାଲି ଗୋଟାକର, ଏମିତି ଦୁଇଟା ଯୋଡ଼ିଦେଲେ ବି କ୍ରସ୍ ସେକ୍ସନ ଏରିଆଟାକୁ କ'ଣ ଧରାଯିବ? ଏ। କିନ୍ତୁ ଲେନ୍ଥ କ'ଣ ହବ? ବଦଳିଯିବ। ତ ଶୁଣ, ଏଟା ହେଉଛି ଏରିଆଟା ସେ ଏ ରହିବ, କିନ୍ତୁ ଆର୍ ୱାନ୍ଟା କ'ଣ ହବ? Rho one L by A। ଏଟା ହବ rho two L by A। ତ ବର୍ତ୍ତମାନ ଏ ଏ ଏ କ୍ୟାନସେଲ ହେଇଯିବ, ଏଲ୍ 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 କ୍ୟାନସେଲ ହେଇଯିବ। ତ ଆମର ରୋ ଇଫେକ୍ଟିଭର ଫର୍ମୁଲା ବାହାରିବ କେତେ? Rho one plus rho two by two ବାହାରିବ। କିନ୍ତୁ ତମେ ଚିନ୍ତା କର, ଯଦି ଏନ୍ଟା ଥାନ୍ତା, ଏଠି ଏନ୍ ଏଲ୍ ହେଇଥାନ୍ତା। ଯଦି ଅଲଗା ଅଲଗା ଥାନ୍ତା, ଏନ୍ଟା ଥାନ୍ତା, କ'ଣ ହେଇଥାନ୍ତା? ଏଟା ବୁଝିପାରୁଛ? ଯଦି ଏନ୍ଟା ଥାନ୍ତା, ହଁ, ଏଇଠି ଦେଖିବ, ଯଦି ସିଗ୍ମା ଇଫେକ୍ଟିଭ ବାହାର କର, ରୋ ଇଫେକ୍ଟିଭଟା ହେଉଛି କ'ଣ କହିଲ? ରୋ ଇଫେକ୍ଟିଭଟା ହେଉଛି ୱାନ୍ ବାଇ ସିଗ୍ମା ଇଫେକ୍ଟିଭ। ମାନେ ହେଉଛି କ'ଣ କହିଲ? ଆରଟା ହେଉଛି ରୋ ଏଲ୍ ବାଇ ଏ, ସେଟା ହେଉଛି ଆରଟା ହେଉଛି ୱାନ୍ ବାଇ ସି, ସିଟା କଣ୍ଡକ୍ଟାନ୍ସ ନା କଣ୍ଡକ୍ଟ, ମାନେ ଏଟା ରେଜିଷ୍ଟାନ୍ସ, ଏଟା କଣ୍ଡକ୍ଟାନ୍ସ, ଏଟା ରେଜିଷ୍ଟିଭିଟି, ଏଟା ହେଉଛି one by sigma L by A। ତାମାନେ ସିଟା ହେଉଛି ସିଗ୍ମା ଏ ବାଇ ଏଲ୍, ସିଟା କଣ୍ଡକ୍ଟାନ୍ସ, ଏଟା ହେଉଛି କଣ୍ଡକ୍ଟିଭିଟି ବା ସ୍ପେସିଫିକ କଣ୍ଡକ୍ଟାନ୍ସ ସିଗ୍ମାଟା। ତ ଏଟା ଆସିଯିବ one by sigma one plus one by sigma two by two। ଏଟା ବାହାର କଲେ ସିଗ୍ମା ଇଫେକ୍ଟିଭର ଭ୍ୟାଲୁ ବାହାରିବ କ'ଣ କହିଲ? Two sigma one sigma two by sigma one plus sigma two। ଏଟା ହେଉଛି ତମର ନିଟ୍ରେ କ୍ୱେଶ୍ଚନ୍ ଆସିଥିଲା ଏ 2-3 ବର୍ଷ, 4-5 ବର୍ଷ ତଳେ। ତ ଏଇଟା ଆସିବ ସିରିଜ କେସ୍ରେ। କିନ୍ତୁ ମୁଁ ଯଦି ପାରାଲାଲ କେସ୍କୁ ଆସିବି, କ'ଣ ହବ କହିଲ? ପାରାଲାଲ କେସ୍ରେ ସେଇ ଦୁଇଟାକୁ ମୁଁ ପାରାଲାଲ କରିକି ରଖୁଛି। ଏଟା ହେଉଛି ନମ୍ବର କେତେରେ ଅଛି କହିଲ? ନମ୍ବର 21, ନମ୍ବର 22 3ରେ ସିରିଜ ଅଛି। ହଁ, କଥାଟା ହେଉଛି ଏଟା ଯଦି ଲେନ୍ଥ ଅଲଗା ଅଲଗା ଥିବ, ଲେନ୍ଥ ଯଦି ୟାର L1 ଥିବ, ଦେଖ ଲେନ୍ଥ ଏ ଯୋଉ ନମ୍ବର 34ରେ ଏମିତି ଅଛି, ନମ୍ବର 34ରେ କ'ଣ ଅଛି ନା ଏଟା L1, ଏଟା L2, ତାହେଲେ ଏଟା କ'ଣ ହବ? L1 plus L2। ତାପରେ ତମେ କରିପାରିବ, ଏରିଆ ସମାନ ଦେଇଛି, ଏରିଆ ସମାନ ଦେଲେ କଟିଯିବ। ଶୁଣ, ଏଭଳିଆ କେସ୍ରେ ଏରିଆ ଅଲଗା ଥିଲେ ପ୍ରୋବ୍ଲେମ ସଲ୍ଭ କରିହେବନି, କାରଣ ଏରିଆ ଲେନ୍ଥ ତ ଏଟା ମନେକର L1, ଏଟା L2, length ହେଇଯିବ L1 plus L2। ଏ ଦୁଇଟାକୁ ମିଶେଇ ଗୋଟେ ଧରିଲେ ୟାର ଏରିଆ ମନେକର A1, ୟାର ଏରିଆଟି A2, ଏ ଇଫେକ୍ଟିଭଟା କେତେ ନିଆଯିବ? ଏ ଇଫେକ୍ଟିଭଟା କ'ଣ ନେବ? ଅନଡିଫାଇଣ୍ଡ ହେଇଯିବ, ଅନଡିଫାଇଣ୍ଡ। ସେଇଥିପାଇଁ ଏ କେସ୍ରେ ରୋ ଇଫେକ୍ଟିଭଟା ଅନଡିଫାଇଣ୍ଡ ହେଇଯିବ ଯଦି ସିରିଜରେ ଏରିଆ ଅଲଗା ଅଲଗା ଥିବ। ସିରିଜ କନେକ୍ସନରେ ମାନେ ଗୋଟେ ତାରର ଏରିଆ ଯାହା ଥିବ, ଆଉ ଗୋଟେ ତାରର, ମାନେ ଏଟା କପର, ଏଟା ଆଇରନ୍, ଆଇରନ୍ର ଏରିଆଟା ଏରିଆ ଅଲଗା ଥିଲେ ସେଟା ରୋ ଇଫେକ୍ଟିଭ ଅନଡିଫାଇଣ୍ଡ ହେଇଯିବ। ଏଠି ରୋ ଇଫେକ୍ଟିଭ କେତେବେଳେ ପଚାରିବ ନା ଦିଟା କ୍ରସ୍ ସେକ୍ସନ ଏରିଆ ସମାନ ଥିଲେ। ଆଚ୍ଛା, ସିମିଲାରଲି ବର୍ତ୍ତମାନ କଥା ହେଲା ଯଦି ଏନ୍ଟା ଥିବ ତାହେଲେ ଏଠି କ'ଣ ହବ? Dot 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 ଦେଇକି ଏଲ୍ ଏନ୍ ହବ। ଏଠି ମଧ୍ୟ ଡଟ୍ ଡଟ୍ ଦେଇକି rho N L N by କ'ଣ ଏ, ତାପରେ କ୍ୟାନସେଲ କରିକି ତମେ ଫର୍ମୁଲା ବାହାର କରିପାରିବ। ଏଗୁଡ଼ା ହେଉଛି ନମ୍ବର 34ରେ ଅଛି। ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଲା ମୁଁ ଯଦି ପାରାଲାଲ କନେକ୍ସନ କରିବି, ଯୋଉଟା ନମ୍ବର 22ରେ ଅଛି, ପାରାଲାଲ କନେକ୍ସନ ମାନେ ଏମିତି ହେଇବ କନେକ୍ସନ ସବୁ ଯେ ଏଇଟା ମନେକର ଆଇରନ୍, ଏଇଟା କପର, ଏଇଟା ହଉଛି କ'ଣ ଆଇରନ୍। ଯେ ଦେଖ, ଏହାର ରୋ ୱାନ୍, ଏହାର ରୋ ଟୁ, ଏହାର area A1, A area A2, A ବି ସମାନ ଦେଇଛି ଆମର କ୍ୱେଶ୍ଚନରେ। କରେଣ୍ଟ ଏମିତି ପଶିକି ବାହାରିବ, ଟୋଟାଲଟାର ଗୋଟେ କ'ଣ ବାହାରିବ? ରୋ ଇଫେକ୍ଟିଭ ବାହାରିବ। ତ ପାରାଲାଲରେ one by R net is equal to କ'ଣ ଆସିବ? One by R1 plus କ'ଣ ୱାନ୍ ବାଇ R2। ତ ଏଠି ୱାନ୍ ବାଇ ଆର୍ ୱାନ୍ଟା କ'ଣ ହବ? ରୋ ଇଫେକ୍ଟିଭ, ଏଇ ଯୋଉ ଆର୍ ନେଟ୍ଟା ରୋ ଇଫେକ୍ଟିଭ, ଏଲ୍ଟା ସେ ଏଲ୍ ରହିବ। ଶୁଣ, ୟାର ଲେନ୍ଥ ବି ଏଲ୍, ୟାର ବି ଲେନ୍ଥ ଏଲ୍, ଦିଟା ଯୋଡ଼ି ଦେଲେ ଏମିତିଆ ପାରାଲାଲରେ ତା ଲେନ୍ଥ ସେ ଏକା ରହିବ ନା ରହିବ ଅଲଗା? କିନ୍ତୁ ଏରିଆଟା ବଢିଯିବ। ତ ଏଲ୍ ବାଇ କ'ଣ ହେଇଯିବ ନା ଏଲ୍ ବାଇ ଟୁ ଏ ହେଇଯିବ। ଯଦି ଅଲଗା ଅଲଗା ଏରିଆ ହେଇଥାନ୍ତା, A1 plus A2 ନିଆ ହେଇଥାନ୍ତା ଏଇଠି, ହଁ ନା ନାହିଁ? ଏଟା ଆସିବ ରୋ ୱାନ୍, ଏଟା ଏଲ୍ ବାଇ ଏ, ଏଠି plus one by rho two L by A। ତ ଏଗୁଡ଼ା ସବୁ କ୍ୟାନସେଲ ହେଇଯିବ। କ୍ୟାନସେଲ ହେଇଗଲା ପରେ ରୋ ଇଫେକ୍ଟିଭର ଫର୍ମୁଲା ତମେ ପାଇବ କେତେ? Two into rho one into rho two, ମାନେ ଯୋଉ ସିଗ୍ମା ଇଫେକ୍ଟିଭ ଫର୍ମୁଲାଟା ପାଇବ by rho one plus rho two। ତମେ ଯଦି ସିଗ୍ମାକୁ କନଭର୍ଟ କରିଦବ, କାରଣ ୱାନ୍ ବାଇ ରୋ ଇଫେକ୍ଟିଭଟା ହେଉଛି ଟୁ ସିଗ୍ମା।
ବା ଏଟାକୁ ଏମିତି ବି ପାଇପାରିବ ଯେ 2 by rho effective is equal to ପାଇପାରିବ 1 by rho 1 plus 1 by rho 2। ଏଟା ବି ଏମିତି ପାଇପାରିବ। କଲେ ଏଥିରୁ ତମର ସିଗ୍ମା ଇଫେକ୍ଟିଭ କଲେ ଏଟା ବାହାରିବ। ସିଗ୍ମା ଇଫେକ୍ଟିଭ ଏଟା ହଉଛି ସିଗ୍ମା 1, ଏଟା sigma 2, sigma 1 plus sigma 2 by 2 ଆସିବ। ଶୁଣ, ତମେ ଚିନ୍ତା କର, ଲେନ୍ଥ ଏଠି ଅଲଗା ହେଇପାରିବନି। ମନେକର ସିରିଜରେ ଜଣଙ୍କ ଲେନ୍ଥ ଅଛି, ଜଣ ଏମିତି ଅଲଗା ଅଲଗା ଲେନ୍ଥ ଅଛି। ସିରିଜରେ ଏରିଆଟା ସିନା ମୁଁ A1 A2 ମିଶେଇ ଦେବି, କିନ୍ତୁ ଲେନ୍ଥ କ'ଣ ଧରାଯିବ? ଏଇଟା L1, ଏଟା L2 ଅଛି। ଲେନ୍ଥ ଅନଡିଫାଇଣ୍ଡ। ଲେନ୍ଥ ଯଦି ଅଲଗା ଅଲଗା ହେଇଥିବ ପାରାଲାଲରେ, ତ ସେଠି ଏଲ୍ଟାକୁ ଏଲ୍ ଇଫେକ୍ଟିଭଟା ଅନଡିଫାଇଣ୍ଡ ହେଇଯିବ। ଏଲ୍ ଜାଗାରେ କ'ଣ ଲେଖିବ ତମେ? L1 ଲେଖିବ ନା L2 ଲେଖିବ? କ'ଣ ଲେଖିବ? କିଛି ଲେଖିପାରିବନି। ତ ରୋ ଇଫେକ୍ଟିଭ ବାହାର କରିହେବନି। ସେଥିପାଇଁ ପାରାଲାଲରେ ରୋ ଇଫେକ୍ଟିଭଟା ଅନଡିଫାଇଣ୍ଡ ହେଇଯିବ if L1 is different from L2। ବୁଝିପାରୁଛ ତ? ଏହା ହେଉଛି କଥା। ତ ବର୍ତ୍ତମାନ ଏତିକି ଗଲା ପରେ ମୁଁ ତମକୁ ଲାଷ୍ଟ ଜିନିଷ ଯୋଉଟା କହିବି, ସେଟା ହେଉଛି କ୍ୱେଶ୍ଚେନ୍। ଏଇଠି ଗୋଟେ ରହୁଛି ଭଲ କ୍ୱେଶ୍ଚେନ୍ ଯେ ତମର ଏଇଠି ନମ୍ବର 33ରେ ଗୋଟେ ଭଲ କ୍ୱେଶ୍ଚେନ୍ ଅଛି। ନମ୍ବର 33ରେ କ'ଣ ଅଛି? ନମ୍ବର 33ରେ ଗୋଟେ ଭଲ କ୍ୱେଶ୍ଚେନ୍ ଅଛି। ସେଟା ହେଉଛି କ'ଣ ନା two wire some same metal have, ଏକା ମେଟାଲର ତାର କ୍ରସ୍ ସେକ୍ସନ ଏରିଆ ରେସିଓ ମାନେ A1 is to A2 ଦେଇଛି କ'ଣ କହିଲ? 3/1। ସେ କହିଛି thicker wire resistance 3 ohm, 10 ohm। Thicker wire ମାନେ ମନେକର ଯଦି ଏ ୱାନ୍ ଏଟାକୁ ଏ ୱାନ୍ଟାକୁ ମୁଁ ଏ ଧରିବି, ମାନେ ଏ ଟୁଟାକୁ ଯଦି ମୁଁ ଧରିବି କ'ଣ ଏ, ତାହେଲେ ଏ ଟୁଟା ହବ କ'ଣ? ଏ ଟୁଟା ଯଦି ଏ ହବ, ଏଇଟା ଥ୍ରୀ ଗୁଣା ହବ, ଥ୍ରୀ ହବ। ଥିକର ୱାୟାର ହେଉଛି ଏଇଟା। ଥିକର ୱାୟାର ରେଜିଷ୍ଟାନ୍ସର R1 ଧରୁଛି, ସେଟା rho one rho L length ସମାନ ଅଛି, ସେମ୍ ଲେନ୍ଥ। ତ ଏରିଆଟା ଆମର କ'ଣ ନିଆଯିବ? ଥ୍ରୀ ଏ। ସେଇଟା ଦେଇଛି 10 ଓମ୍। ତ ଥିନର ୱାୟାରଟା କେତେ ହବ? ଥିନର ୱାୟାରଟା ହବ ରୋ ଏଲ୍ ବାଇ ଏ। ତ ଏଇଟା ଯଦି ହେଉଛି 3 ଓମ୍ ହବ, ରୋ ଏଲ୍ ବାଇ ଏଟା ହେଉଛି 10 ଇଣ୍ଟୁ 3 ହେଇଯିବ, ତାମାନେ କେତେ ହବ? 30 ଓମ୍। ସେ କହିବ ସିରିଜରେ ଅଛି। ଯଦି ସେମାନେ ସିରିଜରେ ଥିବେ, ତାହେଲେ ତାକୁ ଯଦି ସିରିଜରେ ଏମିତି ରଖାଯିବ, ମନେକର ଏଇଟା ଥିକର ୱାୟାର, ତାପରେ ଥିନର ୱାୟାର, ଏମିତିଆ ଲେନ୍ଥ ସମାନ ଅଛି, ୟା ରେଜିଷ୍ଟାନ୍ସ R1, ୟା ରେଜିଷ୍ଟାନ୍ସ R2। ତ ଆର୍ ନେଟ୍ ସିରିଜରେ କ'ଣ ହବ ଯେ R1 into R2 by R1 plus R2। ତାମାନେ ହେଇଯିବ 10 ଇଣ୍ଟୁ ଥିକର, ଏଟା 10 ଇଣ୍ଟୁ 30 ବାଇ କ'ଣ ହବ ଯେ 10 ପ୍ଲସ୍ 30। କ୍ୱେଶ୍ଚନଟା ଯଦି ପାରାଲାଲରେ ପଚାରିଥାନ୍ତା, କ'ଣ ହେଇଥାନ୍ତା ଆନ୍ସର? ସରି, ଏଟା ସିରିଜରେ ଦେଇଛି ନା, ସିରିଜରେ ଦେଲେ ଏଟା R1 plus R2 ହେଇଯିବ। ସିରିଜରେ, ଏଟା ସିରିଜରେ R1 plus R2, 10 plus 30, ଏଟା ହେଇଯିବ 40 ଓମ୍। ଯଦି ପାରାଲାଲ କହିଥାନ୍ତା, କ'ଣ ହେଇଥାନ୍ତା ନା ପାରାଲାଲରେ କହିଥିଲେ କ'ଣ ହେଇଥାନ୍ତା କୁହ ମତେ। ପାରାଲାଲରେ କହିଥିଲେ ତମର, ପାରାଲାଲରେ କହିଥିଲେ ଯେ ଆର୍ ନେଟ୍ ପାରାଲାଲରେ କ'ଣ ହେଇଥାନ୍ତା ତମର? 2 R1 into R2 by, sorry, R1 into R2 by R1 plus R2, ତାମାନେ 10 into 30 by 10 plus 30 ହେଇଥାନ୍ତା ନା ନାହିଁ? ଆଚ୍ଛା, ଏ କ୍ୱେଶ୍ଚନ ଯଦି ନ କହି କହିଥାନ୍ତା, ଏଇ ଥିନର ୱାୟାରର ରେଜିଷ୍ଟାନ୍ସ ଦେଇଥାନ୍ତା 10 ଓମ୍, କ୍ୱେଶ୍ଚନ ମନେକର ମଡିଫାଇ କରିବ, ମାନେ ନମ୍ବର 33 ଡ୍ୟାସ୍ ଯେ ଥିନର ହେଉଛି କେତେ? 10 ଓମ୍ ଯଦି ଦେଇଥିବ, ତାହେଲେ ଏଇଟା ହେଇଯିବ ଆମର 10 ଓମ୍। ଏଇଟା 10 ଓମ୍ ହେଲେ ଏଇଟା କ'ଣ ହବ ଜାଣିଛ ନା? 10 ବାଇ 3 ଓମ୍ ହବ। ତାହେଲେ ଏଟା ହବ 10 ବାଇ 3 ପ୍ଲସ୍ କ'ଣ 10 ଯାହା ହେଇଥାନ୍ତା। ଏଠି ବି ସେମିତି ହବ, ଏଟା 10 by 3 into 10 by 10 by 3 plus 10, ଏମିତି ହେଇଥାନ୍ତା ଆନ୍ସର। ବୁଝିପାରୁଛ? ମୁଁ କ୍ୱେଶ୍ଚନଟା ମଡିଫାଇ କରିଦେଲି ଦୁଇଟା ଉପାୟରେ। ଆଚ୍ଛା, ବର୍ତ୍ତମାନ ଲାଷ୍ଟ ଥିଙ୍ଗ ଆମେ ଆସିବା ନମ୍ବର 28। ନମ୍ବର 28ରେ କ'ଣ ଅଛି ତମର? Will come to number 28। Number 28ରେ କ'ଣ ଅଛି ତମର? ନମ୍ବର 28ରେ ଏଟା ଅଛି 4 ମାଇକ୍ରୋଫାରେଡ, ଏଟା 4 ମାଇକ୍ରୋଫାରେଡ, ଏଟା ହଉଛି କେତେ? 2 ମାଇକ୍ରୋଫାରେଡ, ଏଟା ହଉଛି କେତେ? 4 ମାଇକ୍ରୋଫାରେଡ, ଏଟା ହଉଛି କେତେ? 2 ମାଇକ୍ରୋଫାରେଡ। ଏମିତି ହେଇକି ତମର ସେ କହୁଛି ମଝିରେ ଅନେକ ସେକ୍ସନ ଅଛି। ଆଚ୍ଛା, ଏଠି ପୁଣି ଲାଷ୍ଟକୁ ଅଛି କ'ଣ? ଏମିତି ଅନେକ ସେକ୍ସନ ଅଛି। 4 ମାଇକ୍ରୋଫାରେଡ, ଏଟା ହଉଛି 2 ମାଇକ୍ରୋଫାରେଡ, ଏଟା ପୁଣି ଅଛି 4 ମାଇକ୍ରୋଫାରେଡ, ଏଟା ହଉଛି 2 ମାଇକ୍ରୋଫାରେଡ, ଏମିତି ଅଛି। ସେ ପଚାରିଛି, ଏଠି ଗୋଟେ କ୍ୟାପାସିଟାନ୍ସ ସି ଅଛି। ସେ ପଚାରୁଛି ସି ର ଭ୍ୟାଲୁ କେତେ ହେଲେ ଏ ରେଜିଷ୍ଟାନ୍ସ ଏକ୍ରସ୍, ମନେକର ଏଟା AB, net capacitance across AB ସେଟା ହବ independent of C, independent of sections, number of sections, if C ର ଭ୍ୟାଲୁ କେତେ ହେଇଥିବ?
ଏଇଟା ହେଉଛି କ୍ୱେଶ୍ଚନ୍। ସିର ଭ୍ୟାଲୁ କେତେ ହେଲେ ତମର ଏଇଟା କ'ଣ ଗୋଟେ ସେକ୍ସନ, ଦୁଇଟା ସେକ୍ସନ, ତିନି, ଯେତେଟା ସେକ୍ସନ ରହୁ କିଛି ଯାଏ ଆସେ ନାହିଁ। ଏଭଳିଆ କ୍ୱେଶ୍ଚନ୍ ଏଇଟା ଏସ୍ ସି ବର୍ମା ସାର୍ଙ୍କ ପ୍ରୋବ୍ଲେମଟା, ଏସ୍ ସି ବର୍ମା ସାର୍ଙ୍କର। ଏଇଟା ଇନଡାଇରେକ୍ଟଲି ଏଇଟା ଅର୍ଥ ହେଲା ଯେ ଏଇ ଯେଉଁ ଟୋଟାଲ କ୍ୟାପାସିଟାନ୍ସ ମିଶିକି ଯଦି ସି ହେଇଯିବ, ତାମାନେ ଅଟୋମେଟିକାଲି ଗୋଟେ ସେକ୍ସନ କମିଗଲା, ପୁଣି ତାପରଟା ମିଶିକି ସି ହେଇଯିବ, ତାପରଟା ମିଶିକି ସି ହେଇଯିବ। ତାମାନେ ଇନଡାଇରେକ୍ଟଲି କହୁଛେ ଏହାର ଭ୍ୟାଲୁଟା କ'ଣ ହେବା ଦରକାର? ସି ହେବା ଦରକାର। ଏହାର ଭ୍ୟାଲୁ ସି ହେଲେ ଏଟା କେତେ ହେବା ଦରକାର ନା 4 ଓମ୍ ହେବା ଦରକାର, 4 ମାଇକ୍ରୋଫାରେଡ୍ ହେବା ଦରକାର। କାରଣ 4 4 ହେଲେ 2 ହେଇଯିବ, 2 2 ପୁଣି ଆଉ ଥରେ କ'ଣ ହେଇଯିବ? 4 ହେଇଯିବ। ଟୋଟାଲଟା ବି କ'ଣ ହେଇଯିବ? ସି 4 ହେଇଯିବ, 4 ମାଇକ୍ରୋଫାରେଡ୍ ହେଇଯିବ। ତା ଆନ୍ସର ହେଉଛି 4 ମାଇକ୍ରୋଫାରେଡ୍। ମ୍ୟାଥମେଟିକାଲ ଯଦି କରିବ, ସେଟା ହେଉଛି କେତେ ନା 4 ସିଟା ହେଉଛି କ'ଣ ଅଛି ପାରାଲାଲ ସିରିଜରେ, ପାରାଲାଲ ଫର୍ମୁଲା ପଡ଼ିବ, ପ୍ଲସ୍ ୟା ସହିତ ଅଛି ପାରାଲାଲରେ, plus 2 should be equal to C। ଏଠୁ ସିର ଭ୍ୟାଲୁ ବାହାର କଲେ 4 ମାଇକ୍ରୋଫାରେଡ୍ ହେବ। ବୁଝିପାରୁଛ? ଏଇଟା ହେଉଛି ଗୋଟେ ଟେକ୍ନିକାଲ କ୍ୱେଶ୍ଚନ୍ସ ଅଛି। ଆଚ୍ଛା, ତମକୁ ମୁଁ ଏତିକିରେ ଛାଡ଼ୁଛି, ତମେ ଟ୍ରାଏ କର କ୍ୱେଶ୍ଚନ୍ ଗୁଡ଼ାକ। ଏବଂ ମୋତେ ଲାଗୁଛି ମୁଁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ତା ଭିତରେ ବାଛିକି ସବୁ କରିଦେଲି। ମାନେ ବେଷ୍ଟ ଅଫ୍ ଲକ୍।